ଖାରବେଳଙ୍କ କୃତିତ୍ୱ ଆଲୋଚନା କରୁଥିଲେ, କାଲି ଅଧାରେ ରହିଯାଇଥିଲା। ପୁଣି ଥରେ ତାକୁ ମୁଁ ରିକ୍ୟାପ୍ କରିଦଉଛି, ଯୋଉଠୁ ଛାଡ଼ିଥିଲେ ସେଇଠୁ ଆମେ ଆରମ୍ଭ କରିବା। ଖାରବେଳଙ୍କ କୃତିତ୍ୱ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପ୍ରାୟ ଆସେ, ଆଉ ଅପସନାଲରେ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର, ବହୁତ ପପୁଲାର କ୍ୱେଶ୍ଚନ ବି। କିନ୍ତୁ ଜିଏସ୍ ପାଇଁ ବି ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଏ ବର୍ଷ ସିଲାବସରେ ଲେଖା ହେଇଛି ଆପଣଙ୍କର ଖାରବେଳ, ଡିଟେଲ ଅଛି ସିଲାବସରେ। ଓକେ, ତା ଛଡା ପ୍ରିଲିମ୍ସ ପାଇଁ ତ ଇମ୍ପୋର୍ଟାଣ୍ଟ ଆପଣଙ୍କର ତାଙ୍କର କୃତିତ୍ୱ ଗୋଟେ, ତାଙ୍କର କୋଉ ବର୍ଷ କଣ କରିଥିଲେ। ପ୍ରିଲିମ୍ସରେ ତ ସେଇଆ ହିଁ କ୍ୱେଶ୍ଚନ ଆସିବ, ସେ ଷ୍ଟେଟମେଣ୍ଟ ବେସ୍ଡ ଆସୁ କିମ୍ବା ଏନି ଅଦର କାଇଣ୍ଡ ଅଫ ଆସୁ। ଓକେ, ତ ଖାରବେଳଙ୍କ କୃତିତ୍ୱ ଆମେ ଯୋଉ ଆଲୋଚନା କରୁଥିଲେ, ହାତୀଗୁମ୍ଫା ଶିଳାଲେଖରୁ ଆମେ ତାଙ୍କର କୃତିତ୍ୱ ବିଷୟରେ ଜାଣିବାକୁ ପାଆନ୍ତି। ଆଉ ତାଙ୍କର ଶାସନର 13 ବର୍ଷ ପର୍ଯ୍ୟନ୍ତ ବା 13th ରେଜନାଲ ଇୟର ପର୍ଯ୍ୟନ୍ତ ସିଏ ଯାହା ଯାହା ସବୁ କରିଥିଲେ, ତାର କ୍ରମାନ୍ୱୟରେ ବା କ୍ରୋନୋଲୋଜିକାଲ ୱେରେ ଆପଣଙ୍କର ଲେଖାଯାଇଛି। ଓକେ, ତ ଏଇ ଯୋଉ ତାଙ୍କର ଆଚିଭମେଣ୍ଟସ ଗୁଡା ବା କୃତିତ୍ୱ ଗୁଡା, ସେଗୁଡା ଆପଣଙ୍କର ତୃତୀୟ ଧାଡିରୁ ଆରମ୍ଭ କରାଯାଇଛି। ପ୍ରଥମ ଦିଟା ଧାଡି କଣ ଅଛି? ତାଙ୍କର ବଂଶ ପରିଚୟ, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଶିକ୍ଷା ଦୀକ୍ଷା, ସେଗୁଡା ବିଷୟରେ ପ୍ରଥମ ଦିଟା ଧାଡିରେ ଲେଖା ହେଇଛି, ଆମେ ଯୋଉଗୁଡା କି ଆଲୋଚନା କରିସାରିଥିଲେ ପୂର୍ବରୁ। ଆଜି ଯଦି ଆମେ ଆରମ୍ଭ କରିବା ତୃତୀୟ ଧାଡିରୁ, ଯୋଉଥିରେ କି ତାଙ୍କର ଶାସନର ବା ସିଏ ଯେତେବେଳେ ମହାରାଜା ଭାବେ ବା କଳିଙ୍ଗାଧିପତି ଭାବରେ ସିଏ ସିଂହାସନ ଆରୋହଣ କରନ୍ତି, ସେତେବେଳେ ତାଙ୍କର ପ୍ରଥମ ବର୍ଷରୁ ଶାସନ ତାଙ୍କର କଣ ରହେ। ପ୍ରଥମ ବର୍ଷର ଶାସନ ତୃତୀୟ ଧାଡିରେ ଲେଖା ହେଇଛି। ଦେଖିବେ ପ୍ରିଲିମ୍ସରେ କଣ ହେଲା ଆସିପାରେ ଆପଣଙ୍କର। ଓକେ, କାଲି ଯେମିତି ମୁଁ କହୁଥିଲି ଯେ ଯୋଉ ଲେଖାଯାଇଛି ସମ୍ପୂର୍ଣ୍ଣ ଭାବରେ ମୁଁ ତ ସବୁଟା କହିବା ସମ୍ଭବ ନୁହଁ, କିନ୍ତୁ ତଥାପି ଗୋଟେ ଯୋଡ଼ିଏ ଲାଇନ ମୁଁ ଆପଣଙ୍କର ପ୍ରଥମ ବର୍ଷରେ କଣ ଲେଖାଯାଇଛି କହିଦଉଛି। ଆଗରୁ ବି କହିଛି, ହଁ, ଲାଙ୍ଗୁଏଜ ବିଷୟରେ ବି କାଲି କନଫ୍ୟୁଜନ ଥିଲା ଆପଣଙ୍କର, କହୁଥିଲେ ଯେ କୋଉ ଲାଙ୍ଗୁଏଜରେ ଲେଖା ହେଇଛି ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ। ମୁଁ ପୂର୍ବରୁ ବି କହିଥିଲି ପୂର୍ବ କ୍ଲାସରେ, ହାତୀଗୁମ୍ଫା ଇନସ୍କ୍ରିପସନ ଆପଣଙ୍କର ଓଡ୍ର ପ୍ରାକୃତରେ ଲେଖା ହେଇଛି, ପ୍ରାକୃତ ଭାଷାରେ ଲେଖା ହେଇଛି ବା ପ୍ରାକୃତ ଭାଷାରେ ଲେଖା ହେଇଛି। ପ୍ରାକୃତର ବହୁତ ଗୁଡାଏ ଭେରାଇଟି ଅଛି ଆପଣଙ୍କର, ଯେମିତିକି ସୁରସେନୀ ଅଛି, ପୈଶାଚୀ ଅଛି, ଆପଣଙ୍କର ଅର୍ଦ୍ଧମାଗଧୀ ଅଛି, ବିଭିନ୍ନ ପ୍ରକାର ଆପଣଙ୍କର ପ୍ରାକୃତ ଭାଷାର ବିଭିନ୍ନ ଭାରିଆଣ୍ଟ ଦେଖିବାକୁ ପାଆନ୍ତି। ଆଉ ତାର ଓଡ଼ିଆ ଭାରିଆଣ୍ଟଟା ହଉଛି ଆପଣଙ୍କର ଯଦି କହିବା ଅଡ୍ର ପ୍ରାକୃତି, ସରି, ଅଡ୍ର ପ୍ରାକୃତ ଭାଷା। ଆଉ ତାକୁ ନେଇକି ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉପସ୍ଥାପନ କରିକି ହିଁ ଓଡ଼ିଆ ଭାଷା ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ ବି ପାଇଛି। ଓକେ, ଏଇ ଯୋଉ ତୃତୀୟ ଧାଡି କଥା ମୁଁ ଯୋଉ କଥାଟା କହୁଥିଲି ଯେ ତୃତୀୟ ଧାଡିରେ ଲେଖାଯାଇଛି କଣ? ତୃତୀୟ ଧାଡିରେ ଲେଖାଯାଇଛି, କଳିଙ୍ଗ ରାଜବଂଶ ପୁରୁଷ ଯୁଗେ ମହାରାଜା ଭିସେଚନମ ପାପୁନାତି ଅଭିଷିତ ମାତ ଚ ପଦମେ ବସେ, ଏମିତି ଶବ୍ଦ ବ୍ୟବହାର କରାଯାଇଛି। ତା ଛଡା ବାତ ବିହିତ ଗୋପୁର ପାକାର ନିବେଶନମ ପଟି ସଂଖ୍ୟାରୟତି କଳିଙ୍ଗ ନଗରୀ କ୍ଷିବିରମ, ଏମିତି ଶବ୍ଦ ଲେଖା ହେଇଛି। ଆପଣମାନେ ଚାହିଁଲେ ବି ଯୋଉମାନେ ଲିଙ୍ଗୁଇଷ୍ଟିକ ବା ଯୋଉମାନେ ଭାଷା ଉପରେ ଇଣ୍ଟରେଷ୍ଟ ରଖନ୍ତି, ଆପଣମାନେ ଯଦି ବ୍ରାହ୍ମୀ ଲିପି ବିଷୟରେ ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ, ଯଦି ହିଷ୍ଟ୍ରି କିମ୍ବା ଆର୍କିଓଲୋଜିର ଷ୍ଟୁଡେଣ୍ଟ ତାହେଲେ ନିଶ୍ଚିତ ଭାବରେ ହୁଏତ ପଢି, ଆର୍କିଓଲୋଜି ଷ୍ଟୁଡେଣ୍ଟ ତ ନିଶ୍ଚିତ ଭାବରେ ପଢିଥିବେ, କିନ୍ତୁ ହିଷ୍ଟ୍ରିକାଲ ଷ୍ଟୁଡେଣ୍ଟ, ହିଷ୍ଟ୍ରି ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ବେସ୍ଡ ସେଟା କଣ ପାଇଁ ନା ସେଥିରେ ଆପଣଙ୍କର କମ୍ପଲସରି ସେଟା ନଥାଏ, କିନ୍ତୁ ଷ୍ଟିଲ୍ ଯଦି ହିଷ୍ଟ୍ରି ବି ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ପଢିଥିବେ, ଗଲେ କେବେ ପଢିପାରିବେ। ଓକେ, ସେଥିରେ ଆହୁରି ବି ଶବ୍ଦ ଆଡ କରାଯାଇଛି, ଶୀତଳ ତଡାଗ ପଦୀୟଚ ବନ୍ଧାପୟତି ସବୁଆନ ପତି ସଂସ୍ଥାପନମ ଚ, ଏମିତି ଶବ୍ଦ ବ୍ୟବହାର କରାଯାଇଛି, ଯୋଉଟା କି ତୃତୀୟ ଧାଡିରେ ଲେଖା ହେଇଛି। ଯୋଉ ଗପଟା ମୁଁ କହିଲି ଆପଣଙ୍କୁ, ଯୋଉଟା କିଛି ବୁଝିପାରିଥିବେ କିଛି ବୁଝିପାରିନଥିବେ, ତାର ଅର୍ଥ ଯଦି ଆମେ ଦେଖିବା, ଏହାର ଅର୍ଥ ଯୋଉଟା ତୃତୀୟ ଧାଡିରେ ଆପଣଙ୍କର ଲେଖା ହେଇଛି, ତାର ଅର୍ଥ ହଉଛି ଖାରବେଳ ସିଂହାସନ ଆରୋହଣର ପ୍ରଥମ ବର୍ଷରେ ରାଜଧାନୀ କଳିଙ୍ଗ ନଗରୀ, ଯୋଉଟା ବର୍ତ୍ତମାନ ଭୁବନେଶ୍ୱର ନିକଟସ୍ଥ ଆପଣଙ୍କର ଶିଶୁପାଳଗଡ଼ ର ସଂସ୍କାର ଆଉ ଶ୍ରୀବୃଦ୍ଧି ପାଇଁ ପ୍ରୟାସ କରିଥିଲେ ବା ପ୍ରଯତ୍ନ କରିଥିଲେ। ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା, ରାଜଧାନୀର ସିଏ ପୁନର୍ନିର୍ମାଣ କାର୍ଯ୍ୟ ପ୍ରଥମ ବର୍ଷ ତାଙ୍କ ଶାସନର ସିଏ କରିଥିଲେ, ତାର ଶ୍ରୀବୃଦ୍ଧି ପାଇଁ ପ୍ରଯତ୍ନ କରିଥିଲେ। କଥାଟା ହଉଛି ଆପଣଙ୍କର ସେଇ ସମୟରେ ବାତ୍ୟା ବିଧ୍ୱସ୍ତ ହେଇଯାଇଥିଲା କଳିଙ୍ଗ ନଗରର ରାଜଧାନୀ। କଳିଙ୍ଗ ନଗରର ଅଟ୍ଟାଳିକା ଗୁଡା, ଦୁର୍ଗ ଗୁଡା ବାତ୍ୟା ଦ୍ଵାରା ଆପଣଙ୍କର ଯଦି କହିବା ଧ୍ୱସ୍ତ ପ୍ରାପ୍ତ ହେଇଥିଲା। କଣ ପାଇଁ ନା ଆମେ ଜାଣିଛନ୍ତି ଓଡିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ। ସେଇଥିରେ ତ ଯଦି କହିବା ସବୁଠୁ ପ୍ରମୁଖ ଆପଣଙ୍କର 1999ର ଯୋଉ ସୁପର ସାଇକ୍ଲୋନ, ତାପରେ ବି ଫନି, ହୁଡ ହୁଡ, ଏମିତି ବହୁତ ପ୍ରକାର ବାତ୍ୟା ଆମେ ଦେଖନ୍ତି, ପ୍ରାୟ ଦେଖନ୍ତି ଆମେ ସାଇକ୍ଲୋନ ଓଡିଶାକୁ ହିଟ୍ କରିଥାଏ।
ଓକେ, ସେଇ ଯୋଉ ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରର ତୋରଣ ବା ଗେଟୱେ ଯୋଉଟା, ତାର ପ୍ରାଚୀର, ତାର ଅଟ୍ଟାଳିକା ଗୁଡ଼ିକର ସମୂହ ଯୋଉଗୁଡ଼ା ଧ୍ୱଂସ ପ୍ରାପ୍ତ ହେଇଥିଲା, ସେଗୁଡାର ପୁନର୍ନିର୍ମାଣ କରିଥିଲେ ପ୍ରଥମ ବର୍ଷରେ। ତା ଛଡା ପୁଷ୍କରଣୀ ଖନନ, ଉଦ୍ୟାନ ରଚନା, ଭଗ୍ନ ଯୋଉ ସବୁ ପ୍ରଣାଳୀ ସବୁ ଥିଲା ସେ ସବୁର ସଂସ୍କାର ବି କରିଥିଲେ। ଏଇଗୁଡ଼ା କରିବା ଦ୍ୱାରା ରାଜଧାନୀର ସିଏ ଯୋଉ ଲୁପ୍ତ ସୌନ୍ଦର୍ଯ୍ୟ ଥିଲା ତାକୁ ସିଏ ଫେରେଇ ଆଣିଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଥିରେ ଯୋଉଟା ଆପଣଙ୍କ ପାଇଁ ପରୀକ୍ଷା ପାଇଁ ଉପଯୋଗୀ ସେ ହଉଛି ଏଇ ଯୋଉ ଜନକଲ୍ୟାଣ କାର୍ଯ୍ୟ କରିଥିଲେ, ସିଏ ରାଜଧାନୀର ପୁନର୍ନିର୍ମାଣ କରିଥିଲେ, ସେଥିପାଇଁ ରାଜକୋଷରୁ 35 ଲକ୍ଷ ଟଙ୍କା ବ୍ୟୟ ହେଇଥିଲା। ଓକେ, 35 ଲକ୍ଷ ଟଙ୍କା ବା 35 ଲକ୍ଷ ମୁଦ୍ରା ବ୍ୟୟ ହେଇଥିଲା। ଇଏ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସାମରେ ପ୍ରିଲିମ୍ସରେ ଆସିପାରେ ଆପଣଙ୍କର। 35 ଲକ୍ଷ ଟଙ୍କା ଖର୍ଚ୍ଚ କରେଇଥିଲେ ସିଏ ରାଜଧାନୀର ପୁନର୍ନିର୍ମାଣରେ। ଆସିବା ଦ୍ୱିତୀୟ ବର୍ଷକୁ। ଦ୍ୱିତୀୟ ବର୍ଷର ଶାସନ କଣ ଥିଲା? ଦ୍ୱିତୀୟ ବର୍ଷରେ ତାଙ୍କର କାର୍ଯ୍ୟ କଣ ଥିଲା? କଣ ସବୁ କରିଥିଲେ ରାଜ୍ୟତ୍ୱର ଦ୍ୱିତୀୟ ବର୍ଷ? ପ୍ରଥମ ବର୍ଷ ରାଜଧାନୀର ପୁନର୍ନିର୍ମାଣ କରିସାରିଲା ପରେ ଦ୍ୱିତୀୟ ବର୍ଷ ଥିଲା ସାମରିକ ଅଭିଯାନର ବର୍ଷ। ସାମରିକ ଅଭିଯାନ ସେଟା ପୁଣି ଥିଲା କୋଉଠି? ଆପଣଙ୍କର ଦାକ୍ଷିଣାତ୍ୟ ଅଭିଯାନ ଥିଲା। କଥାଟା ହଉଛି ଆପଣଙ୍କର ସମ୍ରାଟ ଅଶୋକଙ୍କ ଯୋଉ ଅଶୋକ ଯୋଉ ଭୁଲ ଲୁଣ୍ଠିତ କରିଥିଲେ ଓଡ଼ିଶାର ସ୍ୱାଧୀନତାକୁ ବା ଓଡ଼ିଶା ଗୋଟେ ଅବିଜିତ ଓଡ଼ିଶା ରାଜ୍ୟକୁ ଯେତେବେଳେ ବିଜୟ ଲାଭ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଲୋକମାନଙ୍କର କନଫିଡେନ୍ସ ଖସି ଯାଇଥିଲା ବା ଯଦି କହିବା ନିଜ ଉପରେ ଆତ୍ମବିଶ୍ୱାସ ଆପଣଙ୍କର ଆସିନଥିଲା। ସେଇ ହୃଦ ଗୌରବକୁ ଫେରେଇ ଆଣିବା ପାଇଁ ଖାରବେଳ ବଦ୍ଧପରିକର ଥିଲେ। ଓକେ, ସେଇଥିପାଇଁ ସିଏ ଆପଣଙ୍କର ଚତୁରଙ୍ଗ ବଳ ନେଇକି ଜଷ୍ଟ, ଆଚ୍ଛା, ଟିକେ ଜଷ୍ଟ ମୁଁ ପିନ୍ କରିଦଉଛି ଟିକେ ପୋଷ୍ଟଟାକୁ ଆଗ। ଓକେ, ମୁଁ କାଲି କହୁଥିଲି ଡିସ୍କସନ। ହଁ, ନମସ୍କାର। ଆପଣଙ୍କର ସେ ଯୋଉ ଚତୁରଙ୍ଗ ବଳ, ଚତୁରଙ୍ଗ ବଳ କହିଲେ ଅଶ୍ୱ, ଗଜ, ନର, ରଥ, ଏଗୁଡାକୁ ନେଇକି ତାଙ୍କର ଯୋଉ ସୁବିଶାଳ ସୈନ୍ୟବାହିନୀ ଗଠନ କରିଥିଲେ ଖାରବେଳ, ଯୋଉ ଯୁଦ୍ଧ ପିପାସୁ ତାଙ୍କର ମାନସିକତାକୁ ନେଇକି ସିଏ ଚତୁରଙ୍ଗ ବଳ ଗଠନ କରିଥିଲେ। ସେଇ ଚତୁରଙ୍ଗ ବଳ ସହାୟତାରେ ସିଏ ସାତବାହନ ନରପତି ପ୍ରଥମ ସାତକର୍ଣ୍ଣୀଙ୍କର ରାଜ୍ୟ ଅଧିକାର କରିବା ପାଇଁ ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ଆଉ ଏଇ ଅଭିଯାନରେ ସେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହେଇଯାଇଥିଲେ, କୃଷ୍ଣା ନଦୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ତ ଦାକ୍ଷିଣାତ୍ୟ ଅଭିଯାନ ସାତବାହନଙ୍କ ଏଗନେଷ୍ଟରେ ଥିଲା। ଓକେ, ସାତବାହନ ରାଜ୍ୟ, ସେଥିରେ ସେତେବେଳେ ରାଜା ଥିଲେ ପ୍ରଥମ ସାତକର୍ଣ୍ଣୀ। ଆପଣଙ୍କର ପ୍ରଥମ ସାତକର୍ଣ୍ଣୀ, ଏଗୁଡ଼ା ପ୍ରିଲିମ୍ସ ପାଇଁ ସବୁ ଇମ୍ପୋର୍ଟାଣ୍ଟ। ଓକେ, ସାତକର୍ଣ୍ଣୀ ତାଙ୍କ ରାଜ୍ୟ ଅଧିକାର କରିବାକୁ ଯାଇଥିଲେ। କେତେ ପର୍ଯ୍ୟନ୍ତ ଯାଇଥିଲେ? କୃଷ୍ଣା ନଦୀ ପର୍ଯ୍ୟନ୍ତ ଯାଇଥିଲେ। ମୁଁ କୃଷ୍ଣା ଲେଖୁଛି, ଓଡିଆ ଟର୍ମ ଗୁଡା ଲେଖୁଛି। ଇଂଲିଶରେ ଲେଖିଲେ କ୍ରିଷ୍ଣା ଲେଖିଥାନ୍ତେ, ମୁଁ ଓଡିଆ ଲେଖୁଛି। ଆକ୍ଚୁଆଲି ସେଟା ଇଂଲିଶରେ ବି କିମ୍ବା ହିନ୍ଦୀରେ ବି କୃଷ୍ଣା ହିଁ ଲେଖାଯାଏ, କିନ୍ତୁ କଥାଟା ହଉଛି ହିନ୍ଦୀ କିମ୍ବା ସଂସ୍କୃତରେ ରୁ ଉଚ୍ଚାରଣ ନାହିଁ। ଆମେ ଯୋଉ ଓଡିଆ ଭାଷାରେ ଗୋଟେ ରୁ ଫଳା ବ୍ୟବହାର କରନ୍ତି, ଯଦି ବା ତାଙ୍କର ବି ଗୋଟେ ରୁ ଫଳାଟେ ଅଛି, କିନ୍ତୁ କଥାଟା ହଉଛି ସେଟାକୁ ରୁ ବଦଳରେ ରି ଉଚ୍ଚାରଣ କରାଯାଏ। ସେଇଥିପାଇଁ ଆମେ କୃଷ୍ଣ କହୁଥିଲା ବେଳେ ସେମାନେ କ୍ରିଷ୍ଣା ବୋଲି କୁହନ୍ତି। କଣ ପାଇଁ ନା ରୁ ଫଳାର ବ୍ୟବହାର ହୁଏ ଆଉ ସେମାନେ ରୁ ଫଳାଟାକୁ ରି ଉଚ୍ଚାରଣ କରିଥାନ୍ତି। ଓକେ, ମୁଁ ଓଡିଆ ଉଚ୍ଚାରଣ ହିଁ କହୁଛି। କୃଷ୍ଣା ନଦୀ ପର୍ଯ୍ୟନ୍ତ ସିଏ ପହଞ୍ଚି ଯାଇଥିଲେ। ଆଉ ଯୋଉ ଟର୍ମଟା ମୁଁ କାଲି କହିଥିଲି, ହୟ ଗଜ ନର ରାଧ ବହୁଳମ। ଓକେ, ଲେଖିବି ଦିଅନ୍ତୁ, ମେ ବି ତାର ଟର୍ମର ମିନିଂ ଆପଣଙ୍କର ଆସିପାରେ। ହୟ, ଗଜ, ନର, ତାପରେ ରାଧ, ଏମିତି ଭାବରେ ହିଁ ଲେଖା ହେଇଛି ସେଠି। ଓକେ, ବହୁଳମ, ବହୁଳମ ଏମିତି ଶବ୍ଦ ପ୍ରୟୋଗ କରାଯାଇଛି। ହୟ କହିଲେ ଘୋଡା, ଗଜ କହିଲେ ହାତୀ, ନର କହିଲେ ଆପଣଙ୍କର ପଦାତିକ ସୈନ୍ୟ, ରାଧ କହିଲେ ଆପଣଙ୍କର ରଥ। ସେଇ ଚତୁରଙ୍ଗ ବଳ ଧରିକି ସିଏ କୃଷ୍ଣା ନଦୀ ପର୍ଯ୍ୟନ୍ତ ଯାଇଥିଲେ। ଯଦି ବା ମୁଁ କାଲି କହୁଥିଲି ସେ କଥାଟା ଯେ ଯୁଦ୍ଧର ଫଳାଫଳ କଣ ହେଲା ତାକୁ ନେଇକି ହାତୀ ଗୁମ୍ଫା ଶିଳାଲେଖ ନୀରବ କିମ୍ବା ଅନ୍ୟାନ୍ୟ ଭାରତର କୌଣସି ଶିଳାଲେଖରୁ ବି ସେ ବିଷୟରେ ଆମେ କୌଣସି ସୂଚନା ପାଆନ୍ତିନି। ଯଦି ବା ଆପଣଙ୍କର ଏଇ ସାତବାହନ ରାଣୀ ଯିଏ ଥିଲେ ନୟନିକାଙ୍କର ନାନାଘାଟ ଅନୁଶାସନ ଯୋଉ ଥିଲା ବା ଇନସ୍କ୍ରିପସନ ଥିଲା ଅଛି ଯୋଉଟା, ଓକେ, ସିଏ କରେ ଯେ ଆପଣଙ୍କର ଖାରବେଳଙ୍କ ବିପକ୍ଷରେ ରାଜା ପ୍ରଥମ ସାତକର୍ଣ୍ଣୀ ପ୍ରବଳ ପରାକ୍ରମ ଦେଖେଇଥିଲେ। ମିନ୍ସ ଯୋଉ ଆପଣଙ୍କର କହିବାକୁ ଯଦି ଯିବା ଆମେ, ନିଶ୍ଚିତ ଭାବରେ କୌଣସି ଟ୍ରୁସ୍ ସାଇନ୍ ହେଇଥିଲା। କଣ ପାଇଁ ନା ଦୁହେଁ ଶକ୍ତିଶାଳୀ ଥିଲେ। ଏପଟେ ଖାରବେଳ ଶକ୍ତିଶାଳୀ ଥିଲେ, ନିଜର ଚତୁରଙ୍ଗ ବଳ ଧରିକି ଯାଇଥିଲେ, ଆଉ ଯାହା ନାନାଘାଟ ଇନସ୍କ୍ରିପସନ କହେ ଯେ ସିଏ ବି ପ୍ରବଳ ପରାକ୍ରମୀ ଥିଲେ। ତେବେ ସେଇଥିପାଇଁ ଆମେ ସିଏ ବି ଅବଶ୍ୟ ଯଦି ବା କହିବା, ନାନାଘାଟ ଇନସ୍କ୍ରିପସନରେ ବି କେବଳ ଏଇଆ ଲେଖା ଅଛି ଯେ ସିଏ ବି ପ୍ରବଳ ପରାକ୍ରମୀ ଥିଲେ, କିନ୍ତୁ ଯୁଦ୍ଧର ଫଳାଫଳ ବିଷୟରେ କେହି କଥା ଲେଖି ନାହାନ୍ତି। ମେ ବି ଏମିତି କିଛି କାର୍ଯ୍ୟ ହେଇଥିବ ଯେମିତି ହୁଏତ ଦି ଜଣ ବିଜୟୀ ହେଇଥିବେ, ଦି ଜଣ ପରାଜୟ ହେଇଥିବେ, କିମ୍ବା ଦି ଜଣଙ୍କ ଭିତରେ କୌଣସି ପ୍ରକାର ସମ୍ବନ୍ଧ ସ୍ଥାପନା ହେଇଥିବ ଯୋଉଟା ଦି ଜଣଙ୍କ ପାଇଁ ଲଜ୍ଜାଜନକ ଥିଲା। ସେଇଥିପାଇଁ ଦି ଜଣ ଯାକ ଆଭଏଡ କରିଛନ୍ତି ଆପଣଙ୍କର ଲେଖିବା ପାଇଁ ଯେ ଯୁଦ୍ଧର ଫଳାଫଳ କଣ ହେଲା। ଓକେ, ଯାହା ବି ହଉନା କାହିଁକି, ସଂଘର୍ଷର ଫଳାଫଳ ଯାହା ବି ହଉନା କାହିଁକି, ଏଇ ଯୋଉ ଯୁଦ୍ଧରେ କଳିଙ୍ଗର ସାମରିକ ପରାକାଷ୍ଠା ଆପଣଙ୍କର ଜାଗ୍ରତ ହେଇଥିଲା। ତା ଛଡା ଆପଣଙ୍କର ଖାରବେଳଙ୍କର ଭବିଷ୍ୟତ ଅଭିଯାନର ମାର୍ଗକୁ ବି ଇଏ ଆପଣଙ୍କର ପ୍ରଶସ୍ତ କରିଥିଲା। କିଏ ନା ରାଜତ୍ୱର ଦ୍ୱିତୀୟ ବର୍ଷରେ ଯୋଉ ସିଏ ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ଇଏ ଥିଲା ଦ୍ୱିତୀୟ ବର୍ଷର କଥା। ଆସିବା ତୃତୀୟ ବର୍ଷର କଥା। ତୃତୀୟ ବର୍ଷ ଥିଲା, ମୁଁ କାଲି ଯେମିତି କହୁଥିଲି, ପ୍ରଜାନୁରଞ୍ଜନର ବର୍ଷ ବା ହର୍ଷ ଉଲ୍ଲାସର ବର୍ଷ। ପ୍ରଜାଙ୍କର ମନୋରଞ୍ଜନ ପାଇଁ ରାଜା ବିଭିନ୍ନ ପ୍ରକାର ପାରମ୍ପରିକ ଉତ୍ସବ ବା ଭୋଜି ଆୟୋଜନ ସବୁ କରିଥିଲେ ପ୍ରଜାନୁରଞ୍ଜନ ପାଇଁ। ଓକେ, ଭୋଜି ଭାତ, ଉତ୍ସବ, ଯାତ୍ରା ଏଗୁଡାର ସବୁ ଆପଣଙ୍କର କଣ ନା ଆୟୋଜନ କରିଥିଲେ। ଏମିତି ବି ଯୋଉ ଖାରବେଳ ନିଜେ ଗନ୍ଧର୍ବ ବିଦ୍ୟାରେ ଦକ୍ଷତା ହାସଲ କରିଥିଲେ। ଓକେ, ଆଉ ତା ଛଡା ସେ ଯେହେତୁ ଦକ୍ଷତା ହାସଲ କରିଥିଲେ, ନୃତ୍ୟ, ସଙ୍ଗୀତ, ବାଦ୍ୟ ଏଗୁଡାରେ ତାଙ୍କର ପାରଦର୍ଶିତା ଥିଲା, ନିଶ୍ଚିତ ଭାବରେ ସେଗୁଡାର ଆୟୋଜନ କରିକି ମନୋରଞ୍ଜନ କରିଥିବେ। ତା ଛଡା କ୍ରୀଡ଼ା କୌଶଳ ବି ପ୍ରଦର୍ଶନ ହେଇଥିଲା, ଆଉ ଯୋଉ ଜିନିଷଟା କି ରାଜ୍ୟର ପ୍ରଜାମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ଦେଇଥିଲା, ଯୋଉଟାକୁ କି ଆପଣଙ୍କ ଯଦି କହିବା ଯୋଉ ହାତୀଗୁମ୍ଫା ଶିଳାଲେଖରେ ଲେଖା ହେଇଛି, ଗନ୍ଧର୍ବ ବେଦ ବୁଧ ଜପ ନାଟ ଗୀତ ବାଧିତ ଆପଣଙ୍କର ସନ୍ଦ, ଆପଣ ସେଇଟା ମୋର ଆକ୍ଚୁଆଲି ପାଟିରେ ପଶୁନି, ସନ୍ଦସ ନାହିଁ ଉତ୍ସବ ସମାଜ କାରାପ ନାହିଁ ଚ କ୍ରୀଡ଼ାପୟତି ନଗରୀ। ଏଇ କଥାଟା ଲେଖା ହେଇଛି। ମିନ୍ସ ଆପଣଙ୍କର ଗନ୍ଧର୍ବ ବିଦ୍ୟାରେ ଗୀତ, ନାଚ, ନୃତ୍ୟ, କ୍ରୀଡ଼ା କୌଶଳ ଏଗୁଡା ମାଧ୍ୟମରେ ପ୍ରଜାନୁରଞ୍ଜନ କରାଯାଇଥିଲା। ଓକେ, ଯୋଉ ଦାକ୍ଷିଣାତ୍ୟ ଅଭିଯାନ ପରବର୍ତ୍ତୀ ସମୟରେ ଏଗୁଡା ସବୁ ଆପଣଙ୍କର କରାଯାଇଥିଲା। ନେକ୍ସଟ ଦେଖିବା ଆପଣଙ୍କର ଚତୁର୍ଥ ବର୍ଷ। ତୃତୀୟ ବର୍ଷରେ ପୁଣି ହର୍ଷ ଉଲ୍ଲାସରେ ବିତିଲା ପରେ ଚତୁର୍ଥ ବର୍ଷ ଖାରବେଳ ପୁନର୍ବାର ଦାକ୍ଷିଣାତ୍ୟ ଅଭିଯାନରେ ଯାଇଥିଲେ, ଆଉ ଥରେ ଦାକ୍ଷିଣାତ୍ୟ ଅଭିଯାନ ଯାଇଥିଲେ। ଓକେ, ଆଉ ଏଇ ବର୍ଷ ଯେତେବେଳେ ସିଏ ଆପଣଙ୍କର ଏଇ ଚତୁର୍ଥ ବର୍ଷରେ ଯେତେବେଳେ ଗଲେ, ସିଏ ଅଭିଜିତ ବିଦ୍ୟାଧର ରାଜ୍ୟକୁ ଅଧିକାର କରିଥିଲେ। ଓକେ, ତା ଛଡା ଆପଣଙ୍କର ନାସିକ ନିକଟବର୍ତ୍ତୀ ରଥିକ ବା ରାଷ୍ଟ୍ରିକ ଆଉ ଭୋଜକ ରାଜ୍ୟକୁ ଅଧିକାର କରିଥିଲେ। ତିନିଟା ରାଜ୍ୟ ଆପଣଙ୍କର ଅଧିକାର କରିଥିବା ଆମେ ଦେଖିବାକୁ ପାଆନ୍ତି ଚତୁର୍ଥ ବର୍ଷର ଦାକ୍ଷିଣାତ୍ୟ ଅଭିଯାନରେ। ଗୋଟେ ହଉଛି ବିଦ୍ୟାଧର। ଓକେ, ବିଦ୍ୟା ଏଗୁଡା ଏକ୍ସାମରେ ସବୁ ପ୍ରିଲିମ୍ସରେ ଏଗୁଡା ସବୁ ଆସିବ। ଓକେ, ତାପରେ ହେଲା ରଥିକ ବା ସେମାନଙ୍କୁ ରାଷ୍ଟ୍ରିକ କୁହାଯାଏ। ମୁଁ ରଥିକ ଲେଖିଦଉଛି, ରଥିକ ବା ରାଷ୍ଟ୍ରିକ ଓ ଭୋଜକ। ଓକେ, ଏଇ ତିନି ପ୍ରକାର ବିଦ୍ୟାଧର, ରଥିକ ଆଉ ଭୋଜକ ବା ରାଷ୍ଟ୍ରିକ ଆଉ ଭୋଜକ, ଏମିତି ତିନିଟା ରାଜ୍ୟକୁ ସିଏ ବିଜୟ ଲାଭ କରିଥିଲେ ବା ଅଧିକାର କରିଥିଲେ। ଓକେ, ଶିଳାଲେଖ ଭାଷାରେ ଯଦି ଆମେ କହିବା, ଲେଖା ହେଇଛି, ତଥା ଚତୁର୍ଥେ ବସେ ନିଜା ଧରାଧିବାସମ ଆହତ ପୂର୍ବ କଳିଙ୍ଗ ଭିଙ୍ଗାର ହିତ ରତନ ସାପତେୟ ସବ ରଥିକ ଭୋଜକ ପାଦେ ବନ୍ଧାପୟତି। ମିନ୍ସ ରଥିକ, ଭୋଜକ, ବିଦ୍ୟାଧର ଏମାନଙ୍କ ପାଦରେ ସିଏ ବେଡି ପକେଇଥିଲେ। କିଏ ନା ଆପଣଙ୍କର ଖାରବେଳ, ତାଙ୍କର ଚତୁର୍ଥ ବର୍ଷରେ ଯୋଉ ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ଏଗେନ୍ ସେମିତି ଦେଖନ୍ତୁ, ଏଇଟା ମନେ ରଖିବା ଭାରି ସହଜ, ବୁଝିପାରିଲେ? ପ୍ରଥମେ ସିଏ ଆପଣଙ୍କ ରାଜଧାନୀର ପୁନର୍ନିର୍ମାଣ କରିଲେ, ପୁଣି ଦାକ୍ଷିଣାତ୍ୟ ଅଭିଯାନ ଗଲେ, ଆସିଲେ, କିଛି ଧରିକି ଆସିଲେ, ପ୍ରଜାନୁରଞ୍ଜନ କଲେ, ମଜାମସ୍ତି କଲେ, ଏଗେନ୍ ଦାକ୍ଷିଣାତ୍ୟ ଅଭିଯାନ ଗଲେ। ପ୍ରଥମେ ଆପଣଙ୍କର ଯୋଉ ଦାକ୍ଷିଣାତ୍ୟ ଅଭିଯାନ ଥିଲା, ସେତେବେଳେ ସାତବାହନଙ୍କ ଏଗନେଷ୍ଟରେ ଥିଲା। ଦ୍ୱିତୀୟ ଦାକ୍ଷିଣାତ୍ୟ ଅଭିଯାନ ଯୋଉଟା ଚତୁର୍ଥ ବର୍ଷରେ ହେଲା, ସେଥିରେ ବିଦ୍ୟାଧର, ରଥିକ ଆଉ ଭୋଜକ ମାନଙ୍କୁ ସେ ଅଧିକାର କଲେ। ଏଗେନ୍ ପଞ୍ଚମ ବର୍ଷରେ ତିନିଟା ରାଜ୍ୟକୁ ଅଧିକାର କଲା ପରେ ନିଶ୍ଚିତ ଭାବରେ ଗୁଡାଏ ସିଏ ଧନ ସମ୍ପତ୍ତି ଧରିକି ଆସିଥିବେ। ତାପରେ ପୁଣି ଥରେ ଜନହିତକର କାର୍ଯ୍ୟ ସିଏ କରିଥିଲେ। ଆଉ ଏଇ ଯୋଉ ପଞ୍ଚମ ବର୍ଷରେ ଯୋଉ ଜନହିତକର କାର୍ଯ୍ୟ ଥିଲା, ସେଥିରେ କୃଷିର ଉନ୍ନତି ପାଇଁ ସେ ବଳିଷ୍ଠ ପଦକ୍ଷେପ ନେଇଥିଲେ, କୃଷିର ଉନ୍ନତି ବିଧାନ କରିଥିଲେ।
ଓକେ, କୃଷିର ଉନ୍ନତି କଥା ପାଇଁ ସିଏ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନେଇଥିଲେ। 300 ବର୍ଷ ପୂର୍ବେ ନନ୍ଦ ଶାସନ ସମୟରେ ଯୋଉ କେନାଲ ଖୋଳା ଯାଇଥିଲା, ଯୋଉଟାକୁ ତନସୁଲି ବା ତସାଳି ଆପଣଙ୍କ ଯଦି କହିବା, ଯୋଉ କେନାଲ ଥିଲା ତିନିଶୁଳିଆ ବୋଲି କୁହନ୍ତି ଯୋଉଟାକୁ ତିନିଶୁଳିଆ କେନାଲ, ସେଇ ତନସୁଲି ବା ତସାଳି ବାଟ ଦେଇକି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ଆପଣଙ୍କ ସମ୍ପ୍ରସାରିତ କରିଥିଲେ ବା ତିନିଶୁଳିଆ କେନାଲ ଯୋଉ ଥିଲା ତାକୁ ସିଏ ରାଜଧାନୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିଲେ। ଓକେ, ଏଇ କଥାଟା ଆମେ ହଁ ୟାକୁ ନେଇକି ଐତିହାସିକ ଦ୍ୱିମତ ରହିଛି ଯେ ସେଇଟା 300 ବର୍ଷ ପୂର୍ବରୁ ମହାପଦ୍ମନନ୍ଦଙ୍କ ଦ୍ଵାରା ଖୋଳା ଯାଇଥିଲା କିମ୍ବା ଆପଣଙ୍କର 103 ବର୍ଷ ପୂର୍ବେ ସମ୍ରାଟ ଅଶୋକଙ୍କ ଦ୍ଵାରା ନିର୍ମାଣ କରାଯାଇଥିଲା। ସିଏ ଭିତରେ ହିଷ୍ଟ୍ରିକାଲି କନଫ୍ୟୁଜନ ଅଛି। ଯଦି ବା ଶିଳାଲେଖରେ କ୍ଲିୟରଲି ନନ୍ଦ ରାଜା ବୋଲି ଲେଖା ହେଇଛି, କିନ୍ତୁ କଥାଟା ହଉଛି ଓଡ଼ିଶାକୁ ଧନନନ୍ଦ ଅଧିକାର କରିଥିବାର ଆମ ପାଖରେ କୌଣସି ପ୍ରମାଣ ନାହିଁ। କଳିଙ୍ଗ ସିଏ ଅଧିକାର କରିଥିଲେ ଏ ବିଷୟରେ କୌଣସି ପ୍ରକାର କୋଉଠି ଜାଗାରେ ଲିପିବଦ୍ଧ ହେଇନାହିଁ। ଆଉ ଅଶୋକ ଯଦି କହିବା କଳିଙ୍ଗକୁ ଅଭିଜିତ ରାଜ୍ୟ ବୋଲି ଆପଣଙ୍କର ଲେଖିଥିଲେ ଯେ ତା ପୂର୍ବରୁ କେହି ତା ଉପରେ ବିଜୟ ପ୍ରାପ୍ତ କରିନଥିଲେ ବୋଲି ଲେଖିଛନ୍ତି। ତ ମୋଷ୍ଟ ପ୍ରୋବାବଲି ଅଶୋକ ହିଁ ସେଇ ନନ୍ଦ ରାଜା ଥିଲେ। କନଫ୍ୟୁଜନଟା ଆସିଥିବ। ମୁଁ ପୂର୍ବରୁ ବି କହିଥିଲି ଥରେ ଯେ ମୌର୍ଯ୍ୟ ମାନଙ୍କୁ ବି ସେ ସମୟରେ ନନ୍ଦବଂଶୀ ହିଁ କୁହାଯାଉଥିଲା। ଆଉ କଣ ପାଇଁ କୁହାଯାଉଥିଲା ତାର ବି କାରଣ ମୁଁ ଆପଣଙ୍କୁ କହିଥିଲି। ଓକେ, କଣ ପାଇଁ କୁହାଯାଉଥିଲା ନା ଆଉ ଥରେ ତଥାପି ମନେ ପକେଇ ଦଉଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମା ଯିଏ ମୁରା ନାମ୍ନୀ ଜଣେ ଶୂଦ୍ର ରମଣୀ ଥିଲେ, ଯିଏ କି ଆପଣଙ୍କର ଧନନନ୍ଦଙ୍କର ଜଣେ ଦାସୀ ଥିଲେ, ଆଉ ଚନ୍ଦ୍ରଗୁପ୍ତ ସେଇ ଧନନନ୍ଦଙ୍କର ହିଁ ଔରସଜାତ ସନ୍ତାନ ଥିଲେ ବୋଲି କିଛି ଐତିହାସିକ ତଥ୍ୟ ପ୍ରମାଣ ମିଳେ। ଯେହେତୁ ସେଇଆ, ସେଇଥିପାଇଁ ଆପଣଙ୍କର ସମକାଳୀନ ଲୋକମାନେ ଚନ୍ଦ୍ରଗୁପ୍ତ କୁହନ୍ତୁ, ବିନ୍ଦୁସାର କୁହନ୍ତୁ, ଅଶୋକ କୁହନ୍ତୁ, ସେମାନଙ୍କୁ ବି ନନ୍ଦବଂଶୀ ହିଁ ବୋଲି କହୁଥିଲେ। ଇଏ ଗୋଟେ ହେଲା କଥା। ଆଉ ଗୋଟେ ବି କାରଣ ଏଇଆ ଥିଲା ଯେ ମୁଁ କହିଥିଲି ଆପଣଙ୍କର ଯୋଉଟା କି ମୁଦ୍ରା ରାକ୍ଷସରେ ଯୋଉଟା ଲିପିବଦ୍ଧ ହେଇକି ଅଛି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନନନ୍ଦଙ୍କୁ ବିତାଡ଼ିତ କଲା ପରେ ଚାଣକ୍ୟଙ୍କର ଆଗ୍ରହରେ ଧନନନ୍ଦଙ୍କର ଜଣେ ଝିଅ ଥିଲେ, ସିଏ ହଉଛନ୍ତି ଧାରିଣୀ, ତାଙ୍କୁ ସିଏ ବିବାହ କରିଥିଲେ। ଆଉ ଯେହେତୁ ବିବାହ କରିଥିଲେ, ଆଉ ତାଙ୍କ ମାନେ ଘର ଜୁଆଁ ଯୋଉ କୁହନ୍ତି, ଆପଣଙ୍କ ଘର ଜୁଆଁ ଯିଏ ରହିବ ସିଏ ଆପଣଙ୍କର ସେଇ ସ୍ତ୍ରୀ ବଂଶର ହିଁ ପରିଚିତ ହୁଏ। ଓକେ, ଆଉ ଏକ୍ଜାକ୍ଟଲି ସେଇଥିପାଇଁ ଚନ୍ଦ୍ରଗୁପ୍ତ ଆଉ ତାଙ୍କର ଦାୟାଦ ମାନଙ୍କୁ ବି ନନ୍ଦବଂଶୀ ବୋଲି କୁହାଯାଉଥିଲା। ଏଇ ପ୍ରକାର ଦି ପ୍ରକାର ଐତିହାସିକ ତଥ୍ୟ ଆମ ପାଖରେ ହସ୍ତଗତ ହୁଏ। କଣ ହେଇଥିବ ସେ ଚାଣକ୍ୟ ଆଉ ଚନ୍ଦ୍ରଗୁପ୍ତ ହିଁ ଜାଣିଥିବେ କିମ୍ବା ଚନ୍ଦ୍ରଗୁପ୍ତଙ୍କର ମା ହିଁ ଜାଣିଥିବେ। ଆମେ କିନ୍ତୁ କେବଳ ଅନୁମାନ କରିବା କଥା। ଯଦି ବା ଇତିହାସ କେବଳ ଅନୁମାନ ଉପରେ ହିଁ ପର୍ଯ୍ୟବେସିତ, କଣ ପାଇଁ ନା ଆମେ ବ୍ୟାକ୍ ଟୁ ଯାଇକି ଆମେ ତ ଟାଇମ ମେସିନ ନାହିଁ ଯେ ଆମେ ପହଞ୍ଚି ପାରିବା ପୂର୍ବକୁ, ନା କି ସେଠିକାର କୋଉ ଲୋକ ଆସିକି ଆମକୁ କହିପାରିବେ ସେ ସମୟର କାହାଣୀ କଣ ଥିଲା। ଯାହା ବି ହଉ, ମୋଷ୍ଟ ପ୍ରୋବାବଲି ଏଇ ଯୋଉ ଆପଣଙ୍କର ତିବସତ, ଏଇ ଯୋଉ ଆପଣଙ୍କର ତିବସ ଶତ ଯୋଉ ଶବ୍ଦଟା ଆପଣଙ୍କର ଖାରବେଳଙ୍କ ଡେଟ୍ ନିର୍ଦ୍ଧାରଣ ପାଇଁ ଆମେ କରନ୍ତି, ସିଏ ନିଶ୍ଚିତ ଭାବରେ ଆପଣଙ୍କର 300 ବର୍ଷ ପୂର୍ବରୁ ନନ୍ଦ ମହାପଦ୍ମ ନନ୍ଦଙ୍କର ଶାସନ ହେଇଥାଇପାରେ କିମ୍ବା 103 ବର୍ଷ ପୂର୍ବରୁ ଅଶୋକଙ୍କର ଶାସନ ହେଇଥାଇପାରେ। ଆଉ ମୋଷ୍ଟ ପସିବଲି ଆପଣଙ୍କର ଅଶୋକ ହେଇଥାଇପାରନ୍ତି। ଓକେ, କଣ ପାଇଁ ନା ସିଏ ହିଁ ଗୁଡାଏ ଜନହିତକର କାର୍ଯ୍ୟ ଆପଣଙ୍କର କରୁଥିଲେ। କୋଉଠି କେନାଲ ଖୋଳେଇବା, କୋଉଠି ପୁଷ୍କରିଣୀ ଖନନ, କୋଉଠି କୂଅ ତିଆରି କରିବା, କୋଉଠି ଆପଣଙ୍କର ଡାକ ବଙ୍ଗଳା ତିଆରି କରିବା। ଓକେ, ଏଇଗୁଡା ପଥିକ ମାନଙ୍କ ପାଇଁ ଆପଣଙ୍କର ରାସ୍ତାରେ ବିଭିନ୍ନ ପ୍ରକାର କରିବା, ପିଲାମାନଙ୍କୁ ଆପଣଙ୍କର ଯଦି କହିବା ପ୍ରଜାମାନଙ୍କୁ ପିତୃତୁଲ୍ୟ ପାଳନ କରିବା, ଏଇ କଥାଟା ଅଶୋକଙ୍କ ପାଖରେ ହିଁ ଥିଲା। ତ ମୋଷ୍ଟ ପ୍ରୋବାବଲି ଏଇ ଯୋଉ ଆପଣଙ୍କର ଯୋଉ ହାତୀଗୁମ୍ଫା ଇନସ୍କ୍ରିପସନରେ ଯୋଉ ନନ୍ଦବଂଶୀ ରାଜା କଥା ଲେଖା ହେଇଛି, ସିଏ ନିଶ୍ଚିତ ଭାବରେ ଅଶୋକ ହେଇଥାଇ ପାରନ୍ତି। ଓକେ, ଏଗୁଡା ପରୀକ୍ଷାରେ ଯଦି ଆସିବ ଏମିତି ଭାବରେ ଏକ୍ସପ୍ଲାନ କରିବେ। ତ ଯାହା ବି ହଉ, ସେଇ କେନାଲର ପୁନର୍ସଂସ୍କରଣ ସମ୍ପ୍ରସାରଣ ଖାରବେଳଙ୍କର କୃଷି ବିକାଶ ମାନସିକତାର ପ୍ରତୀକ ଆପଣଙ୍କର ଦେଖେଇଥା ଯେ ସିଏ କେମିତି କୃଷିର ବିକାଶ ପାଇଁ ଆପଣଙ୍କର କାର୍ଯ୍ୟ କରିଥିଲେ, ଯୋଉଟାକୁ କି ହାତୀଗୁମ୍ଫା ଇନସ୍କ୍ରିପସନରେ ଯୋଉଟା ଲେଖା ହେଇଛି, ପଞ୍ଚମେ ଚନ୍ଦାନୀ ବସେ ନନ୍ଦ ରାଜା ତିବସ ଶତ ଅଘାଟିତଂ ତନସୁଲିଆ ବାଟ ପନାଡିଂ ନଗର ପବେଶୟତି, ଏମିତି ଭାବରେ ଆପଣଙ୍କର ଲେଖା ହେଇଛି। ଓକେ, ତ ଏଇ କଥାଟା ହଉଛି ବା 303 ବର୍ଷ ପୂର୍ବେ ବା 300 ବର୍ଷ ପୂର୍ବେ ଯୋଉ ନନ୍ଦ ରାଜାଙ୍କ ଦ୍ଵାରା ତିନିଶୁଳିଆ କେନାଲ ତିଆରି କରାଯାଇଥିଲା, ତାକୁ ସେଇ ବାଟ ଦେଇକି ରାଜଧାନୀ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ଆପଣଙ୍କର କରାଯାଇଥିଲା। ଓକେ, ଆପଣଙ୍କର ଆଉ ଏଇ ସବୁ ଲାଇନରୁ ହିଁ ଆପଣଙ୍କର ଯଦି କହିବା, ଏଇ ଲାଇନରୁ ହିଁ ଆମେ ଖାରବେଳଙ୍କର ସମୟ ହିଁ ନିର୍ଦ୍ଧାରଣ ଆମେ କରିଥାନ୍ତି। ଆଉ ମତେ ବି ଯାହା ଫିଲିଙ୍ଗସ ଲାଗେ ପଢିଲା ପରେ, ମୁଁ ମୋ ଭ୍ୟୁଟା ବି କହୁଛି, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଅଶୋକଙ୍କ କଥା ହିଁ ଲେଖାଯାଇଛି।
ଓକେ, ଅଶୋକଙ୍କ କଥା 103 ବର୍ଷ ପୂର୍ବେ ଅଶୋକଙ୍କର କଥାଟା ହିଁ ଆପଣଙ୍କର ଲେଖାଯାଇଛି। ଓକେ, ଜନହିତକର କାର୍ଯ୍ୟ ସିଏ ହିଁ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, କଣ ପାଇଁ କହିଲେ ଆପଣଙ୍କର ବିଶେଷ ଭାବରେ ଯଦି ଆମେ ଓଡ଼ିଆ ଭାଗବତ କଥା ବି ଦେଖିବା, ସେଥିରେ ବି ଯଦି କହିବା ଆମେ ଯୋଉ ଭାରତର ରାଜବଂଶ ବିବରଣୀ ଅଛି, ସେଥିରେ ନନ୍ଦବଂଶ କଣ୍ଟିନ୍ୟୁ ଆପଣଙ୍କର କରୁଥିବାର ଆମେ ଦେଖନ୍ତି। ଚନ୍ଦ୍ରଗୁପ୍ତ, ତାପରେ ବିନ୍ଦୁସାର, ତାପରେ ଅଶୋକ, ଏମାନଙ୍କ ବିଷୟରେ ବି ଲେଖାଯାଇଛି। ତ ମୋଷ୍ଟ ପ୍ରୋବାବଲି ନନ୍ଦ ରାଜା କହିଲେ ଅଶୋକ ହିଁ ଥିଲେ ଆପଣଙ୍କର, ଯାହାଙ୍କ ବିଷୟରେ ସେଥିରେ ଲେଖାଯାଇଛି। ଓକେ, ତ ଯାହା ବି ହଉ, ଆପଣଙ୍କର ଏଇ କେନାଲର ପୁନର୍ଖନନ ସହିତ ଆପଣଙ୍କର ପାନୀୟ ଜଳ ଯୋଗାଣ, ଜଳସେଚନ କ୍ଷେତ୍ରରେ ବି ସମ୍ପ୍ରସାରଣ ଆପଣଙ୍କର ଘଟିଥିଲା ପଞ୍ଚମ ବର୍ଷରେ। ଇଏ ଥିଲା ପଞ୍ଚମ ବର୍ଷ। ଆସିବା ଷଷ୍ଠ ବର୍ଷରେ କଣ ଥିଲା। ମୁଁ ୟାକୁ ଇରେଜ କରିଦଉଛି ଜଷ୍ଟ ଟିକେ। ଦେଖିବା ଆପଣଙ୍କର ଷଷ୍ଠ ବର୍ଷ। ଏମିତି ଆପଣଙ୍କର ଆମେ ଅଧ୍ୟୟନ, ହଁ, କାଲି ନୋଟ୍ସ ମୁଁ ଦେଇ ଦେଇଥିଲି, ଆପଣମାନେ ନୋଟ୍ସକୁ ଦେଖିବେ ଆଉ ନୋଟ୍ସକୁ ସେଇ ହିସାବରେ ନିଜ ନିଜ ଭାଷାରେ ନୋଟ୍ସକୁ ଲେଖି ପକେଇବେ। ଓକେ, ଆପଣଙ୍କର ଷଷ୍ଠ ବର୍ଷ ଆଜି ଆମେ ଯୋଉ ହିସାବରେ ପଢି ପଢି ଯିବା, ସେଇ ହିସାବରେ ଆପଣ ନୋଟ୍ସ ପାଇ ପାଇକି ଯିବେ। ଓକେ, ଷଷ୍ଠ ବର୍ଷ, ଶାସନର ଷଷ୍ଠ ବର୍ଷରେ ବା ରାଜତ୍ୱର ଆପଣଙ୍କର ଷଷ୍ଠ ବର୍ଷରେ ବା ସିକ୍ସ ରେଜନାଲ ଇୟର ଯୋଉଟାକୁ କୁହାଯାଏ, ଷଷ୍ଠ ବର୍ଷରେ ବି ଆପଣଙ୍କର ଏଇ ଯୋଉ ମହାମେଘ ବାହନ ଐର ଖାରବେଳ ପ୍ରଜାମାନଙ୍କୁ କର ଛାଡ କରିଥିଲେ। ଓକେ, କର ଛାଡ କରିଥିଲେ, କର ଛାଡ କରିଥିଲେ ବା ଆପଣଙ୍କର ଯଦି କହିବା ରେଭିନ୍ୟୁ, ଯଦି କହିବା କଣ କହିବା, ରେଭିନ୍ୟୁ ଆପଣଙ୍କର ଆଦାୟ କରିନଥିଲେ। ଓକେ, ଏଇଟା ବି ଖାରବେଳଙ୍କର ଗୋଟେ ଉଦାର ମନୋବୃତ୍ତିର ପରିଚୟ ଆମେ ଏଥିରୁ ପାଇଥାନ୍ତି। ଓକେ, ସିଏ ଆପଣଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉଭୟ ଗ୍ରାମ ଆଉ ନଗରର ଅଧିବାସୀଙ୍କୁ କରମୁକ୍ତ କରିଥିଲେ ସିଏ। ଏଇଥିରୁ ତାଙ୍କର ପ୍ରଜାବତ୍ସଳତା ଆମେ ଜାଣିପାରନ୍ତି। ରାଜତ୍ୱର ଷଷ୍ଠ ବର୍ଷରେ, ମାନେ ଚିନ୍ତା କରନ୍ତୁ, ଯୋଉ ଚତୁର୍ଥ ବର୍ଷରେ ସିଏ ଦାକ୍ଷିଣାତ୍ୟ ଅଭିଯାନ କଲେ, ବିଦ୍ୟାଧର, ରଥିକ ଆଉ ଭୋଜିକ ଏମାନଙ୍କୁ ସିଏ ଯୋଉ ଭୋଜକ ଏମାନଙ୍କୁ ଯୋଉ ରାଜ୍ୟ ଅଧିକାର କରିଥିଲେ, ସେଠୁ କେତେ ପରିମାଣରେ ଧନ ସମ୍ପଦ ସିଏ ନେଇକି ଆସିଥିଲେ ଚିନ୍ତା କରନ୍ତୁ, ଯୋଉଗୁଡାକୁ କି ସିଏ ପ୍ରଜାନୁରଞ୍ଜନ କାର୍ଯ୍ୟରେ ଲଗେଇଥିଲେ। ପ୍ରଥମେ ତ କେନାଲ ଆପଣଙ୍କର ପୁନର୍ନିର୍ମାଣ କରିବା ସହିତ ଅନ୍ୟାନ୍ୟ ଜନମଙ୍ଗଳ କାର୍ଯ୍ୟ କରିଥିଲେ। ପରବର୍ଷ ବି ସିଏ ଯଦି କହିବା ଏତେ ସମ୍ପତ୍ତି ଆଣିଥିଲେ ଯେ କରମୁକ୍ତ କରିଥିଲେ ସିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ, ଉଭୟ ଗ୍ରାମ ଆଉ ନଗର, ଓକେ, ସମସ୍ତଙ୍କର ପାଇଁ ସିଏ କରମୁକ୍ତ କରିଥିଲେ। ସେଥିରେ ଆପଣଙ୍କର ଯଦି କହିପାରିବା, ଏଇଥିରୁ ଆମେ ଗୋଟେ ଜିନିଷ ଜାଣିପାରିବା ଯେ ରାଜକୋଷରେ ଅର୍ଥର ପ୍ରାଚୁର୍ଯ୍ୟତା କେତେ ଥିଲା ବା ରାଜକୋଷରେ କେତେ ଭରି ଭରିକି ସମ୍ପତ୍ତି ଆପଣଙ୍କର ରହିଥିଲା, ଆମେ ସେଇଥିରୁ ଅନୁମାନ କରିପାରିବା। ଓକେ, ଆପଣଙ୍କର ନେକ୍ସଟ ଯଦି କହିବା ସେଭେନ୍ଥ, ସପ୍ତମ ବର୍ଷର କଥା। ସପ୍ତମ ବର୍ଷ ଖାରବେଳ ପିତା ହେବାର ସୌଭାଗ୍ୟ ପାଇଥିଲେ। ଓକେ, ଆପଣଙ୍କର ବା ୟାକୁ ଲେଖିବା ଖାରବେଳଙ୍କର ଯଦି କହିବା ପୁତ୍ର ପ୍ରାପ୍ତି ହେଇଥିଲା। ଓକେ, ପିତା ହେବାର ଗୌରବ ଲାଭ କରିଥିଲେ। ଖାଲି ପିତା ଲେଖିଦେଇକି ଛାଡି ଦଉଛି, ବା ବାପା ହେବାର ସୌଭାଗ୍ୟ ସିଏ ଆପଣଙ୍କର ଲାଭ କରିଥିଲେ ବା ଗୌରବ ଅର୍ଜନ କରିଥିଲେ। ତାଙ୍କ ପାଟରାଣୀ ଯିଏ ଥିଲେ, ଓକେ, ତାଙ୍କ ପାଟରାଣୀଙ୍କୁ ବଜିର ଘର ରାଣୀ କୁହାଯାଏ ବା ବଜ୍ରଗଡ ରାଣୀ ବୋଲି କୁହାଯାଏ। ସିଏ ଚେଦି ବଂଶର ଦାୟଦକୁ ଜନ୍ମ ଦେଇଥିଲେ। ଓକେ, ତାଙ୍କ ଯୋଉ ସ୍ତ୍ରୀକୁ ଆପଣଙ୍କର ବଜିର ଘର ରାଣୀ କୁହାଯାଏ, ବଜିର ଘର ରାଣୀ ବା ବଜ୍ରଗଡ ରାଣୀ ବୋଲି କୁହାଯାଏ, ବଜ୍ରଗଡ ରାଣୀ ବୋଲି କୁହାଯାଏ। ସିଏ ମା ହେବାର ସୌଭାଗ୍ୟ ଆପଣଙ୍କର ପାଇଥିଲେ ଆଉ ଚେଦି ବଂଶର ଦାୟଦକୁ ସିଏ ଆପଣଙ୍କର ଜନ୍ମ ଦେଇଥିଲେ। ନେକ୍ସଟ ଆପଣଙ୍କର ଅଷ୍ଟମ ବର୍ଷର କଥା ଯଦି କହିବା ଆମେ, ଅଷ୍ଟମ ବର୍ଷ ରାଜତ୍ୱର ସିଏ ବିଶେଷ କି ରାଜତ୍ୱର ଯେମିତି ପଞ୍ଚମ, ଷଷ୍ଠ, ସପ୍ତମ ବର୍ଷରେ ଖାରବେଳ ବିଭିନ୍ନ ପ୍ରକାର ପ୍ରଜା ମଙ୍ଗଳକାରୀ ପଦକ୍ଷେପ ନେଇକି ପ୍ରଜାଙ୍କର ପ୍ରଶଂସା ଭାଜନ ହେଇଥିଲେ। କିନ୍ତୁ ସିଏ ଆପଣଙ୍କର ଯଦି କହିବା ଏଇ ଯୋଉ ଅଷ୍ଟମ ବର୍ଷରେ ସିଏ କଣ କରିଥିଲେ? ଦିଗ୍ବିଜୟ ଯାତ୍ରା କରିଥିଲେ। ଓକେ, ଦିଗ୍ବିଜୟ ଯାତ୍ରା ଏଟା ଥରେ ବୁଝିଗଲେ ଆପଣଙ୍କର ମନେ ରଖିବା ଭାରି ସହଜ। ଦିଗ୍ବିଜୟ ଯାତ୍ରା କରିଥିଲେ। ଆଉ ପ୍ରଥମେ ଯଦି କହିବା ପ୍ରଥମ ଥର ପାଇଁ ଉତ୍ତର ଭାରତ ଅଭିଯାନରେ ସିଏ ଯାଇଥିଲେ। ଓକେ, ଉତ୍ତର ଭାରତ ଅଭିଯାନ ସିଏ କରିଥିଲେ। ମଗଧର ପ୍ରଧାନ ଗିରି ଦୁର୍ଗ, ଯୋଉଟାକୁ ଗୋରଥଗିରି ବୋଲି କୁହାଯାଏ ଆପଣଙ୍କର, ଯୋଉଟା କି ଆପଣଙ୍କର ଯଦି କହିବା ଗୟା ଜିଲ୍ଲାର ବରାବର ଯୋଉ ମାଉଣ୍ଟେନ ଅଛି, ବରାବର ମାଉଣ୍ଟେନ, ସେଇଥିରେ ଯୋଉ ଗୋରଥଗିରି ଥିଲା ତାକୁ ଆକ୍ରମଣ କରିକି ସିଏ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ମିନ୍ସ ଉତ୍ତର ଭାରତ ଅଭିଯାନରେ ମଗଧର ଗୋଟେ ପ୍ରଧାନ ଦୁର୍ଗ ଯୋଉଟାକୁ ଗୋରଥଗିରି ଥିଲା, ତାକୁ ସିଏ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ତା ଛଡା ଆପଣଙ୍କର ଯଦି କହିବା ଫଳରେ ଯୋଉ ରାଜଗୃହ ଥିଲା, ମଗଧର ପୂର୍ବତନ ରାଜଧାନୀ, ପ୍ରେଜେଣ୍ଟ ଆଧୁନିକ ରାଜଗୀର ବୋଲି ଯୋଉଟାକୁ ଆମେ କହୁଛନ୍ତି, ସେଇ ନଗରୀବାସୀଙ୍କ ଭିତରେ ଭୀତି ସଞ୍ଚାର ହେଇଥିଲା। ଯେତେବେଳେ ସିଏ ଗରତଗିରିକୁ ଧ୍ୱଂସ କରିଥିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ଭୀତି ସଞ୍ଚାର ହେଇଥିଲା ବୋଲି ଆପଣଙ୍କର ଲେଖାଯାଇଛି। ତା ଛଡା ଏଇ ସମୟରେ ଆଉ ଗୋଟେ ଘଟଣା ହୁଏ। ଏଇ ସମୟରେ ଯବନ ରାଜ ଦିମିତ, ମେନଲି ଆପଣଙ୍କର ଅନୁମାନ କରାଯାଏ ଯେ ସିଏ ଇଣ୍ଡୋ ଗ୍ରୀକ କିଙ୍ଗ ଡେମେଟ୍ରିୟସ ହେଇଥାଇ ପାରନ୍ତି। ଓକେ, ଡେମେଟ୍ରିୟସ ହିଁ ଥିଲେ, ପ୍ରାୟ ସିମିଲାରିଟି ଆମେ ଦେଖିବାକୁ ପାଆନ୍ତି। ଯବନ ରାଜ ବା ଇଣ୍ଡୋ ଗ୍ରୀକ କିଙ୍ଗ ଡେମେଟ୍ରିୟସ, ଯାହାକୁ ଏଠି ଡିମିତ ବୋଲି ବା ଦିମିତ ବୋଲି ଲେଖା ହେଇଛି, ସିଏ ଉତ୍ତର ପଶ୍ଚିମ ଆଡୁ ଆପଣଙ୍କର ମଥୁରାକୁ ବଳପୂର୍ବକ ଅଧିକାର କରିସାରିଲା ପରେ ମଗଧ ଅଭିମୁଖେ ଆପଣଙ୍କର ଅଗ୍ରସର ହଉଥିଲେ। ବୁଝିପାରିଲେ? ଇଣ୍ଡୋ ଗ୍ରୀକ କିଙ୍ଗ ନର୍ଥ ୱେଷ୍ଟରୁ ମଥୁରା ଅଧିକାର କଲା ପରେ ମଗଧ ଆଡକୁ ସିଏ ଅଗ୍ରସର ହଉଥିଲେ। ତାଙ୍କର ଆଗମନର ବାର୍ତ୍ତା ଯେତେବେଳେ ଖାରବେଳ ପାଇଲେ, ଯେତେବେଳେ ପାଇଲେ ଖାରବେଳ ସେତେବେଳେ ଗୋରଥଗିରିରେ ଥିଲେ। ସିଏ ରାଜଗୃହ ଅଧିକାର କରିବାର ଯୋଉ ଯୋଜନା ଥିଲା ତାକୁ ପରିତ୍ୟାଗ କରିକି ସିଏ ଆପଣଙ୍କ ଡେମେଟ୍ରିୟସକୁ ସାମ୍ନା କରିବା ପାଇଁ ମଥୁରା ଆଡକୁ ଅଗ୍ରସର ହେଇଥିଲେ। ଯେତେବେଳେ ଡେମେଟ୍ରିୟସ ସେ ଖବର ପାଇଲେ ଯେ ଖାରବେଳ ତାଙ୍କ ସୈନ୍ୟବାହିନୀ ଧରି ମଥୁରା ଆଡକୁ ଅଗ୍ରସର ହଉଛନ୍ତି ଡେମେଟ୍ରିୟସକୁ ସାମ୍ନା କରିବା ପାଇଁ, ସିଏ ଆପଣଙ୍କର କଣ କରିଥିଲେ? ଆପଣଙ୍କର ଡେମେଟ୍ରିୟସ ମଥୁରା ଛାଡିକି ଆପଣଙ୍କର ଚାଲି ଯାଇଥିଲେ, ଯଦି ବା ଖାରବେଳ ତାଙ୍କର ବହୁତ ଦୂର ପର୍ଯ୍ୟନ୍ତ ପଶ୍ଚାତ ଧାବନ କରିଥିଲେ ଆଉ ମଥୁରାକୁ ଇଣ୍ଡୋ ଗ୍ରୀକ କବଳରୁ ସିଏ ମୁକ୍ତ କରିଥିଲେ ଆପଣଙ୍କର। ଆଉ ପରାଜିତ ଯବନ ସୈନ୍ୟ ଯୋଉମାନେ, ସେମାନେ ମଥୁରାରୁ ବିତାଡ଼ିତ ହେଇଥିଲେ। ଓକେ, ଆପଣଙ୍କର ଯଦି କହିବା ଏଇ ବିଜୟରେ ଉଲ୍ଲସିତ ହେଇକି ସମ୍ରାଟ ଖାରବେଳ ଜୈନ ଧର୍ମର ଯୋଉ ପବିତ୍ର କଳ୍ପ ବୃକ୍ଷ ଥିଲା ତାର ଗୋଟେ ଶାଖା କଳିଙ୍ଗକୁ ନେଇକି ଆସନ୍ତି। ଓକେ, ତାକୁ ନେଇକି ଆସନ୍ତି। ନେଇକି ଆସିବା ସହିତ ଆପଣଙ୍କ ଯଦି କହିବା ନିଜର ଯୋଉ ଚତୁରଙ୍ଗ ବଳ ସହ କଳିଙ୍ଗରେ ସିଏ ପଦାର୍ପଣ କରିଥିଲେ। ଆଉ ବିଜୟ ଲବ୍ଧ ଧନକୁ ସିଏ ଯୋଉ ଧନ ପ୍ରାପ୍ତ କରିଥିଲେ ତାକୁ ଗୃହସ୍ଥ, ବ୍ରାହ୍ମଣ, ଶ୍ରମଣ, ଆହାର୍ତ୍ତ ସଭିଙ୍କ ଭିତରେ ସିଏ ଆପଣଙ୍କର ବଣ୍ଟନ କରିଥିଲେ। ଆପଣ ଚିନ୍ତା କରନ୍ତୁ ଯେ ଖାରବେଳ କୋଉ ରେଞ୍ଜରେ ଷ୍ଟେଟ୍ସମ୍ୟାନ ଥିଲେ, ସିଏ କେମିତି ଆପଣଙ୍କର ଏକ୍ସଟର୍ନାଲ ଇନଭେଜନକୁ ସାମ୍ନା କରିବାର କେମିତି ଭାବରେ ଥିଲା, ଜାତୀୟତାର ଭାବ କେତେ ମାତ୍ରାରେ ଉଦ୍ରେକ ଥିଲା, ଆପଣଙ୍କର ଚିନ୍ତା କରନ୍ତୁ। ଯୋଉମାନେ କୁହନ୍ତି ଯେ ନ୍ୟାସନାଲିଜିମ ନଥିଲା, ଓକେ, ଭାରତୀୟ ମାନେ ନ୍ୟାସନାଲିଜିମ ତ ବ୍ରିଟିଶ ଶାସନର ଫଳ ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ କହନ୍ତି। ଭାରତ ଏତେ ପୁରୁଣା ରାଜ୍ୟ ଆପଣଙ୍କର, ଆଉ ଭାରତୀୟ ଲୋକମାନଙ୍କ ଭିତରେ ଏତେ ପୁରୁଣା ଆପଣଙ୍କର ଯଦି କହିବା ଜାତୀୟତା ଭାବ ଭରିକି ରହିଥିଲା, ସର୍ବଭାରତୀୟ ଏକତାର ଭାବ ଭରିକି ଥିଲା, ସେ କଥାଟା କଳ୍ପନା କରିବା ବି ଆପଣଙ୍କର ବହୁତ ମୁସ୍କିଲ। ସେଇଥିପାଇଁ ତ ସମ୍ରାଟ ଭରତଙ୍କ ନାଁ ହିସାବରେ ଭାରତ ନାଁ ହେଇଥିଲା ଆପଣଙ୍କର। ଆପଣ ଚିନ୍ତା କରନ୍ତୁ, ହଁ, ଆମେ ବି ଘର ଗୁଡାରେ ନିଜ ନିଜ ପରିବାରରେ ବି ଲୋକମାନଙ୍କ ଭିତରେ ଝଗଡା ହୁଏନି ଆପଣଙ୍କର? ଝଗଡା ହୁଏ, ତା ବୋଲି ବାହାରୁ ଲୋକ ଜଣେ ଆସିବା ଆମେ ଛାଡ଼ିଦେବା? ଏକ୍ଜାକ୍ଟଲି ସେମିତି ଭାରତୀୟ ରାଜାମାନଙ୍କ ଭିତରେ ବି ସେଇ ପ୍ରକାର ଚିନ୍ତାଧାରା ଥିଲା। ଆଉ କାହା ପାଖରେ ଥାଉ ନଥାଉ, ଖାରବେଳଙ୍କ ପାଖରେ ତ ଆଟଲିଷ୍ଟ ଆପଣଙ୍କ ସେଇ ଚିନ୍ତାଧାରା ଥିଲା, ଯୋଉଥିପାଇଁ କି ଯେତେବେଳେ ସେ ରାଜଗୀର ଅଧିକାର କରିବା ପାଇଁ ଯାଉଥିଲେ, ଯେତେବେଳେ ଖବର ପାଇଲେ ଯେ ଇଣ୍ଡୋ ଗ୍ରୀକ କିଙ୍ଗ ଡେମେଟ୍ରିୟସ ଆପଣଙ୍କର ମଥୁରା ଅଧିକାର କଲେଣି, ସେ ରାଜଗୀର ଯିବା ବଦଳରେ ମଥୁରା ଆଡକୁ ଆପଣଙ୍କର ଯାଇଥିଲେ ଆଉ ଇଣ୍ଡୋ ଗ୍ରୀକ ମାନଙ୍କୁ ମଥୁରାରୁ ଆପଣଙ୍କର ବିତାଡ଼ିତ କରିଥିଲେ। କିଏ କହିଲା ଭାରତୀୟ ଲୋକମାନଙ୍କ ଭିତରେ ଜାତୀୟତା ଭାବ ନଥିଲା? ସେମାନେ ବୋଧେ ଇତିହାସ ଜାଣିନାହାନ୍ତି ଆଉ ସତ କହିଲେ, କିମ୍ବା କୌଣସି ପ୍ରକାର ଯଦି କହିବା ମାନେ କଣ କହିବା, କୌଣସି ଆଜେଣ୍ଡା ଦ୍ଵାରା ପ୍ରେରିତ ହେଇକି ସେମାନେ ସେଇ କାର୍ଯ୍ୟ ଆପଣଙ୍କର କରନ୍ତି ଯେ ମଡର୍ନ ଇଣ୍ଡିଆ ବା ବ୍ରିଟିଶ ମାନଙ୍କ ସମୟରେ ହିଁ ଭାରତୀୟ ମାନଙ୍କ ଭିତରେ ଜାତୀୟତା ଭାବ ଆସିଥିଲା। ଆଉ ଏଇ କଥା ଗୁଡା ପ୍ରଚାର କରିକିରି ଆମର ଭାରତୀୟ ମାନଙ୍କ ଭିତରେ ଗୋଟେ ହୀନମାନ୍ୟତା ସୃଷ୍ଟି ଆପଣଙ୍କର କରାଯାଇଥିଲା। ବହୁତ ପୂର୍ବରୁ ଥିଲା। ଇତିହାସରେ ତାର ଗଦା ଗଦା ଏକ୍ସାମ୍ପଲ ଆପଣ ପାଇବେ। ଓକେ, କେତେ ଏକ୍ସାମ୍ପଲ ପାଇବେ ତାର ଠିକଣା ନାହିଁ।
ଆଉ ଯୋଉ କଥାଟାକୁ କି ଚାଣକ୍ୟ ସିରିଏଲରେ ଆପଣଙ୍କର ଯଦି କହିବା ଦେଖେଇବା ପାଇଁ ଆପଣଙ୍କର ପ୍ରୟାସ କରାଯାଇଥିଲା, କିନ୍ତୁ ତାକୁ ପ୍ରବଳ ବିରୋଧ ଆପଣଙ୍କର କରିଥିଲେ ଆପଣଙ୍କର ଏଇ ଯୋଉ ସୋ କଲ୍ଡ ଐତିହାସିକ। ମୁଁ ଯୋଉମାନଙ୍କୁ ସୋ କଲ୍ଡ ବୋଲି କୁହେ, ସେମାନେ ଆକ୍ଚୁଆଲି ଇତିହାସକାର ନୁହନ୍ତି, ସେମାନେ ହଉଛନ୍ତି ନଭେଲିଷ୍ଟ। କିନ୍ତୁ ତାଙ୍କ ଲେଖାଟାକୁ ପଢିଲେ ଆପଣଙ୍କୁ ଲାଗିବ ଆରେ ଇଏ ଠିକ କହୁଛି ବୋଲି। ଆମର ହୁଏନି ଆପଣଙ୍କ ବିଶେଷ କି ଏଇ ଯୋଉ ଆପଣଙ୍କର କଂଗ୍ରେସର ବି ଯୋଉ ଯଦି କହିବେ, ଯେମିତି ପ୍ରକାର ସେମାନେ ସଭା ଆପଣଙ୍କର କୌଣସି ପ୍ରେସ କନଫରେନ୍ସ ଦେଖିବେ, ଯୋଉ ପ୍ରକାର ଆପଣଙ୍କର କହିବେ, ଆପଣଙ୍କୁ ଶୁଣିବେ ନା ଆପଣଙ୍କୁ ଲାଗିବ ମାନେ ଠିକ କହୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯଦି ଭାବିକି ଦେଖିବେ ତାଙ୍କୁ ଦି ଚାପୁଡ଼ା ମାରିବାକୁ ଇଚ୍ଛା ହବ। ଓକେ, ଏବେ ଯେମିତି ନେଇକି ଆପଣଙ୍କର ବିଭିନ୍ନ ଯେମିତି ଓୱେସୀ ଆପଣଙ୍କର ନେଇକି ଜୟ ପାଲେଷ୍ଟାଇନ କହିଲେ, ଏମିତି ତ ଆପଣଙ୍କର ଇସଲାମରେ କାହାର ଜୟ କହିବାର ଆପଣଙ୍କର ନାହିଁ, କିନ୍ତୁ ଷ୍ଟିଲ୍ ସେ ଜୟ ପାଲେଷ୍ଟାଇନ କହିଲେ, କିଏ ଜୟ ଭୀମ ବୋଲି କହିଲାଣି। ଆପଣଙ୍କର ନିଜକୁ କିଏ ଜଣେ ଚନ୍ଦ୍ରଶେଖର ଆଜାଦ ବୋଲଉଥିବା ଜଣେ ବ୍ୟକ୍ତିତ୍ୱ ନିଜକୁ ଭୀମ ସେନାର କହୁଥିବା, ଯିଏକି ନିଜେ କେବେ ଆପଣଙ୍କର ଆମ୍ବେଦକରଙ୍କର ଯଦି କହିବା ତାଙ୍କର ପଥରେ ପଦାଙ୍କ ଅନୁସରଣ କରିବାର ଯାହାର କୌଣସି ଇଚ୍ଛା ନାହିଁ, କିନ୍ତୁ ତାଙ୍କ ନାଁ ନେଇକି ରାଜନୀତି କରିବାର ସିଏ ଆପଣଙ୍କର ଧୁରନ୍ଧର। ନିଜକୁ ଚନ୍ଦ୍ରଶେଖର ଆଜାଦ ବୋଲି କହୁଛନ୍ତି, ଚନ୍ଦ୍ରଶେଖର ଆଜାଦ ଭଳିଆ ନିଶ ବି ରଖିଛନ୍ତି। ଓକେ, କେହି ଚନ୍ଦ୍ରଶେଖର ଆଜାଦଙ୍କ ଭଳିଆ ନିଶ ରଖିଦେଲେ ସିଏ ଚନ୍ଦ୍ରଶେଖର ଆଜାଦ ହେଇଯାଏ। ଓକେ, କେହି ବି ହେଇଯାଏନି। ନିଜକୁ ବାଲ୍ମୀକି ସେନା କହୁଛନ୍ତି କେହି, ମାନେ କେହି କେହି ବାଲ୍ମୀକିଙ୍କର ବଂଶଧର ବୋଲି ଆପଣଙ୍କର କହୁଛନ୍ତି, କିନ୍ତୁ ବାଲ୍ମୀକିଙ୍କ ବିଷୟରେ ବୋଧେ ସେମାନେ ଜାଣିନାହାନ୍ତି ଠିକ ସେ, ସେମାନେ କୌଣସି ବହି ପଢି ନାହାନ୍ତି ଯେ ବାଲ୍ମୀକି ଯିଏ ଥିଲେ ସିଏ ନିଜେ ବି ଜଣେ ବ୍ରାହ୍ମଣ ସନ୍ତାନ ଥିଲେ, ସିଏ କୌଣସି ଶୂଦ୍ର ନଥିଲେ। ଓକେ, ଯଦି ଜାଣିନାହାନ୍ତି ରାମାୟଣର ଆଦି ପର୍ବର ପ୍ରଥମ ଚାପ୍ଟରଟାକୁ ପଢନ୍ତୁ, ସେଥିରେ ଲେଖା ହେଇଛି ସିଏ ବ୍ରାହ୍ମଣ ସନ୍ତାନ ଥିଲେ। ହଁ, ବ୍ରାହ୍ମଣ ସନ୍ତାନ ହେଇକି ବି ସିଏ ଚଣ୍ଡାଳ ବୃତ୍ତି କରୁଥିଲେ, ନିଶ୍ଚିତ ଭାବରେ ଚୋରି କାର୍ଯ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆପଣଙ୍କ ଯେତେବେଳେ ରିଏଲାଇଜ କଲେ ଯେ ସିଏ ଭୁଲ କରୁଛନ୍ତି ବୋଲି, ତାପରେ ସିଏ ଆପଣଙ୍କର ବ୍ରହ୍ମର୍ଷି ବାଲ୍ମୀକି ହେଇଯାଇଥିଲେ। ସିଏ ଜନ୍ମ ତ ବ୍ରାହ୍ମଣ ହିଁ ଥିଲେ, ସିଏ କୌଣସି ଶୂଦ୍ର ନଥିଲେ। ଯୋଉମାନେ ଏ କଥାଟା ତାଙ୍କୁ ଶୂଦ୍ର ବୋଲି କହିକି ରାଜନୀତି କରୁଛନ୍ତି ବାଲ୍ମୀକି ସମ୍ପ୍ରଦାୟ, ସେମାନେ ନିଜେ ରାମାୟଣ ପଢିବା ଦରକାର, ରାମାୟଣରେ କଣ ଲେଖାଯାଇଛି। ଓକେ, ସିଏ ବ୍ରାହ୍ମଣ ସନ୍ତାନ ହେଇଥିଲେ। ହଁ, କିନ୍ତୁ ଆଉ ଗୋଟେ ବି କଥା, ଆପଣଙ୍କର ରାମାୟଣ କାଳରେ ଆପଣଙ୍କ ଜାତି ପ୍ରଥା ଏମିତି ଡିଫିକଲ୍ଟ ନଥିଲା। ଆପଣଙ୍କ ଜଣେ ନିଜର ଜାତି ପରିବର୍ତ୍ତନ କରିପାରୁଥିଲା କର୍ମ ବଳରେ, ଯିଏ ଯୋଉ ପ୍ରକାର କର୍ମ କରୁଥିଲେ ତାଙ୍କର ଜାତି ସେଇ ପ୍ରକାର ହଉଥିଲା। ସମସ୍ତଙ୍କୁ ଶିକ୍ଷାଦାନର ଅଧିକାର ଥିଲା। ବହୁତ କୁହନ୍ତି ଯେ ରାମାୟଣ ମହାଭାରତ ଯୁଗରେ ଆପଣଙ୍କ ଶୂଦ୍ରମାନଙ୍କୁ ଶିକ୍ଷାଦାନ କରିବାକୁ ଦିଆଯାଉନଥିଲା। ଯଦି ସେମିତି କଥା, ଆପଣଙ୍କର ଯୋଉ ଗୁହକ ଶବର ଯିଏ ଥିଲେ ସିଏ ରାମଙ୍କର ଫ୍ରେଣ୍ଡ କେମିତି ହେଲେ? ଓକେ, ସେମାନେ ଗୋଟେ ବଶିଷ୍ଠଙ୍କ ଆଶ୍ରମରେ ଏକାଠି ପାଠ ପଢୁଥିଲେ ବୋଲି ତ। ଜଣେ ଶବର ବି ଜଣେ ଶୂଦ୍ର ବି ଜଣେ ଯେତେବେଳେ ପାଠ ପଢୁଥିଲା ବୋଲି ତ ସିଏ ସାଙ୍ଗ ହେଇଥିଲେ, ନହେଲେ କାହିଁକି ସାଙ୍ଗ ହେଇପାରିଥାନ୍ତେ? ସେମାନେ ଆମର ଧର୍ମଶାସ୍ତ୍ର ଗୁଡାକୁ ଠିକ ସେ ଅଧ୍ୟୟନ ନ କରିକି ରାଜନୀତି କରୁଛନ୍ତି। ଓକେ, ଯାହା ବି ହଉ, ଆମର କହିବାର କଥା ହଉଛି ଆହୁରି ବି ଗୋଟେ ଏପିସୋଡ ବହୁତ ଜଣ କୁହନ୍ତି, ଆପଣଙ୍କର ଏକଲବ୍ୟଙ୍କର ଉଦାହରଣ ଦେଇକି କୁହନ୍ତି ଯେ ଏକଲବ୍ୟଙ୍କର ଆଙ୍ଗୁଠି ଯୋଉ କାଟି ଦେଇଥିଲେ ଦ୍ରୋଣାଚାର୍ଯ୍ୟ, ଇଏ ଆପଣଙ୍କର ଆଦିବାସୀ ମାନଙ୍କର ପ୍ରତି ଅତ୍ୟାଚାର ଥିଲା। ସେ ଆଦିବାସୀ ବା ଶୂଦ୍ର ମାନଙ୍କର ପ୍ରତି, ଯଦି କହିବା ଦଳିତ ସମ୍ପ୍ରଦାୟ ପ୍ରତି ବ୍ରାହ୍ମଣ ମାନଙ୍କର ଅତ୍ୟାଚାର, ସେମାନେ ବି ବୋଧ ହୁଏ ଜାଣିନାହାନ୍ତି, ମହାଭାରତ କେବେ ପଢି ନାହାନ୍ତି ସେମାନେ। ଓକେ, ଅରିଜିନାଲ ମହାଭାରତ ପଢନ୍ତୁ, ସେମାନେ ଜାଣିପାରିବେ ଯେ ଏକଲବ୍ୟ ଯିଏ ଥିଲେ ସିଏ କୌଣସି ଆଦିବାସୀ ନଥିଲେ କିମ୍ବା କୌଣସି ବି ଶବର ସମ୍ପ୍ରଦାୟର ନଥିଲେ। ସିଏ ମଗଧର ସମ୍ରାଟ ଜରାସନ୍ଧଙ୍କର ପ୍ରଧାନ ସେନାପତିଙ୍କର ପୁଅ ଥିଲେ ସିଏ। ଆଉ ସିଏ ହସ୍ତିନାପୁରକୁ ବିଦ୍ୟା ଚୋରି କରିବା ପାଇଁ ଆସିଥିଲେ, ସେଇଥିପାଇଁ ତାଙ୍କୁ ସେ ଦଣ୍ଡ ଦିଆଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣିଛନ୍ତି ଏକଲବ୍ୟଙ୍କୁ କିଏ ହତ୍ୟା କରିଥିଲେ? ଶ୍ରୀକୃଷ୍ଣ ନିଜେ ହତ୍ୟା କରିଥିଲେ। ଆପଣଙ୍କ କୃଷ୍ଣଙ୍କ ସହିତ ଯୁଦ୍ଧ କରିକି ସିଏ ଆପଣଙ୍କର ମୃତ୍ୟୁ ପ୍ରାପ୍ତ କରିଥିଲେ। ଯଦି ସିଏ ଏତେ ଦଳିତ ଆଦିବାସୀ ସମ୍ପ୍ରଦାୟର ଥିଲେ, ଲୋକମାନେ ନ ଜାଣିକି କିଛି ଇଆଡୁ ସିଆଡୁ ବକି ଦିଅନ୍ତି, ଜାଣିନାହାନ୍ତି ସେ ଆକ୍ଚୁଆଲି ମହାଭାରତକୁ ପଢି ନାହାନ୍ତି ସେଥିରେ କଣ ଲେଖାଯାଇଛି। ଓକେ, ଆଉ ଦୁନିଆ ରାଜନୀତି ଆପଣଙ୍କର କରନ୍ତି ଯେ ସିଏ ଏଇଆ ଥିଲା, ଆଦିବାସୀ ମାନଙ୍କ ପ୍ରତି ଅତ୍ୟାଚାର ଥିଲା, ଶବର ମାନଙ୍କ ପ୍ରତି ଅତ୍ୟାଚାର ଥିଲା, ଓକେ, ଆପଣଙ୍କର ଦଳିତ ମାନଙ୍କ ପ୍ରତି ଅତ୍ୟାଚାର ଥିଲା। ଯଦି ସେମିତି କଥା, ମୋହନ ମାଝୀଙ୍କ ଭଳିଆ ବ୍ୟକ୍ତିତ୍ୱ ଆମର, ସିଏ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ, କିମ୍ବା ଯଦି କହିବା ଆପଣଙ୍କର ସେମିତି ଆମର ରାଷ୍ଟ୍ରପତି ବି ଜଣେ ଆପଣଙ୍କର ଆଦିବାସୀ ମହିଳା ହେଇପାରିନଥାନ୍ତେ। ଆଉ ଏଇଟା ଏବେକାର ନୁହଁ, ଆପଣଙ୍କ ସେ ସମୟରୁ ଆପଣଙ୍କର ହଉଥିଲା। ଓକେ, ଆପଣଙ୍କର ଅର୍ଜୁନ ଯଦି କହିବେ ସେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବିବାହ କରିଥିଲେ କେତେ ଜଣ, ଇଭେନ ଭୀମ ବି ବିବାହ କରିଥିଲେ, ଆଉ ସେମାନଙ୍କୁ ଉପଯୁକ୍ତ ସମ୍ମାନ ବି ଆପଣଙ୍କର ମିଳୁଥିଲା। ତ ଗୋଟେ କଥାଟା ହଉଛି କଣ କି ଏଗୁଡା ସବୁ ବୃଥା ପ୍ରଚାର, କେବଳ ରାଜନୀତି। ଆଉ ବିଶେଷ କି ଆପଣ ଯଦି କହିବେ ଏଗୁଡା ସବୁ ବ୍ରିଟିଶ ଶାସନ ଆଉ ଯଦି କହିବା ଯୋଉ ମୁଗଲ ଶାସନର ପ୍ରଭାବ ଥିଲା, ସୁଲତାନେଟ ଶାସନର ପ୍ରଭାବ ଥିଲା, ଯୋଉଥିରେ କି ଜାତି ପ୍ରଥା ଡିଫିକଲ୍ଟ ହେଇଗଲା ଆପଣଙ୍କର। କଣ ପାଇଁ କହିଲେ, ସେମାନେ ଆପଣଙ୍କର ଖାଇବା ପାଇଁ ତ୍ରାହି ତ୍ରାହି କରିଗଲେ। ଯୋଉ ହିନ୍ଦୁ ମାନେ ଗୋଟେ ଯଦି କହିବା ମାନେ କଣ ଆଫ୍ଲୁଏଣ୍ଟ ସେକ୍ସନର ଥିଲେ ସମାଜରେ, ଯେତେବେଳେ ପଇସା ସମସ୍ତଙ୍କର ଥାଏ, ସମସ୍ତେ ସମାନ ଥାନ୍ତି। ଯଦି ପଇସା କମିଯାଏ, ସେତେବେଳେ କମ କମ୍ପ୍ଲିଟ ରିସୋର୍ସ ଯେତେବେଳେ ଲୁଟିକି ନେଇଗଲେ। ଆପଣ ମଧ୍ୟଯୁଗୀୟ ଇତିହାସ କାଳୀନ ପଢନ୍ତୁ, ଆପଣଙ୍କ ବ୍ରିଟିଶ ସମୟର ଇତିହାସ ପଢିବେ, ଆପଣଙ୍କ ଆଖିରେ ଲୁହ ଆସିଯିବ, କୋଉ ପ୍ରକାର ଶୋଷଣ କରୁଥିଲେ ସେମାନେ, ଅତ୍ୟାଚାର କରୁଥିଲେ। ଓକେ, ଯୋଉ ହିନ୍ଦୁ ଜମିଦାର ମାନେ ଥିଲେ, ଛୋଟ ମୋଟ ରାଜା ମାନେ ଥିଲେ, ତାଙ୍କର ସ୍ତ୍ରୀ ଲୋକମାନେ ତାଙ୍କର ପଡୋଶୀ ମୁସଲିମ ଘର ଗୁଡାରେ ଯାଇକି ଆପଣଙ୍କର ବେଲା ବାସନ ମାଜିକି ଆପଣଙ୍କର ଜୀବିକା ଅର୍ଜନ କରୁଥିଲେ। ସେତିକି ପର୍ଯ୍ୟନ୍ତ ଆପଣଙ୍କର ସେମାନେ ଆପଣଙ୍କ ଶୋଷଣ କରିଥିଲେ। ଆଉ ସେମିତି ସମୟରେ ଯେତେବେଳେ ସେଇ ପ୍ରକାର ହୁଏ, ଆମର ଯାଜମନି ସିଷ୍ଟମଟା ବର୍ବାଦ ହେଇଯାଇଥିଲା। ଆଉ ଯଦି କହିବା ଏଇ ଯୋଉ କାଷ୍ଟ ସିଷ୍ଟମର ଆପଣଙ୍କ ରିଜିଡିଟି ବଢି ଯାଇଥିଲା, ତାର ଫଳ ଏଇଟା ଦେଖିବାକୁ ମିଳେ। ହିନ୍ଦୁ ସମାଜ ମୂଳରୁ କେବେ ସେଇଆ ନଥିଲା। ଇତିହାସ ଭଲ ଭାବରେ ଅଧ୍ୟୟନ କରନ୍ତୁ, ଶାସ୍ତ୍ର ଭଲ ଭାବରେ ଅଧ୍ୟୟନ କରନ୍ତୁ। ଜୟ ଭୀମ ନାରା ଦେବାକୁ ହିଁ ପଡିବ ନାହିଁ। କଣ ପାଇଁ ସେଇ କଥାଟା ହେଲା? ଆଉ ସେଇମାନଙ୍କ କୋଳରେ ଆଜିକି ବସି ଯାଉଛ, ଯୋଉମାନଙ୍କ ଯୋଗୁ ସେ ଅବସ୍ଥା ପ୍ରାପ୍ତ ହେଲା। ଓକେ, ଯଦି ବା ବ୍ରାହ୍ମଣ ସମ୍ପ୍ରଦାୟର ବି କିଛି ଭୁଲ ଆମେ ଦେଖିବାକୁ ପାଆନ୍ତେ, କିନ୍ତୁ ସେମିତି ତ ସବୁ ସମ୍ପ୍ରଦାୟ ଭୁଲ କରୁଛନ୍ତି। କଣ ଖ୍ରୀଷ୍ଟିଆନ ମାନଙ୍କର ପାଦ୍ରୀ ମାନେ ସେଇଆ କରୁନାହାନ୍ତି? ସେମାନେ କଣ ମହିଳା ମାନଙ୍କୁ ଚୁଡେଲ ଭାବରେ ଜାଳି ଦଉନଥିଲେ ଆପଣଙ୍କର? ନା ଇସଲାମରେ ଆପଣଙ୍କ ସେଇ ଜିନିଷଟା ହଉନି। ସବୁ ଧର୍ମରେ ପୂଜକ ଗୋଷ୍ଠୀଙ୍କର ଅତ୍ୟାଚାର ଆମେ ଦେଖିବା ପାଇଁ ପାଆନ୍ତି। ଆଜ ୟୁଜୁଆଲ ଆମର ହିନ୍ଦୁ ଧର୍ମରେ ବି ସେ କଥାଟା ଆମେ ଦେଖିବା ପାଇଁ ପାଆନ୍ତି, କିନ୍ତୁ ତା ବୋଲି ମାନେ ନୁହଁ ସମ୍ପୂର୍ଣ୍ଣ ସମାଜ ସେଥିପାଇଁ ଦାୟୀ ଥିଲା। ଓକେ, ତ ଜୟ ଭୀମର ନାରା ନ ଲଗେଇକି ଆପଣଙ୍କର ନିଜ ନିଜର ବାପା ମାର ନାରା ଲଗାଅ, ଯୋଉମାନେ ଜନ୍ମ ଦେଇଛନ୍ତି, ଯୋଉମାନେ ତୁମକୁ କର୍ମ କରିବାର ସାମର୍ଥ୍ୟ ଦେଇଛନ୍ତି, ଉଦ୍ଧାର ପାଇଯିବ। ସେ ଜୟ ଭୀମ କହିକି ରାଜନୀତି କଲେ କେହି ଚନ୍ଦ୍ରଶେଖର ଆଜାଦ ହେଇଯାଏନି। ଓକେ, ଯାହା ବି ହଉ, ଆମର କହିବାର କଥା, ଖାରବେଳ ଆପଣଙ୍କ ଜାତୀୟତାବାଦୀ ରାଜା ଥିଲେ, ଜଣେ ପ୍ରପର ଷ୍ଟେଟ୍ସମ୍ୟାନ ଥିଲେ। କୋଉ ସମୟରେ କଣ କାର୍ଯ୍ୟ କରିବାର ଆବଶ୍ୟକତା ସିଏ ଜାଣିଥିଲେ। ଆଉ ପରାଧୀନତାର, ବୈଦେଶିକ ଶତ୍ରୁର ଆକ୍ରମଣକୁ କେମିତି ପ୍ରତିହତ କରାଯିବ ରାଷ୍ଟ୍ରକୁ, ସେଇ କଥା ବି ଜାଣିଥିଲେ। ସେଇଥିପାଇଁ ଡେମେଟ୍ରିୟସକୁ ଆପଣଙ୍କର ମଥୁରାରୁ ସିଏ ଆପଣଙ୍କର ଯଦି କହିବା ବିତାଡ଼ିତ କରିଥିଲେ। ଆସିବା ନେକ୍ସଟ ନବମ ବର୍ଷର ଶାସନ। ଇଏ ଥିଲା ଅଷ୍ଟମ ବର୍ଷରେ, ଆପଣଙ୍କର ନବମ ବର୍ଷରେ। ଓକେ, ନବମ ବର୍ଷ, ନବମ ବର୍ଷରେ ସିଏ କଣ କରିଥିଲେ? ରାଜତ୍ୱର ନବମ ଯୋଉ ବର୍ଷରେ ସିଏ ଉତ୍ତର ଭାରତ ଅଭିଯାନକୁ ଚିରସ୍ମରଣୀୟ ରଖିବା ପାଇଁ ସିଏ ରାଜତ୍ୱର ନବମ ବର୍ଷରେ ସିଏ କରନ୍ତି, ନିର୍ମାଣ କରନ୍ତି ମହାବିଜୟ ପ୍ରସାଦ। ଇଏ ବି ପ୍ରିଲିମ୍ସ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ମହାବିଜୟ ପ୍ରସାଦ, ପ୍ରାସାଦ, ସରି, ପ୍ରସାଦ କହୁଛି, ପ୍ରାସାଦ, ମହାବିଜୟ ପ୍ରାସାଦ ସିଏ ନିର୍ମାଣ କରନ୍ତି ରାଜକୋଷରୁ 38 ଲକ୍ଷ। ଦେଖନ୍ତୁ, ଦିଟା ଫିଗର ଆମେ ପାଇଲେ। ପ୍ରଥମେ 35 ଲକ୍ଷ ସିଏ ରାଜଧାନୀର ପୁନର୍ନିର୍ମାଣ ପାଇଁ ଖର୍ଚ୍ଚ କରିଥିଲେ। ସରି, ଏଠି 38 ଜାଗାରେ 35 ଲେଖିଦେଲେ। ଆଉ ନବମ ବର୍ଷରେ ସିଏ 38 ଲକ୍ଷ ଟଙ୍କା ଆପଣଙ୍କ ରାଜକୋଷରୁ 38 ଲକ୍ଷ ମୁଦ୍ରା ସିଏ ବ୍ୟୟରେ ଗୋଟେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଆଉ ସେଇ ପ୍ରାସାଦ ଥିଲା ଖାରବେଳଙ୍କ ପରାକ୍ରମର ସ୍ମାରକ। ଆଉ ଏବେ ବି ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ରେ ସେଇ ପ୍ରାସାଦର ଭଗ୍ନାବଶେଷ ଅଦ୍ୟାବଧି ଆପଣଙ୍କର ବିଦ୍ୟମାନ ରହିକି ସେଇ ବିଜୟର ସ୍ମୃତି କଥା ଆପଣଙ୍କର ବଖାଣୁଛି। ଓକେ, ଇଏ ଥିଲା ଆପଣଙ୍କର ନବମ ବର୍ଷ, ମହାବିଜୟ ପ୍ରସାଦ ଆପଣଙ୍କର ପ୍ରାସାଦ ନିର୍ମାଣ କରିଥିଲେ। ଦଶମ ବର୍ଷ ଯଦି ଆମେ କହିବା ରାଜତ୍ୱର, ଓକେ, ଦଶମ ବର୍ଷରେ, ରାଜତ୍ୱର ଦଶମ ବର୍ଷରେ କଳିଙ୍ଗରାଜ ତାଙ୍କର ଦ୍ୱିତୀୟ ଉତ୍ତର ଭାରତ ଅଭିଯାନ ସେ ଆରମ୍ଭ କରିଥିଲେ। ଏଥର ବି ସିଏ ଉତ୍ତର ଭାରତ ଅଭିଯାନ ସିଏ ଆରମ୍ଭ କରିଥିଲେ। ଓକେ, ଯୋଉଟା କି ଶିଳାଲେଖରେ ଆପଣଙ୍କର ଖୋଦିତ ହେଇକି ଅଛି। ଓକେ, ଏ ଆପଣଙ୍କର ଯଦି କହିବା ଉତ୍ତର ଭାରତର ବା ଏଥିରେ ସେଇଥିରେ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଦଶମେ ଚ ବର୍ଷେ ଦଣ୍ଡ ସାଧିଂ ସାମୟ ଆପଣଙ୍କର ଭାରତ ବର୍ଷ ପଠାନଂ ମହାଜୟନଂ କରୟତି। ଏଇ କଥାଟା ସିଏ ଲେଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଭାରତ ଯୋଉ ନାଁଟା କେତେ ଆନ୍ସିଏଣ୍ଟ। ଦେଖନ୍ତୁ, ଏଇଟା କୋଉ ଧର୍ମ ସହିତ କମ୍ପ୍ଲିଟଲି ସଂଶ୍ଳିଷ୍ଟ ନୁହଁ। ଏବେ ବି ଯୋଉମାନେ ଆପଣଙ୍କର ଭାରତ ନାଁକୁ ଘୃଣା କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଏଇ ଭାରତ ହିଁ ଏଇ ମେନ୍ ଲ୍ୟାଣ୍ଡର ନାଁ ଥିଲା, ଆଉ କିଛି ନଥିଲା। ଆପଣ କୌଣସି ଇଣ୍ଡିଆ ଫିଣ୍ଡିଆ ନଥିଲା, ସିଏ ତ ବିଦେଶୀ ପ୍ରଦତ୍ତ ନାଁ। ଆମ ଦେଶର ନାଁ ଭାରତ ଥିଲା। ଆଉ ସେଇ କଥାଟା ଆପଣଙ୍କର ଏଠି ବି ଲେଖାଯାଇଛି।
ଆପଣଙ୍କର ପ୍ରତ୍ୟେକ ଗୁମ୍ଫାରେ, ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ ପୁସ୍ତକରେ ଆପଣଙ୍କର ଭାରତ ବର୍ଷ କଥା ଲେଖା ହେଇଛି। ଯାହା ବି ହଉ, ଏଠି ବି ସିଏ ଉତ୍ତର ଭାରତ ଅଭିଯାନ କରିଥିଲେ। କିନ୍ତୁ କଥାଟା ହଉଛି, ଉତ୍ତର ଭାରତ ବୋଲି ତ ସିଏ ପାର୍ଟିକୁଲାରଲି ଲେଖି ନାହାନ୍ତି, ଏଥିରେ ସିଏ ଭାରତ ଅଭିଯାନ ବୋଲି ସିଏ ଲେଖିଛନ୍ତି। ଓକେ, କିନ୍ତୁ ସିଏ ଏଇ ସମୟରେ କେଉଁ କେଉଁ ରାଜ୍ୟ ଗୁଡା ଜୟ କରିଥିଲେ, ସେ ବିଷୟରେ କୌଣସି ସୂଚନା ଆପଣଙ୍କ ଶିଳାଲେଖରୁ ଦେଖିବାକୁ ମିଳେ ନାହିଁ। ସରି, ନେକ୍ସଟ ଆପଣଙ୍କର ଦଶମ ବର୍ଷ ପରେ ଏକାଦଶ ବର୍ଷ। ଏକାଦଶ ବର୍ଷ, ଓକେ, ଏକାଦଶ ବର୍ଷରେ ଖାରବେଳ ସାମରିକ, ଇଏ ବି ସାମରିକ ଅଭିଯାନର ବର୍ଷ ଥିଲା। ଏଇ ସମୟରେ ସିଏ ପୁଣି ଥରେ ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ଓକେ, ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ ସିଏ। ଆଉ ଏଇ ଅଭିଯାନରେ ସିଏ ଆପଣଙ୍କର ପିଥୁଣ୍ଡ ନଗରୀ, ଯୋଉଟା କି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଛି, ଓକେ, ଯୋଉଟା କି ଗୋଟେ ପ୍ରସିଦ୍ଧ ଜୈନ କ୍ଷେତ୍ର ଥିଲା, ସିଏ ପିଥୁଣ୍ଡ ନଗରୀକୁ ଅଧିକାର କରିଥିଲେ। ଜାଗା ଗୁଡା ମୁଁ ଆଉ ଲେଖୁନି। ଓକେ, ପିଥୁଣ୍ଡ ନଗରୀ ଅଧିକାର କରିଥିଲେ। ପରେ ସିଏ ଆପଣଙ୍କ ଯଦି କହିବା, କୁହାଯାଏ ଯେ ସେଠିରେ ଲେଖାଯାଇଛି ଯେ ଗଧ ଯଚା ହଳରେ ସେ ପିଥୁଣ୍ଡ ନଗରୀକୁ କୃଷି କ୍ଷେତ୍ରରେ ପରିଣତ କରିଥିଲେ ବୋଲି ଲେଖାଯାଇଛି। ଓକେ, ଆପଣଙ୍କର କଥାଟା କଣ ହଉଛି କି ଆପଣ କହିବେ ଯେ ସିଏ ଗଧ ହଳରେ କାହିଁକି ହଳ କଲେ, ଗଧ ଚଚା ହଳରେ କାହିଁକି ହଳ କଲେ? ପିଥୁଣ୍ଡ ନଗରୀ ଅଧିକାର କରିସାରିଲା ପରେ ସେଥିରେ ସିଏ ହଳ ବୁଲେଇ ଦେଇଥିଲେ। ଓକେ, ହଳ ବୁଲେଇ ଦେଇଥିଲେ, ସେଟା ବି ଗଧ ହଳ ବୁଲେଇ ଦେଇଥିଲେ। ଲେଖାଯାଇଛି ଆପଣଙ୍କ ସେମିତି, ଆପଣଙ୍କର ଲେଖାଯାଇଛି ପୂର୍ବଂ ରାଜ ନିବେଶତଂ ପିଥୁଣ୍ଡ ଗଦର୍ବ ନଙ୍ଗଳେନ କଷାୟତି, ଏମିତି ଭାବରେ ଲେଖା ହେଇଛି। ମିନ୍ସ ଆପଣଙ୍କର ଗଧ ହଳ ବୁଲେଇ ଦେଇଥିଲେ। କ୍ୱଶ୍ଚିନ୍ ଆସିବ, ଗଧ ହଳ କାହିଁକି ବୁଲେଇଲେ? ପିଥୁଣ୍ଡ ନଗରୀକୁ ଯଦି କୃଷି କ୍ଷେତ୍ରରେ ପରିଣତ କରିବା ଥିଲା, ବଳଦ କିମ୍ବା ଷଣ୍ଢ ହଳରେ ଆପଣଙ୍କର, ଷଣ୍ଢ ତ ନୁହଁ, ବଳଦରେ କରିପାରିଥାନ୍ତେ ସିଏ। କଣ ସେଇ ସମୟର ସମକାଳୀନ ଓଡିଶାରେ କଣ ଗଧମାନଙ୍କ ଦ୍ଵାରା ହଳ କରାଯାଉଥିଲା ନା ପିଥୁଣ୍ଡ ନଗରୀ ଯୋଉଟା ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅଛି, ସେଇ ଅଞ୍ଚଳରେ କଣ ଗଧରେ ହଳ କରାଯାଉଥିଲା ନା? କଥାଟା ହଉଛି ଜୈନ ତୀର୍ଥଙ୍କର ଯୋଉ ଋଷଭନାଥ, ତାଙ୍କର ଚିହ୍ନ ହଉଛି ବଳଦ ବା ଷଣ୍ଢ। ଯେହେତୁ ସେଇଆ, ଆଉ ଖାରବେଳ ଯେହେତୁ ଜଣେ ଆପଣଙ୍କର ଜୈନ ଧର୍ମ ଅବଲମ୍ବୀ ଥିଲେ, ଖାରବେଳ ସେଇ ଋଷଭନାଥଙ୍କୁ ସମ୍ମାନ ଜଣେଇକି ହଳ ବଦଳରେ ହଳରେ ଆପଣଙ୍କର ହଳରେ ବଳଦ ବ୍ୟବହାର ନ କରିକି ଗଧ ବ୍ୟବହାର କରିଥିଲେ ବୋଲି ଐତିହାସକାର ମାନେ ବା ଇତିହାସକାର ମାନେ ଆପଣଙ୍କର ମତ ପ୍ରଦାନ କରିଥାନ୍ତି। ଇଏ ଥିଲା କଥା ଆପଣଙ୍କର। ଇଏ ତାଙ୍କର କଣ ଏକାଦଶ ବର୍ଷ ବା 11th ରେଜନାଲ ଇୟର ର କଥା। ତା ଛଡା ଆପଣଙ୍କର ଯଦି କହିବା, ଏଇ ଯୋଉ 11th ରେଜନାଲ ଇୟରରେ ବା ଏକାଦଶ ବର୍ଷରେ ଦାକ୍ଷିଣାତ୍ୟ ଅଭିଯାନର ସବୁଠୁ ସ୍ମରଣୀୟ ଘଟଣା ଥିଲା ତାମିଲ ସଂଘର ପତନ। ଓକେ, ଆପଣଙ୍କ ଡେଷ୍ଟ୍ରକ୍ସନ ଅଫ ତାମିଲହାମ ବା ତାମିଲ କଲାମ ବୋଲି ବି କୁହାଯାଏ, ଯାହା ବି ହଉ ତାମିଲ ରାଷ୍ଟ୍ର ସଂଘ, ତାମିଲ ରାଷ୍ଟ୍ର ସଂଘର ବି ପତନ ଘଟେଇଥିଲେ ସିଏ। ଆପଣ ଜାଣିଥିବେ ତାମିଲ ରାଷ୍ଟ୍ର ସଂଘକୁ ଅଶୋକ ବି ଅନଟଚ ରଖିଥିଲେ, ଅଶୋକଙ୍କ ସମୟରେ ବି ତାଙ୍କୁ ଅଧିକାର କରାଯାଇନଥିଲା। ଚୋଳ, ଚେର, ପାଣ୍ଡ୍ୟ ଆଉ ସତ୍ୟପୁତ୍ର ଆପଣଙ୍କର ସ୍ୱାଧୀନ ଭାବରେ ଥିଲେ, କିନ୍ତୁ ଖାରବେଳଙ୍କ ଦ୍ଵାରା ଏଇ ତାମିଲ ରାଷ୍ଟ୍ର ସଂଘର ବି ପତନ ହେଇଥିଲା। ଦାକ୍ଷିଣାତ୍ୟରେ ଚୋଳ, ପାଣ୍ଡ୍ୟ, କେରଳପୁତ୍ର ଆଉ ସତ୍ୟପୁତ୍ର ଆଉ ତାମ୍ରପର୍ଣ୍ଣି, ଏମିତି ଯୋଉ ପାଞ୍ଚଟା ରାଜ୍ୟ ଥିଲା, ଓକେ, ଏଇ ରାଜ୍ୟ ଗୁଡାକୁ ନେଇ ଯୋଉ ତାମିଲ ରାଷ୍ଟ୍ର ସଂଘ ବା ମେଣ୍ଟ ପ୍ରତିଷ୍ଠା ହେଇଥିଲା, ତାକୁ ସେ ପରାସ୍ତ କରିକି ବିଜୟର ବାନା ଉଡେଇଥିଲେ। କଣ ଆପଣଙ୍କର କଳିଙ୍ଗର ବାନା ଉଡେଇଥିଲେ। ପାଞ୍ଚଟା ରାଜ୍ୟକୁ ନେଇକି ତାମିଲ ସଂଘ ଗଠିତ, ଚୋଳ, ଚେର, ପାଣ୍ଡ୍ୟ, ସତ୍ୟପୁତ୍ର ଆଉ ତାମ୍ରପର୍ଣ୍ଣି, ଏଇ ପାଞ୍ଚଟା ରାଜ୍ୟକୁ ନେଇକି ଆପଣଙ୍କର ଯୋଉ ଗଠିତ ହେଇଥିଲା ତାମିଲ ରାଷ୍ଟ୍ର ସଂଘ, ତାକୁ ସେ ପରାସ୍ତ କରିଥିଲେ। ଆଉ ଆପଣଙ୍କର ଫଳରେ ଏଇ ଯୋଉ ଦାକ୍ଷିଣାତ୍ୟର ଯୋଉ ତାମିଲ ରାଷ୍ଟ୍ର ସଂଘ ରାଜା ମାନେ, ଯାହାଙ୍କର କି ମୁଖ୍ୟ ଥିଲେ ଆପଣଙ୍କର ପାଣ୍ଡ୍ୟ ରାଜା, ତାଙ୍କୁ ବିପୁଳ ପରିମାଣରେ ଧନରାଶି ପ୍ରଦାନ କରିଥିଲେ। ଆପଣଙ୍କର ମୁକ୍ତା ମଣି, ଆପଣ ସେଥିରେ ଲେଖା ହେଇଛି ମୁତା ମଣି ରତ୍ନାନି ଆହାର ପୟତି ଇଧ ଶତ ସହସ୍ରାଣୀ, ଶତ ସହସ୍ର ଆପଣଙ୍କର ମଣି ମୁକ୍ତା ରତ୍ନ ପ୍ରଦାନ କରିଥିଲେ। ଓକେ, ଆପଣଙ୍କର ସେଥିରେ ଲେଖା ହେଇଛି ଯେ 1300 ବର୍ଷ ପୂର୍ବେ ଯୋଉ ତାମିଲ ରାଷ୍ଟ୍ର ସଂଘ ଗଠିତ ହେଇଥିଲା, ତାର ପତନ ଘଟେଇବାରେ ଆପଣଙ୍କର ଯୋଉ ଦୁଃସାହସିକ ପଦକ୍ଷେପ ଗ୍ରହଣ କରିଥିଲେ ଖାରବେଳ, ସେ ନିଶ୍ଚିନ୍ତ ଭାବରେ ପ୍ରଶଂସା ଯୋଗ୍ୟ। ଆପଣଙ୍କର ଏଇଥିରୁ ସିଏ ଆପଣଙ୍କର ବିଶେଷ କି ତାର ପତନ ଘଟେଇକି ସେ କଳିଙ୍ଗର ଗୌରବ ଗାଥା ଆପଣଙ୍କର ଉଡେଇଥିଲେ। ଇଏ ଥିଲା ଏକାଦଶ ବର୍ଷ। ତାପରେ ଦେଖିବା ଆପଣଙ୍କର ଦ୍ୱାଦଶ ବର୍ଷରେ କଣ ଘଟିଥିଲା ଆଉ ତ୍ରୟୋଦଶ ବର୍ଷରେ ଆପଣଙ୍କର କଣ ଘଟିଥିଲା। ଜଷ୍ଟ ଟିକେ ମୁଁ ଇରେଜ କରୁଛି ଆପଣଙ୍କର। ଦ୍ୱାଦଶ ବର୍ଷ, ଦ୍ୱାଦଶ ବର୍ଷ, ଦ୍ୱାଦଶ ବର୍ଷ ମିନ୍ସ 10th ରେଜନାଲ ଇୟର। ଏଥିରେ ପୁଣି ଥରେ ଉତ୍ତର ଭାରତକୁ ସିଏ ଅଭିଯାନ ଆରମ୍ଭ କରିଥିଲେ। ଉତ୍ତର ଭାରତ ଅଭିଯାନ ସେ ଆପଣଙ୍କର କରିଥିଲେ। ଏଇ ସମୟରେ ତାଙ୍କର ବିଜୟର ବାନା ଉଡେଇବା ପାଇଁ ସେ ପ୍ରଯତ୍ନ କରିଥିଲେ। ଉତ୍ତରାପଥରେ ଅନେକ ରାଜା, ଓକେ, ବିଶାଳ କଳିଙ୍ଗ ସେନାର ଅଗ୍ରଗତି ଦେଖିକି ନିଜେ ନିଜେ ଆପଣଙ୍କର ବଶତା ସ୍ୱୀକାର କରିଥିଲେ ବା କଳିଙ୍ଗର ପ୍ରଭୁତ୍ୱ ସ୍ୱୀକାର କରିଥିଲେ। ଖାରବେଳଙ୍କର ଯୁଦ୍ଧ ହସ୍ତି ଆଉ ଯୋଉ ଅଶ୍ୱ ବାହିନୀ ଥିଲା, ଓକେ, ସେମାନେ ଯେତେବେଳେ ଗଙ୍ଗା ନଦୀରେ ଜଳପାନ କରୁଥିବାର ଦୃଶ୍ୟ ମଗଧବାସୀ ଦେଖିଥିଲେ, ସେମାନେ ତ୍ରସ୍ତ ଆଉ ଭୟଭୀତ ହେଇଯାଇଥିଲେ ବୋଲି ଆପଣଙ୍କର ଲେଖାଯାଇଛି। ଓକେ, ଖାରବେଳଙ୍କର ଆପଣଙ୍କ ଯୁଦ୍ଧ ହସ୍ତି ଆଉ ଅଶ୍ୱ ମାନେ ଏତେ ବିଶାଳ ଥିଲା ଆପଣଙ୍କର ସେନା ଯେ ସେମାନେ ଯେତେବେଳେ ଗଙ୍ଗା ନଦୀରେ ଜଳପାନ କରୁଥିଲେ, ମଗଧବାସୀ ଆପଣଙ୍କର ତ୍ରସ୍ତ ହେଇଯାଇଥିଲେ। ଆଉ ସେଥିରେ ଲେଖା ଅଛି ଯେ ମଗଧର ଯୋଉ ଶୁଙ୍ଗବଂଶୀୟ ରାଜା ଯିଏକି ବୃହସ୍ପତି ମିତ୍ର ପରାଜୟ ସ୍ୱୀକାର କରିଥିଲେ ଆଉ ଧନରତ୍ନ ସେନା ସହ ସମ୍ରାଟ ଖାରବେଳଙ୍କର ଶରଣାପନ୍ନ ହେଇଥିଲେ। କିନ୍ତୁ କଥାଟା ଆସେ, କ୍ୱେଶ୍ଚେନ ଆସେ ଯେ ଏଇ ବୃହସ୍ପତି ମିତ୍ରଟା କିଏ? ମେ ବି ମୋଷ୍ଟ ପ୍ରୋବାବଲି ଏଇ ବୃହସ୍ପତି ମିତ୍ର ହଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ଓକେ, ପୁଷ୍ୟମିତ୍ର ଶୁଙ୍ଗ ହେଇଥାଇ ପାରନ୍ତି କିମ୍ବା ତାଙ୍କର କୌଣସି ବଂଶଜ ହେଇଥାଇ ପାରନ୍ତି, ଆମେ କନଫର୍ମ ସହକାରେ କହିପାରିବା ନାହିଁ। ଓକେ, ଯାହା ବି ହଉ, ସିଏ ଆପଣଙ୍କର ଯାହା ଲେଖା ହେଇଛି, ମଗଧାନାଞ୍ଚ ରାଜନଂ ବହସତି ମିତଂ ପାଦେ ବନ୍ଦାପୟତି, ଏମିତି ଭାବରେ ଲେଖାଯାଇଛି। ଯାହା ଫଳରେ ଆପଣଙ୍କର ଯୋଉ ମଗଧ, ଯୋଉ ଓଡ଼ିଶା ବା କଳିଙ୍ଗ ଆପଣଙ୍କର ଅଧିକାର କରିଥିଲା ଅଶୋକଙ୍କ ସମୟରେ, ସେଇ ତାର ପ୍ରତିଶୋଧ ଆପଣଙ୍କର ନେଇଥିଲେ ଆଉ ମଗଧ ପତନର ଅଭିଳାଷ ତାଙ୍କର ପୂର୍ଣ୍ଣ ହେଇଥିଲା। କଳିଙ୍ଗର ପ୍ରତିଶୋଧ ବହ୍ନିକୁ ଆପଣଙ୍କର ଯେଉଁଟା କି 300 ବର୍ଷ ପୂର୍ବେ କିମ୍ବା ଆପଣଙ୍କର ମୋଷ୍ଟ ପ୍ରୋବାବଲି 103। ଓକେ, କଣ ପାଇଁ ନା ଆପଣଙ୍କର 300 ବର୍ଷ ପୂର୍ବରେ ମହାନନ୍ଦ ଧନନନ୍ଦ ସେ ମହାପଦ୍ମନନ୍ଦଙ୍କର ଆକ୍ରମଣଟା ମନେ ରଖିଥିଲା ଆଉ ଅଶୋକଙ୍କରଟା ନୁହଁ। ମୋଷ୍ଟ ପ୍ରୋବାବଲି 103 ବର୍ଷ ପୂର୍ବେ ଅଶୋକଙ୍କର ଦ୍ଵାରା ଯୋଉ ଭୁଲ ଲୁଣ୍ଠିତ ହେଇଥିଲା କଳିଙ୍ଗ, ତାର ପ୍ରତିଶୋଧ ଆପଣଙ୍କର ନେଇଥିଲେ। ଆଉ ସେଇ ଯଦି କହିବା ତାଙ୍କ ଦ୍ଵାରା ଯୋଉ ଅପହରଣ କରାଯାଇଥିଲା କଳିଙ୍ଗ ଜିନାସନକୁ ସେ ବିଶାଳ ଶୋଭାଯାତ୍ରାରେ ପୁନର୍ବାର ସ୍ୱଦେଶକୁ ସେ ଫେରାଇ ଆଣିଥିଲେ ଆପଣଙ୍କର ଖାରବେଳ। ଆଉ ଆପଣଙ୍କର ଯଦି କହିବା, ନବୀନ କୁମାର ସାହୁ ଆପଣଙ୍କର ଇତିହାସକାର ଯିଏ ଓଡ଼ିଶା ଇତିହାସ ଲେଖିଛନ୍ତି, ସିଏ ଯାହା ମତ ଦିଅନ୍ତି, ସେଇ ମୂର୍ତ୍ତିଟା ଥିଲା ଆପଣଙ୍କର ଯୋଉ ଜୈନ ତୀର୍ଥଙ୍କର ଋଷଭନାଥଙ୍କର। ଓକେ, ୟା ପରେ ଆପଣ ଯଦି ଦେଖିବା, ଜୈନ ଧର୍ମର ଅଗ୍ର ପୃଷ୍ଠପୋଷକତା ଭାବେ ସମ୍ରାଟ ଖାରବେଳଙ୍କର କୀର୍ତ୍ତି ଆଉ ଯଶ ବୃଦ୍ଧି ପାଇଥିଲା। ଓକେ, ଆପଣଙ୍କର ଏଇ ବର୍ଷ, ସେଇ ବର୍ଷ ହିଁ ସେ ଆପଣଙ୍କର ଯୋଉ ଦ୍ୱାଦଶ ବର୍ଷରେ ଖାରବେଳ ତାଙ୍କ ପ୍ରାସାଦର ଯୋଉ ଇଣ୍ଟେରିୟର ବା ଅଭ୍ୟନ୍ତର ଆଉ ଗୋପୁର ଶିଖର ବା ଗେଟୱେର ଟପ୍, ସେଗୁଡାର ନିର୍ମାଣ କାର୍ଯ୍ୟ ବି କରିଥିଲେ ଆପଣଙ୍କର। ତା ଛଡା ହସ୍ତି ନିବାସ ସ୍ଥଳୀ ବି ନିର୍ମାଣ କରାଯାଇଥିଲା। ପ୍ରଜାମାନଙ୍କ ଭିତରେ ଯୋଉ ବିଜୟ ଲବ୍ଧ ଧନରତ୍ନ ଥିଲା, ସେଗୁଡାର ବଣ୍ଟନ କରାଯାଇଥିଲା। ଏଇ ଥିଲା ଆପଣଙ୍କର ଯୋଉ ରାଜତ୍ୱର ଦ୍ୱାଦଶ ବର୍ଷ ତାଙ୍କ ପାଇଁ ଗୌରବମୟ ବିଷୟ ଥିଲା। ମଗଧ ଅଧିକାର ଥିଲା। ସରି, ଆପଣଙ୍କର ମଗଧ ଅଧିକାରର ବର୍ଷ ଥିଲା, ଗୌରବମୟ ବର୍ଷ ଥିଲା। ଏଇ ସମୟରେ ଜିନ ମୂର୍ତ୍ତି ଉଦ୍ଧାର କରିଥିଲେ। କ୍ୱେଶ୍ଚନ ଆସିପାରେ, କୋଉ ବର୍ଷ ମଗଧ ଅଧିକାର କରିଥିଲେ ଆଉ ଆପଣଙ୍କ ଜିନ ମୂର୍ତ୍ତିକୁ ସିଏ ନେଇକି ଆସିଥିଲେ। ନେକ୍ସଟ ଶେଷ ବର୍ଷ କଥା, ତ୍ରୟୋଦଶ ବର୍ଷ କଥା। ଓକେ, ତ୍ରୟୋଦଶ ବର୍ଷର କଥା ବା 13th ରେଜନାଲ ଇୟରରେ ଆପଣଙ୍କର ଏଇ ସମୟରେ ସାମରିକ ବିଜୟର ଶୀର୍ଷ ଦେଶରେ ପହଞ୍ଚି ଯାଇଥିଲା ଆପଣଙ୍କର ଖାରବେଳଙ୍କର ବିଜୟ ଅଭିଯାନ। ୟା ପରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଧର୍ମ ଆଧ୍ୟାତ୍ମିକ କାର୍ଯ୍ୟରେ ସେ ନିବେଶ କରିଥିଲେ। ସେଇ ବର୍ଷ ଉଦୟଗିରିର କୁମାରୀ ପର୍ବତରେ, ଯୋଉଟା କି ଆପଣଙ୍କ ବର୍ତ୍ତମାନ ଯଦି କହିବା ଯୋଉ ଗୁମ୍ଫା ଗୁଡା ସବୁ ଅଛି, ସେଇଗୁଡାର ଖନନ କରାଇଥିଲେ। ଆପଣଙ୍କର କୁମାରୀ ପର୍ବତରେ ଜୈନ ଶ୍ରମଣ, ଯତି, ଋଷି, ଆର୍ହତ ସନ୍ନ୍ୟାସୀଙ୍କ ପାଇଁ ନିର୍ମାଣ କରିଥିଲେ ଗୁମ୍ଫା ଗୁଡା। ସେଇଥିପାଇଁ ଏଇଟା ପୂର୍ବରୁ ଆସିଥିଲା କ୍ୱେଶ୍ଚନ ଆପଣଙ୍କର।
ମୁଁ କହିଛି ପୂର୍ବରୁ ଆସିଥିଲା ପ୍ରିଲିମ୍ସରେ ଯେ ଖଣ୍ଡଗିରି ଉଦୟଗିରି ଯୋଉ ଗୁମ୍ଫା ଗୁଡା ସେଗୁଡା କୋଉ ଧର୍ମ ପାଇଁ ତିଆରି କରାଯାଇଥିଲା। ଅପସନ ଥିଲା ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ ଲେଖାଯାଇଥିଲା। ତାପରେ ଏଇ ସମସ୍ତ ଗୁଡା ଲେଖାଯାଇଥିଲା, ଅଲ୍ ଅଫ these ଲେଖା ହେଇଥିଲା। ଓକେ, ଏଇ ପ୍ରଶ୍ନଟା ଆପଣଙ୍କର ଆସିଥିଲା। ପ୍ରାୟ ମାକ୍ସିମମ୍ ପିଲା ଜୈନ ଧର୍ମ ହିଁ ମାରିକି ଆସିଥିଲେ, ଯୋଉଟା କି ଭୁଲ ଆନ୍ସର। ମେନ୍ କଥାଟା କଣ କି ଆମେ ପଢି ନାହାନ୍ତି, ଆମେ ବହି ନ ପଢିକି କେବଳ ଶୁଣି ଦେଇଥାନ୍ତି ଯେ ସେ ଜୈନ ଧର୍ମର ପୃଷ୍ଠପୋଷକତା ଥିଲେ, ସେ ଜିନକୁ ଆଣିଥିଲେ ଆପଣଙ୍କର, ଏଗୁଡା ସବୁ ଆପଣଙ୍କର ପଢି ଦେଇଥାନ୍ତି, ସେଇଥିପାଇଁ ମାରିଥିଲେ। କିନ୍ତୁ କଥାଟା ହଉଛି ଯାହା ଆପଣଙ୍କର ଲେଖା ହେଇଛି ହାତୀଗୁମ୍ଫା ଇନସ୍କ୍ରିପସନରେ ଯେ ଉଦୟଗିରିର କୁମାରୀ ପର୍ବତରେ ସେ ଜୈନ ଶ୍ରମଣ, ଯତି, ଋଷି, ଆର୍ହତ, ସନ୍ନ୍ୟାସୀ ମାନଙ୍କ ନିମନ୍ତେ ସେ ଗୁମ୍ଫା ସବୁ ନିର୍ମାଣ କରିଥିଲେ। ମିନ୍ସ ସବୁ ଧର୍ମର ପାଇଁ ସେଥିରେ ନିର୍ମାଣ କରାଯାଇଥିଲା। ଆନ୍ସର ହବ all of this. Okay, all of this. ତ ଏଇ ସବୁ ଗୁମ୍ଫା ଯୋଉ ଗୁଡା ସିଏ ନିର୍ମାଣ କରିଥିଲେ ସେଗୁଡା କଳିଙ୍ଗର କଳା ସ୍ଥାପତ୍ୟର ଉତ୍କର୍ଷ ନିଶ୍ଚିତ ଭାବରେ ପ୍ରତିପାଦନ କରିଥାଏ। ତା ଛଡା ଜୈନ ଧର୍ମର ପୃଷ୍ଠପୋଷକତାର ବି ଗୋଟେ ବଳିଷ୍ଠ ଆପଣଙ୍କ ନିଦର୍ଶନ ଆମେ ଦେଖିବାକୁ ପାଆନ୍ତି। ଆଉ ଏଇ ବର୍ଷଟା ଥିଲା ଆଧ୍ୟାତ୍ମିକ ଭାବନା ଆଉ କଳା ସ୍ଥାପତ୍ୟର ପରିପ୍ରକାଶର ବର୍ଷ। ତ ୟାକୁ ଆମେ ପର୍ଟିକୁଲାରଲି ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କଣ କରିଥିଲେ ସେଇ ବିଷୟରେ କୌଣସି ଉଲ୍ଲେଖ ନାହିଁ। ମେ ବି ତାର ବହୁତ ରିଜନ ଥାଇପାରେ, ଯେମିତିକି କଥାଟା କଣ କି ସେ ତାପରେ ସିଏ ଆଧ୍ୟାତ୍ମିକତା ଆଡକୁ ବଳି ଯାଇଥିଲେ, ଜୈନ ଧର୍ମ ଗ୍ରହଣ କରି ଯାଇଥିଲେ, ନିଜର ପ୍ରଶଂସାକୁ ହୁଏତ ଆଉ ଭଲ ପାଇପାରି ନଥିବେ। ସେଇଥିପାଇଁ ସିଏ କଣ ପାଇଁ କହିଲେ, ଯୋଉମାନେ ବିଶେଷ କରି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ କାଳରେ ବି ସେଇ କଥାଟା ଦେଖନ୍ତି, ସିଏ ତାଙ୍କର ସଠିକ ସମୟରେ ଯଦି କହିବା ଯୁବକ, ଯଦି କହିବା ବୃଦ୍ଧ ତ ହେଇନଥିଲେ, କିନ୍ତୁ ଷ୍ଟିଲ୍ ସିଏ ରାଜ ସିଂହାସନ ପରିତ୍ୟାଗ ତାଙ୍କର ପୁଅଙ୍କ ଉଦ୍ଦେଶ୍ୟରେ କରିଦେଇକି ସିଏ ଆପଣଙ୍କ ସନ୍ନ୍ୟାସୀ ହେଇକି ଚାଲି ଯାଇଥିଲେ। ହୁଏତ ଖାରବେଳ ସେଇ ପ୍ରକାର କରିଥାଇ ପାରନ୍ତି, କିମ୍ବା ଯଦି ବି ଶାସନ କରୁଥିଲେ ଜଣେ ରାଜର୍ଷି ଭାବରେ ନିଶ୍ଚିତ ଭାବରେ ସିଏ ଶାସନ କରୁଥାଇ ପାରନ୍ତି। ଓକେ, ତାର ସମ୍ଭାବନା ବି ଆପଣଙ୍କର କିଛି କମ ନଥାଇପାରେ। ଯାହା ବି ହଉ, ଆପଣଙ୍କର ଏତିକି ପର୍ଯ୍ୟନ୍ତ ତାଙ୍କର ଶାସନର 13 ବର୍ଷ ରାଜୁତି ପର୍ଯ୍ୟନ୍ତ କଥା ହିଁ ଆମେ ଜାଣିବା ପାଇଁ ପାଆନ୍ତି। ଏତିକି ବିଷୟରେ ହିଁ ଐତିହାସିକ ତଥ୍ୟ ଆମ ପାଖରେ ଉପଲବ୍ଧ ହେଇଥାଏ ଆଉ ଐତିହାସିକ ରଚନା, ଇତିହାସ ରଚନା କରିବାର ଉପାଦାନ ମିଳିଥାଏ। ତା ପରବର୍ତ୍ତୀରେ କଣ ହୁଏ ଆମେ ଜାଣିନାହାନ୍ତି। ଇଏ ଥିଲା ଖାରବେଳଙ୍କର କୃତିତ୍ୱ, ତାଙ୍କର ଶାସନ କାଳ ବିଷୟରେ ସିଏ ଆପଣଙ୍କର ତାଙ୍କର ଶାସନ କାଳରେ ସିଏ କଣ କରିଥିଲେ। ନେକ୍ସଟ ଦେଖିବା, ଆପଣଙ୍କର ଯଦି କହିବା ଖାରବେଳଙ୍କର ଆଡମିନିଷ୍ଟ୍ରେସନ କଣ ଥିଲା ଆମେ ଦେଖିବା। ଓକେ, ଖାରବେଳଙ୍କର ଆଡମିନିଷ୍ଟ୍ରେସନ ଦେଖିବା ଯେ ସିଏ କୋଉ ପ୍ରକାର ପ୍ରଶାସନ କାର୍ଯ୍ୟ ସିଏ ଆପଣଙ୍କର କରୁଥିଲେ। ଆଡମିନିଷ୍ଟ୍ରେସନ ବା ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥା ଖାରବେଳଙ୍କର କୋଉ ପ୍ରକାରର ଥିଲା ଆପଣଙ୍କର? ଆପଣ ହାତୀ ଗୁମ୍ଫା ଶିଳାଲେଖ, ଉଦୟଗିରି ଖଣ୍ଡଗିରି ଗୁମ୍ଫା ସମୂହରେ ଯୋଉଗୁଡା ସବୁ ଲେଖାଯାଇଛି, ଓକେ, ସେଗୁଡା ସେଇ ସୋର୍ସ ହିଁ କିଛି ପରିମାଣରେ ଆପଣଙ୍କର ଶାସନ ବ୍ୟବସ୍ଥା ବିଷୟରେ ଆଲୋକପାତ କରିବାର ମିଳେ। ତା ଛଡା ଆପଣଙ୍କର ଏଇ ଯୋଉ ଇତିହାସକାର ନବୀନ ଚନ୍ଦ୍ର ସାହୁଙ୍କର କଥା ଯଦି ଆମେ ନେବା ଏକ୍ସାମ୍ପଲ ଭାବରେ, ସିଏ କୁହନ୍ତି, ସିଏ ମତ ଦିଅନ୍ତି ଯେ ଖାରବେଳଙ୍କ ଶାସନ ବ୍ୟବସ୍ଥାରେ ଆପଣଙ୍କର ମୌର୍ଯ୍ୟ ଶାସନର ଲକ୍ଷଣ ଆମେ ଦେଖିବାକୁ ପାଆନ୍ତି। ଓକେ, ଆପଣ ମୌର୍ଯ୍ୟ ଶାସନର କେନ୍ଦ୍ର ମାନେ କଣ ପ୍ରତିଫଳନ ଦେଖିବାକୁ ପାଆନ୍ତି। ରାଜା ଶାସନ ବ୍ୟବସ୍ଥାର ଆପଣଙ୍କର କେନ୍ଦ୍ରବିନ୍ଦୁ ଥିଲେ ବା କିଙ୍ଗ ସର୍ବୋପରି ଥିଲେ, ରାଜା ଶାସନ ବ୍ୟବସ୍ଥାର ପ୍ରମୁଖ ଥିଲେ। ଓକେ, ଆଉ ରାଜାଙ୍କର ମୂଳ ମନ୍ତ୍ର ଥିଲା ଆପଣଙ୍କର ପ୍ରଜା ସୁଖେ ସୁଖମ ରାଜା ପ୍ରଜାନାମ ଚ ହିତେ ହିତମ, ଯୋଉଟା ଆପଣଙ୍କର ଲେଖା ହେଇଛି ଅର୍ଥଶାସ୍ତ୍ରରେ। ଓକେ, ମିନ୍ସ ପ୍ରଜାଙ୍କର ହିତ ସାଧନ ହିଁ ଥିଲା ଆପଣଙ୍କର ପ୍ରଜା ଶାସନର ମୂଳ ମନ୍ତ୍ର। ସେଇଥିପାଇଁ ସିଏ ଆମେ ଦେଖିଲେ ଯେ ଅନେକ ସମୟରେ ସେ କର ଛାଡ଼ କଲେ, କୃଷିର ଉନ୍ନତି ପାଇଁ ପଦକ୍ଷେପ ନେଲେ, ପ୍ରଜାଙ୍କର ପାଇଁ ମନୋରଞ୍ଜନ ଉତ୍ସବର ଆୟୋଜନ କଲେ, ଜନମଙ୍ଗଳ କାର୍ଯ୍ୟକ୍ରମ କଲେ, ଆପଣଙ୍କର ସ୍ୱଦେଶବାସୀଙ୍କୁ ବୈଦେଶିକ ଆକ୍ରମଣରୁ ରକ୍ଷା କରିଥିଲେ, ଅରାଜକତାରୁ ରକ୍ଷା, ଶାନ୍ତି ଶୃଙ୍ଖଳା, ନ୍ୟାୟ ପ୍ରତିଷ୍ଠା, ଏଇଗୁଡା ସବୁ ପ୍ରଜାମଙ୍ଗଳ କାର୍ଯ୍ୟ ସିଏ କରିଥିଲେ। ତା ଛଡା ପ୍ରାସାଦ ନିର୍ମାଣ, ବାତ୍ୟା ବିଧ୍ୱସ୍ତ ରାଜଧାନୀର ପୁନର୍ସଂସ୍କାର ଭଳିଆ ବି ଜନହିତକର କାର୍ଯ୍ୟ ସିଏ କରିଥିଲେ। ଓକେ, ଏମିତି ବି ହାତୀ ଗୁମ୍ଫା ଶିଳାଲେଖ ଯୋଉ ଶେଷ ଧାଡିରେ ଲେଖା ହେଇଛି ଯେ ମହାବିଜୟ ରାଜା ଖାରବେଳ ସିରି, ଅର୍ଥାତ୍ ଯଦି କହିବା ଆମେ ଖାରବେଳ ଥିଲେ ଶାସନର ମୁଖ୍ୟ, ଯୁଦ୍ଧ କ୍ଷେତ୍ରରେ ଅଗ୍ରଣୀ, ବିଚାର ବିଭାଗର ମୁଖ୍ୟ, ଧର୍ମୀୟ ପୃଷ୍ଠପୋଷକ, ପ୍ରକାନ୍ତରେ ଯଦି କହିବା centre of administration. Okay, centre of administration ବା କିଙ୍ଗ ଥିଲେ ରାଜ୍ୟ ଶାସନର ଆପଣଙ୍କର କେନ୍ଦ୍ରବିନ୍ଦୁ।
ଓକେ, ଯଦି ବା ଏଇ ହାତୀଗୁମ୍ଫା ଶିଳାଲେଖରେ ଚେଦି ପ୍ରଶାସନ ବିଷୟରେ ବିସ୍ତୃତ କୌଣସି ବିବରଣୀ ଆମେ ଦେଖିବାକୁ ପାଆନ୍ତି ନାହିଁ, କିନ୍ତୁ ଖଣ୍ଡଗିରି ଆଉ ଉଦୟଗିରିର ଯୋଉ ଅନ୍ୟାନ୍ୟ ଗୁମ୍ଫା ଗୁଡା ଅଛି, ସେଇ ଗୁମ୍ଫା ଗୁଡାର ଯୋଉ ଅଭିଲେଖରୁ କିଛି କିଛି ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଉଲ୍ଲେଖ ଆମେ ଦେଖିବା ପାଇଁ ପାଆନ୍ତି। ଯେମିତିକି ଜମ୍ବେଶ୍ୱର ଗୁମ୍ଫାର ଅଭିଲେଖରେ ଯୋଉ କଥାଟା ରହିଛି, ଓକେ, ଯଦି କହିବା ନାକୀୟ ମହାମଦ କଥା ଉଲ୍ଲେଖ ଅଛି। ସେମିତି ବ୍ୟାଘ୍ର ଗୁମ୍ଫାରେ ଯୋଉ ଅଭିଲେଖ ଅଛି, ସେଥିରେ ଅକ୍ଷଦଂଶ ବା ନଗର ତତ୍ତ୍ୱାବଧାରକଙ୍କର କଥା ସେଥିରେ ଲେଖା ଅଛି। ଓକେ, ତ ମୁଖ୍ୟତଃ ଭାବରେ ଏମିତି ପ୍ରକାର। ତା ଛଡା ଯୋଉ ତୁତୁଆ ଆପଣଙ୍କର 1 ନମ୍ବର ଗୁମ୍ଫାରେ, ସେଥିରେ ଆପଣଙ୍କର ପାଦମୂଳିକ ରାଜସେବକର ବର୍ଣ୍ଣନା ଅଛି। ତ ଏଇ ସବୁ ଗୁଡାକୁ ବିଭିନ୍ନ ଗୁମ୍ଫାରେ ଯୋଉ ଲେଖା ଅଛି, ସେଗୁଡାକୁ ଦେଖିକି ଖାରବେଳଙ୍କ ଶାସନରେ କଣ କଣ ଅଫିସର ଥିଲେ, ତାର ଗୋଟେ ଲିଷ୍ଟ ତ ମୁଁ ଅଲରେଡି ନୋଟ୍ସରେ ଆପଣମାନଙ୍କୁ ଦେଇଦେଇଛି, ତଥାପି ମୁଁ କହିଦଉଛି। ଯେମିତିକି ମହାସେନାନୀ, ମହାସେନାନୀ କହିଲେ ସାମରିକ ମୁଖ୍ୟ, ସେନାନୀ କହିଲେ ସେନାଧ୍ୟକ୍ଷ, ମିନ୍ସ ମହାସେନାନୀ କହିଲେ ଡିଫେନ୍ସ ମିନିଷ୍ଟର, ସେନାନୀ କହିଲେ କମାଣ୍ଡର ଇନ ଚିଫ ବା ସେନାଧ୍ୟକ୍ଷ, ନଗର ରକ୍ଷୀ, ପ୍ରତିହାର ଯେଉଁମାନେ କି ରାଜ ପରିବାରର ତତ୍ତ୍ୱାବଧାରକ ଥିଲେ, ଗଣକ, ଗଣକ କହିଲେ ହିସାବ ରକ୍ଷକ, ଗହପତୀୟ କହିଲେ ଗୃହରକ୍ଷିକ, ଭଣ୍ଡାରଗାରିକ ଇଏ ହଉଛି କୋଷାଧ୍ୟକ୍ଷ ଥିଲେ, ହଥାରହ ମିନ୍ସ ହାତୀ ମାହୁତ, ଅଶ୍ୱାରୋହ କହିଲେ ଅଶ୍ୱ ମାହୁତ, ପାଦମୂଳିକ କହିଲେ ରାଜସେବକ, ରଥିକ କହିଲେ ରଥର ସାରଥୀ, ମହାନାସିକ କହିଲେ ପାକଶାଳ ମୁଖ୍ୟ, ହାତୀବକ ହଉଛନ୍ତି ହାତୀ ମୁଖ୍ୟ, ଧାବକ, ସୌଗନ୍ଧିକ, ସୌଗନ୍ଧିକ କହିଲେ ଯିଏ ସୁଗନ୍ଧି ତତ୍ତ୍ୱାବଧାରକ, ଗମାଣ୍ଡଳିକ କହିଲେ ଗୋ ସମ୍ପଦ ମୁଖ୍ୟ, ଲେହହାରକ କହିଲେ ପତ୍ରବାହକ, କୂଳପୁତ୍ରକ କହିଲେ ଆପଣଙ୍କର ବିଶିଷ୍ଟ ବ୍ୟକ୍ତି ଇତ୍ୟାଦି ଇତ୍ୟାଦି ସବୁ ଆପଣଙ୍କର ଅଛି। ଆପଣ ଡିଟେଲ ଲିଷ୍ଟ ନୋଟ୍ସରେ ଦିଆହେଇଛି, ଆପଣ ଦେଖିବେ। ୟାକୁ ବାଦ ଦେଲେ ମଞ୍ଚପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ରାଣୀ ଗୁମ୍ଫା, ଏଇ ଗୁମ୍ଫା ଗୁଡାରେ ବି ଯୋଉ ଖୋଦିତ କରାଯାଇଛି ଯୋଉ ଭାସ୍କର୍ଯ୍ୟ, ସେଥିରେ ଦଣ୍ଡପାଶିକ ବା ବରିଷ୍ଠ ପୋଲିସ କର୍ମଚାରୀଙ୍କର ଆମେ ଉଦାହରଣ ଦେଖିବାକୁ ପାଆନ୍ତି। ତା ଛଡା ସେନାନାୟକ, ଭଣ୍ଡାରଗାରିକ ଆଦିଙ୍କର ଚିତ୍ର ବି ଆମେ ଦେଖିବା ପାଇଁ ପାଆନ୍ତି। ତା ମାନେ ଆମେ ଏଇଆ କହିପାରିବା, ଖାରବେଳଙ୍କର ପ୍ରଶାସନିକ ବ୍ୟବସ୍ଥାରେ ବିଭିନ୍ନ ପଦବୀର ରାଜ କର୍ମଚାରୀ ଥିଲେ। ତା ଛଡା ଆପଣଙ୍କ ଯଦି କହିବା ଏଇ ପ୍ରସଙ୍ଗରେ ଯଦି କହିବା ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜାତୀୟ ଚେତନା ରଞ୍ଜିତ ଯୋଉ କାବ୍ୟ ଖାରବେଳ, ଓକେ, ସେ ତାଙ୍କର ଯୋଉ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଖାରବେଳର ଆମେ ତାର ଉଦାହରଣ ନେଇପାରିବା। ଆପଣଙ୍କର ଓଡ଼ିଆବାସୀଙ୍କର ସାହସିକତା ଆଉ ପରାକ୍ରମୀ ପଣିଆର ପ୍ରତୀକ ଖାରବେଳକୁ, ପ୍ରତୀକ ଥିଲେ ଖାରବେଳ, ତାକୁ ଉପସ୍ଥାପିତ କରିଛନ୍ତି ଗୋଟେ ନୂଆ ଆବେଗରେ ନୂଆ ପିଢି ମାନଙ୍କ ପାଖରେ। ମେ ବି ଆପଣ ଶୁଣିଥାଇ ପାରନ୍ତି। ବିଶେଷ କି ଆପଣଙ୍କର ଇଣ୍ଡୋ ଗ୍ରୀକ ରାଜା ଡେମେଟ୍ରିୟସ କୁ ପରାସ୍ତ କରିବା ଅବସରରେ ଆପଣଙ୍କର ଏଇ ଯୋଉ କୃଷକ ରାଜା ବି କହନ୍ତି କେହି କେହି ଖାରବେଳଙ୍କୁ, କଣ ପାଇଁ ନା ସିଏ ଆପଣଙ୍କର କୃଷିର ଉନ୍ନତି ସାଧନ କରିଥିଲେ, କେନାଲ ନିର୍ମାଣ କରିଥିଲେ ଆଉ ନିଜେ ବି ଆପଣଙ୍କର ହଳ କରିଥିଲେ। ଆମେ ଦେଖିଲେ ବର୍ତ୍ତମାନ ଆଲୋଚନା କଲେ। ସେଇଥିରେ ଆପଣଙ୍କର ପଣ୍ଡିତ ନୀଳକଣ୍ଠ ଦାସ ଲେଖିଛନ୍ତି ଯେ ଦେଖିଛି ଆପଣେ କଳିଙ୍ଗ ରାଜନେ, ଦେଖିଛି ଉତ୍କଳେ କଳିଙ୍ଗ ସୈନେ, ଖାରବେଳ ମୁହିଁ କହିଅଛି କଥା, ବିଜୟ ତାର ମୁଁ କଳିଛି କ୍ଷମତା, ଗଣିଛି ତୁରଙ୍ଗେ ତା କଦମ୍ବ ପାଦ, କୌଶଳେ ତାର ରହିଛି ମୁଁ ବାଦ, ଅନୁଭବେ ତାର ଜାଣେ ବାହୁବଳ, ଅଖେଟେ ବୁଝି ରଣ କୌଶଳ, ବିଶ୍ୱାସେ ରଖିଛି ଚିହ୍ନିବାର ଜନ, ସରବେ କରିଛି ତୁଙ୍ଗ ସଭାସନ। ଏମିତି ଭାବରେ ଲେଖିଛନ୍ତି। ଆଉ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଯୋଉ ମୁଁ କାଲି କବିତାଟା କହୁଥିଲି ଆପଣଙ୍କ, ସେଥିରେ ତ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, କିନ୍ତୁ ମନେ ପଡୁନାହିଁ ମୋର। ମେ ବି ମଧୁସୂଦନ ରାଓ କିମ୍ବା ମଧୁସୂଦନ ଦାସ ହେଇଥାଇ ପାରନ୍ତି କିମ୍ବା ଗୋପବନ୍ଧୁ ଦାସ ହେଇଥାଇ ପାରନ୍ତି, ମୁଁ କନଫର୍ମ ସହକାରେ କହିପାରୁନାହିଁ, ମନେ ପଡୁନାହିଁ। ଆପଣଙ୍କର ବହୁତ ପୂର୍ବରୁ ପଢିଥିଲି, ସେ ମେ ବି ଆପଣଙ୍କର ସିକ୍ସ କିମ୍ବା ସେଭେନ୍ଥ କ୍ଲାସରେ ଥିଲା। ଓକେ, ଯାହା ବି ହଉ, ଆପଣଙ୍କର ଏଇ ସମୟରେ ବିଶେଷ କି ତା ଛଡା ଆହୁରି ବି କିଛି, ଯେମିତି ରାଜଧାନୀ ଶିଶୁପାଳଗଡ଼ରୁ ଯୋଉ ମୁଦ୍ରା ପ୍ରାପ୍ତ ହେଇଛି ତାଙ୍କର ସେଇ ସମୟରେ ଆମେ କହିପାରିବା ଯୋଉ ପ୍ରକାର ଯେ ଖାରବେଳଙ୍କ ଶାସନ ସମୟରେ ବ୍ୟବସାୟ ବାଣିଜ୍ୟର ମୁଖ ସାକ୍ଷୀ ଥିଲା। ଯଦି କହିବା ମୁଖ ସାକ୍ଷୀ ଥିଲା କହୁଛି, ବ୍ୟବସାୟ ବାଣିଜ୍ୟ ବହୁତ ଉନ୍ନତ ସ୍ତରରେ ଆପଣଙ୍କର ଥିଲା। ଶାସନ ବ୍ୟବସ୍ଥାରେ ବିଭିନ୍ନ ରାଜ କର୍ମଚାରୀଙ୍କର ଉଲ୍ଲେଖ ବି ଆପଣଙ୍କର ରହିଛି। ଓକେ, ଏଇଥିରୁ ଆମେ ଖାରବେଳଙ୍କ ପ୍ରଶାସନିକ ବ୍ୟବସ୍ଥା ଉପରେ ଆମେ ଅନେକ ପ୍ରକାର ଧାରଣା ଆମେ କରିପାରନ୍ତି। ତ ଇଏ ତ ଥିଲା ଆପଣଙ୍କର ଆଡମିନିଷ୍ଟ୍ରେସନ। ସାମରିକ କୃତିତ୍ୱ ତ ପଢିଛନ୍ତି, ତଥାପି ମୁଁ ଆଉ ଥରେ ଆପଣଙ୍କର ଆଲୋଚନା କରିଦଉଛି ମିଲିଟାରୀ ଆଚିଭମେଣ୍ଟକୁ। ମିଲିଟାରୀ ଆଚିଭମେଣ୍ଟସ। ମିଲିଟାରୀ ଆଚିଭମେଣ୍ଟସ ତାଙ୍କର ସବୁ କଣ କଣ ଥିଲା କହିବା ଯଦି, ରାଜତ୍ୱର ଆମେ ଦେଖିଲେ ଯେ ଦ୍ୱିତୀୟ ବର୍ଷ, ଚତୁର୍ଥ ବର୍ଷ ଏମିତି ସମୟରେ ଆପଣ ଦେଖିବେ, ମୁଁ ଇୟର ଟୁ ଇୟର ତ ଡିସ୍କସନ କରିଦେଇଛି। ତା ଛଡା ନୋଟ୍ସରେ ସାମରିକ ମିଲିଟାରୀ ଆଚିଭମେଣ୍ଟକୁ ସ୍ପେସିଆଲ ଭାବରେ ଆପଣଙ୍କୁ ଦିଆହେଇଛି। ଓକେ, ଭିତରେ ଆପଣ ଯଦି କହିବା, ଏଇ ଯୋଉ ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କର 13 ବର୍ଷ ରାଜତ୍ୱ ଭିତରେ ସିଏ ଅନେକ ଉପାଧି ଧାରଣ କରିଥିଲେ, ଯେମିତି ଅପ୍ରତିହତ, ଚକ୍ରବାହନ, ଚକ୍ରଧର, ଗୁପ୍ତ ଚକ୍ର, ପ୍ରବର୍ତ୍ତ ଚକ୍ର, ମହାବିଜୟୀ, ଏଇଭଳିଆ, ତା ଛଡା ଚକ୍ରବର୍ତ୍ତୀ, ଏମିତି ଉପାଧି ସିଏ ଆପଣଙ୍କର ଧାରଣ କରିଥିଲେ। ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ତତ୍କାଳୀନ ଭାରତ ଇତିହାସରେ ନିଃସନ୍ଦେହରେ ସିଏ ଜଣେ ଯୋଦ୍ଧା, ଅସୀମ ବୀରତ୍ୱ ଆଉ ସାମରିକ ଦକ୍ଷତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ବୋଲି ଆମେ କହିପାରିବା। ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ, ଏମିତି ଚାରି ପ୍ରକାର ଯୋଉ ସୈନ୍ୟବାହିନୀ, ଯୋଉ ଚତୁରଙ୍ଗ ବଳକୁ ନେଇକି ତାଙ୍କର ଯଦି କହିବା ସେନାବାହିନୀ ଗଠିତ ହେଇଥିଲା। ରାଜତ୍ୱର ସିଏ ଦ୍ୱିତୀୟ ବର୍ଷ, ଚତୁର୍ଥ ବର୍ଷ, ଅଷ୍ଟମ ବର୍ଷ, ଦଶମ ବର୍ଷ, ଏକାଦଶ ଆଉ ଦ୍ୱାଦଶ ବର୍ଷ ସାମରିକ ଅଭିଯାନର ବର୍ଷ ଥିଲା। ତ ଆମେ ଯଦି କହିବା ସମୁଦାୟ 13 ବର୍ଷ ରାଜତ୍ୱର ପ୍ରାୟ ଅଧା ଅଧି ବର୍ଷ ସିଏ ନିଜକୁ ନିୟୋଜିତ କରିଥିଲେ ସାମରିକ ଅଭିଯାନରେ। ପୁଣି ଅଷ୍ଟମରୁ ଦ୍ୱାଦଶ ବର୍ଷ ଭିତରେ ସିଏ ପ୍ରାୟ ଯଦି କହିବା ତିନି ଥର ଉତ୍ତର ଭାରତ, ଥରେ ଦକ୍ଷିଣ ଭାରତ ଅଭିମୁଖେ ସିଏ ଅଭିଯାନ କରନ୍ତି। ସେଇ ଭିତରେ ଯୋଉ ରାଜାମାନଙ୍କୁ ସିଏ ପରାସ୍ତ କରିଥିଲେ, ସେଇ ଭିତରେ ମଗଧ ରାଜ ବୃହସ୍ପତି ମିତ୍ର, ରାଷ୍ଟ୍ରିକ, ଭୋଜକ, ବିଦ୍ୟାଧର ଏମାନେ ସବୁ ଥିଲେ। ଇଣ୍ଡୋ ଗ୍ରୀକକୁ ମଥୁରାରୁ ଡେମେଟ୍ରିୟସକୁ ସିଏ ବିଦା କରିଥିଲେ। ତା ଛଡା ପିଥୁଣ୍ଡ ଅଧିକାର କରିଥିଲେ, ତାମିଲ ସଂଘକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ଓକେ, ଏଥିରୁ ଆମେ ସିଏ ଜଣେ ସମର କୁଶଳୀ ନରପତି ଭାବରେ ଥିଲେ ନିଶ୍ଚିନ୍ତ ଭାବରେ ଆମେ କହିପାରିବା। ତା ଛଡା ଆପଣଙ୍କ ଯଦି କହିବା, ସେଇ ଯୋଉ ସାମରିକ ଅଭିଯାନର ବିବରଣୀ ଆମେ ଦେଖିଲେ ମନେ ହୁଏ, ରାଜ୍ୟ ଜୟୀ ଭାବରେ ସିଏ ସ୍ଥାୟୀ ଭାବରେ ରାଜତ୍ୱ ବିସ୍ତାର ଅପେକ୍ଷା ଧନରତ୍ନ ପ୍ରାପ୍ତି ଉପରେ ବିଶେଷ ଧ୍ୟାନ ଦଉଥିଲେ। ମିନ୍ସ ସେଗୁଡାକୁ ନିଜ ସାମ୍ରାଜ୍ୟ ଭିତରେ ସିଏ ଅନ୍ତର୍ଭୁକ୍ତ କରୁନଥିଲେ। ରାଜ୍ୟ ଜୟ କଲା ପରେ ସେଥିରୁ ଧନ ସମ୍ପତ୍ତି ସିଏ ଧରିକି ଆପଣଙ୍କର ଚାଲି ଆସୁଥିଲେ। ଓକେ, ତା ଛଡା ସିଏ ଧାର୍ମିକ ଅନୁଗତ ବି ସିଏ ଦେଖେଇବା ପାଇଁ ମଗଧରୁ ଜିନ ମୂର୍ତ୍ତି, ମଥୁରାରୁ କଳ୍ପବୃକ୍ଷକୁ ସସମ୍ମାନ ସିଏ କଳିଙ୍ଗକୁ ଆଣିଥିଲେ ଆପଣଙ୍କର। ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ସେଥିରୁ ଆମେ କହିପାରିବା ଯେ ସିଏ ଯୁଦ୍ଧ ପ୍ରିୟ ହେବା ସହିତ ବି ଧର୍ମର ପୃଷ୍ଠପୋଷକତା ସିଏ କରିବାକୁ ପଛଉନଥିଲେ। ତା ଛଡା ଆପଣଙ୍କର ଖାରବେଳଙ୍କ ସାମରିକ କୃତିତ୍ୱର ସବୁଠୁ ଲକ୍ଷଣଯୁକ୍ତ ବିଷୟ ହେଲା ଯେ ବା ସବୁଠୁ ଲକ୍ଷଣୀୟ ଯୋଉ ବିଷୟ ହେଲା, ସିଏ ହଉଛି ଓଡିଶାର ହୃତ ସାମରିକ ଶକ୍ତିକୁ ପୁନରୁଦ୍ଧାର କରିଥିଲେ ସିଏ। ଆଉ ଓଡିଆ ଜାତୀୟ ମାନସରେ ଓଡିଶାର ଯୋଉ ଆତ୍ମବିଶ୍ୱାସ ସିଏ ବୃଦ୍ଧି କରିଥିଲେ। ଓକେ, ଆପଣଙ୍କ କଳିଙ୍ଗର ଯୋଉ ସର୍ବଜନ ବିଦିତ କଳିଙ୍ଗ ଯୁଦ୍ଧ ପରେ ତାଙ୍କର ଓଡିଶା ଓଡିଆ ଲୋକମାନଙ୍କର ଆତ୍ମବିଶ୍ୱାସ ନିମ୍ନାଭିମୁଖୀ ହେଇଥିଲା, ସେଥିରେ ସିଏ ପୁଣି ଥରେ ଆପଣଙ୍କର ଉଜ୍ଜୀବିତ କରିପାରିଥିଲେ। ଓକେ, ଆପଣଙ୍କର ଆଉ ଏଇ ପାର୍ଟିକୁଲାରଲି ଯଦି ଦେଖିବା, ଓକେ, ସିଏ ନିଜର ଯୋଉ ଅପମାନିତ ଓଡିଆବାସୀଙ୍କ ଭିତରେ ବା କଳିଙ୍ଗବାସୀଙ୍କ ଭିତରେ ଗୋଟେ ପୁଣି ଥରେ ସାମରିକ ପରାକାଷ୍ଠା ଆପଣଙ୍କର ଭରି ଦେଇଥିଲେ। ଓକେ, ଆପଣଙ୍କର ତା ଛଡା ଇଏ ତ ଥିଲା ଆପଣଙ୍କର ମିଲିଟାରୀ ଆଚିଭମେଣ୍ଟ, ଇଏ ବି କ୍ୱେଶ୍ଚନ ହେଇପାରେ। ୱେଲଫେୟାର ଆକ୍ଟିଭିଟିଜ, ଏ କଥାଟା ବି ଆପଣଙ୍କର ନୋଟ୍ସ ରେ ଅଛି, ପଢିବେ ଭଲ ଭାବରେ। ଓକେ, ମୁଁ ଯୋଉ କଥାଟା କହିଲି, ଚାଣକ୍ୟ ଯୋଉ କଥା ଲେଖିଛନ୍ତି ଅର୍ଥଶାସ୍ତ୍ରରେ, ପ୍ରଜା ସୁଖେ ସୁଖମ ରାଜା ପ୍ରଜାନାମ ଚ ହିତେ ହିତମ। ଓକେ, ସେଥିରେ ସିଏ ଲେଖିଛନ୍ତି, ତାର କହିବାର ଅର୍ଥ ହଉଛି ପ୍ରଜା ସୁଖରେ ରାଜାଙ୍କର ସୁଖ ଆଉ ପ୍ରଜାଙ୍କର ହିତରେ ରାଜାଙ୍କର ହିତ। ଆଉ ଖାରବେଳ ତାଙ୍କର ସ୍ୱଳ୍ପ କାଳ ଭିତରେ ଏଇ ବାକ୍ୟଟିକୁ ସେ ଆଦୌ ଭୁଲି ନଥିଲେ। ମୁଁ କହିଛି ନା, ସେ ସମୟରେ ଆପଣଙ୍କର ଅର୍ଥଶାସ୍ତ୍ର, ବିଭିନ୍ନ ସ୍ମୃତି, ବୈଦିକ ଗ୍ରନ୍ଥ ସବୁ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ଆଉ ଖାରବେଳ ନିଶ୍ଚିତ ଭାବରେ ପଢିଥିଲେ। ସେଇ ପ୍ରାଚୀନ ଭାରତୀୟ ନରପତି ମାନଙ୍କର ପାରମ୍ପରିକ ଆଦର୍ଶକୁ ସିଏ ବି ଗ୍ରହଣ କରିଥିଲେ। ଆଉ ସିଏ ପ୍ରଜାନୁରଞ୍ଜନ କାର୍ଯ୍ୟ ସିଏ ଆପଣଙ୍କର ଯଥେଷ୍ଟ ମାତ୍ରାରେ ସିଏ ସମ୍ପାଦନ କରିଥିଲେ। ରାଜତ୍ୱର ପ୍ରଥମ ବର୍ଷ, ତୃତୀୟ ବର୍ଷ, ପଞ୍ଚମ, ଷଷ୍ଠ ବର୍ଷର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ କଳିଙ୍ଗାଧିପତି ଖାରବେଳ କେମିତି ପ୍ରଜା ମଙ୍ଗଳ କାର୍ଯ୍ୟକ୍ରମ କରିଥିଲେ ବା ତାଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ଥିଲା, ସେ କଥାଟା ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତେ। ରାଜତ୍ୱର ପ୍ରଥମ ବର୍ଷରେ ସିଏ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରୀରେ ପୁଷ୍କରିଣୀ, ଉଦ୍ୟାନ ପୁନର୍ବିନ୍ୟାସ। ତୃତୀୟ ବର୍ଷରେ ପ୍ରଜା ମନୋରଞ୍ଜନ ନିମିତ୍ତ ନୃତ୍ୟ, ଗୀତ, ବାଦ୍ୟ, କ୍ରୀଡ଼ା ଇତ୍ୟାଦି ସବୁ ଆୟୋଜନ। ପଞ୍ଚମ ବର୍ଷରେ କୃଷିର ଉନ୍ନତି ପାଇଁ କଳିଙ୍ଗ ନଗରୀକୁ କେନାଲର ସମ୍ପ୍ରସାରଣ। ତା ଛଡା ଷଷ୍ଠ ବର୍ଷରେ ପ୍ରଜାମାନଙ୍କୁ କର ପ୍ରଦାନ ଛାଡ କରିଥିଲେ ସିଏ। ଏଇସବୁ ନିଶ୍ଚିନ୍ତ ଭାବରେ ପ୍ରଜା ମଙ୍ଗଳ ମନୋବୃତ୍ତିର ଗୋଟେ ଗୋଟେ ପରିଚୟ।
ତା ଛଡା ଆପଣଙ୍କର ଯୋଉ ଆଉ ଗୋଟେ ହେଲା ଆପଣଙ୍କର ଖାରବେଳଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିଲେ ଯେ ଯୁଦ୍ଧ ବିଜୟ ପରେ ଖୁସି ମନେଇବା। ଓକେ, ଉତ୍ସବ ଭୋଜନ ଇତ୍ୟାଦି ଆୟୋଜନ କରି ସେମାନଙ୍କୁ ମନମୁଗ୍ଧ କରିବା, ଏ କଥାଟା ଆମେ ଦେଖିଲେ। ରାଜତ୍ୱର ଅଷ୍ଟମ ଆଉ ଦ୍ୱାଦଶ ବର୍ଷରେ ବିଜୟ ଲବ୍ଧ ସିଏ ଯୋଉ ଧନରାଶି ଆଣିଥିଲେ, ତାକୁ ଗୃହସ୍ଥ, ବ୍ରାହ୍ମଣ, ଶ୍ରମଣ ଆଉ ଆହାର୍ତ ମାନଙ୍କ ଭିତରେ ବଣ୍ଟନ କରିଦେଇଥିଲେ ସିଏ। ଓକେ, ଆଉ ଏମିତି ପ୍ରକାର ରାଜା ଆପଣଙ୍କର ମେ ବି ବୈଦିକ ଯୁଗରେ ଆମର ଦେଖିବାକୁ ମିଳୁଥିଲା, ନହେଲେ କୌଣସି ରାଜା ସେ କାର୍ଯ୍ୟ ଆପଣଙ୍କର କରିନଥିଲେ। Not even Ashok. Ashok ବି ସେମିତି କାର୍ଯ୍ୟ କରିନା। ଆମେ ଅଶୋକ ତ ଗ୍ରେଟ୍ ବୋଲି କୁହନ୍ତି ସିନା, ଆମେ ଖାରବେଳ ତ ଗ୍ରେଟ୍ ବୋଲି ବି କହିପାରିବା। କଣ ପାଇଁ ନା ଇଏ ଯୋଉ ପ୍ରକାର ପ୍ରଜାମଙ୍ଗଳ କାର୍ଯ୍ୟ କରିଥିଲେ, ସେ କଥାଟା ଆମେ ଆଉ କୌଣସି ରାଜାଙ୍କର ଦେଖିବାକୁ ପାଆନ୍ତିନି। କୌଣସି ରାଜା କରିଥିବାର ଆମେ ନିଦର୍ଶନ ଆମେ ଦେଖିବାକୁ ପାଆନ୍ତିନି। ଅଶୋକ ତ ଗ୍ରେଟ୍ ହେଲେ ବୌଦ୍ଧ ଧର୍ମର ପ୍ରଚାର କରିକି, ଇଏ କିନ୍ତୁ ଯୋଉ ପ୍ରକାର ପ୍ରଜାନୁରଞ୍ଜନ କାର୍ଯ୍ୟ କରିଥିଲେ, ସେ ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟ। ସିଏ ଆପଣଙ୍କର ଯଦି କହିବା, ସିଏ ଗୃହସ୍ଥ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ, ଶ୍ରମଣ, ଆହାର୍ତ, ଆପଣଙ୍କ ସମସ୍ତଙ୍କ ଭିତରେ ସିଏ ବଣ୍ଟନ କରିଥିଲେ। ତା ଛଡା ଆପଣଙ୍କ ଯଦି କହିବା, ରାଜତ୍ୱର ପ୍ରଥମ ବର୍ଷରେ ସିଏ ଆପଣ ଦେଖିବେ କଳିଙ୍ଗ ନଗରୀର ପ୍ରାଚୀର, ତୋରଣ, ଉଦ୍ୟାନ, ପୁଷ୍କରଣୀ ଯୋଉଗୁଡା ଜରାଜୀର୍ଣ୍ଣ ହେଇଥିଲା, ସେଗୁଡାକୁ ଉଦ୍ଧାର କରିଥିଲେ। ନବମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଦ୍ୱାଦଶ ବର୍ଷରେ ଆପଣଙ୍କର ହସ୍ତିଶାଳ, ତ୍ରୟୋଦଶ ବର୍ଷରେ ଖଣ୍ଡଗିରି ଉଦୟଗିରିରେ ଯୋଉ କୁମାରୀ ପର୍ବତରେ ଗୁମ୍ଫା ନିର୍ମାଣ, ଏଗୁଡା ସବୁ ଜନହିତକର କାର୍ଯ୍ୟ ସିଏ ପରିଚୟ ଦେଇଥିଲେ। ଓକେ, ଆପଣଙ୍କ ରାଜ୍ୟ ଜୟ କରି କଳିଙ୍ଗର ଯେମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଖାରବେଳ, ତା ଛଡା ସିଏ ପ୍ରଜାମଙ୍ଗଳ କାର୍ଯ୍ୟ କରିକି ଜଣେ ପ୍ରଜାମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ସିଏ ହେଇଥିଲେ। ଓକେ, ଆଉ ଏଇ ପ୍ରକାର ମନୋବୃତ୍ତିର ପଟାନ୍ତର ଆମେ ପ୍ରାୟ ଇତିହାସରେ କୌଣସି ରାଜାଙ୍କ ପାଖରେ ଆମେ ଦେଖିବାକୁ ପାଆନ୍ତିନି, ଯୋଉଟା କି ଆପଣଙ୍କର ବିରଳ। ଓକେ, ଶେଷ ପ୍ରଶ୍ନ ଯୋଉଟା ହଉଛି ଆପଣଙ୍କର ଖାରବେଳଙ୍କର ଧର୍ମ। ଓକେ, ରିଲିଜିଅନ ଅଫ ଖାରବେଳ। ଖାରବେଳଙ୍କର ରିଲିଜିଅନ କଣ ଥିଲା? ମହାମେଘବାହନ ଏଇଟା ଖାରବେଳ, ସିଏ ଆପଣ ଆମେ ତ ଜାଣିଛନ୍ତି ସିଏ ଜଣେ ଜୈନ ଧର୍ମ ଅବଲମ୍ବୀ ଥିଲେ। ଓକେ, ଯେକୌଣସି ଲୋକ ଯେମିତି ଆପଣଙ୍କର ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରେ, ହାତୀ ଗୁମ୍ଫା ଶିଳାଲେଖର ଖୋଦିତ କରିବା ଅବସରରେ ବି ସିଏ ପ୍ରଥମ ଧାଡିରେ ଜୈନ ଆହାର୍ତ ସିଦ୍ଧମାନଙ୍କୁ ସେ ପ୍ରଣାମ ଜଣେଇକି ଆପଣଙ୍କର ଲେଖିଛନ୍ତି। ଓକେ, ଆପଣଙ୍କର ତା ଛଡା ଏଇ ଶିଳାଲେଖରେ ବି ଜୈନ ଧର୍ମର ପବିତ୍ର ଯୋଉ ବଦ୍ଧମଙ୍ଗଳ, ନନ୍ଦୀପଦ, ସ୍ୱସ୍ତିକ, ଆପଣଙ୍କର ବୃକ୍ଷ ଚୈତ୍ୟ, ଏଇ ଚିହ୍ନ ଗୁଡା ବି ସବୁ ଆମେ ଦେଖିବାକୁ ପାଆନ୍ତି। ବେଳେ ଏଇଟା ତ କ୍ୱେଶ୍ଚନ ଆସିବାର, OPSC ରେ ସେମିତି କ୍ୱେଶ୍ଚନ ଆସିବାର ପସିବିଲିଟି ବହୁତ କମ, କିନ୍ତୁ ଷ୍ଟିଲ୍ ଆପଣଙ୍କର କିଛି ଚିହ୍ନ ମୁଁ ଡ୍ର କରିଦଉଛି। ଓକେ, ଏଇଟାକୁ ବଦ୍ଧ ମଙ୍ଗଳ ଚିହ୍ନ ବୋଲି କୁହାଯାଏ, ଲେଖିଦେଇଥାନ୍ତୁ। ଓକେ, ଆଉ ଗୋଟେ ଚିହ୍ନ ହଉଛି ଆପଣଙ୍କର ଏମିତି, ଗୁଡା ହଉଛି ଜୈନ ଧର୍ମର ସବୁ ଚିହ୍ନ ଗୁଡା। ଇଏ ହଉଛି ନନ୍ଦୀପାଦ ଚିହ୍ନ। ଓକେ, ତା ଛଡା ସ୍ୱସ୍ତିକ ତ ସମସ୍ତେ ବୋଧେ ଜାଣିଥିବେ। ଓକେ, ୟାକୁ ନେଇକି ମଝିରେ ବିବାଦ ହେଲା, ଇଏ ହଉଛି ସ୍ୱସ୍ତିକ ଚିହ୍ନ। ଆଉ ଗୋଟେ ବୃକ୍ଷ ଚୈତ୍ୟ ଚିହ୍ନ ବି ଗୋଟେ ଆପଣଙ୍କର ଅଛି। ବୃକ୍ଷ ଚୈତ୍ୟ ଚିହ୍ନଟା ସାମାନ୍ୟତଃ ଏଇ ଭାବରେ ଆମର ଯୋଉ ଆପଣଙ୍କର CSAT ପେପରରେ ଯୋଉ ପ୍ରକାର ପ୍ରଶ୍ନ ଆସେ, ଆମେ ଆପଣ ଦେଖିଥିବେ ଏଇ ପ୍ରକାର ଚିହ୍ନ ସବୁ। ଓକେ, ଇଏ ହଉଛି ବୃକ୍ଷ ଚୈତ୍ୟ ଚିହ୍ନ। ଏଗୁଡା ସବୁ ଚିହ୍ନ ଆମେ ବର୍ଣ୍ଣନ ସେଥିରେ ତିଆରି କରାଯାଇଥିବାର ଦେଖିବାକୁ ପାଆନ୍ତି। ଯାହା ବି ହଉ, ସିଏ ଜୈନ ଧର୍ମ ପ୍ରତି ଯୋଉ ଖାରବେଳଙ୍କର ଏକାଗ୍ରତା, ସମ୍ମାନ ତାଙ୍କ କାର୍ଯ୍ୟାବଳୀରୁ ସୁସ୍ପଷ୍ଟ ହୁଏ। 13 ବର୍ଷର ଶାସନ କାଳ ଭିତରେ ସିଏ ଜଣେ ଯେ କେବଳ ଦିଗ୍ବିଜୟ ବୀର, ସୁଶାସକ, ଜନହିତୈଷୀ ନରପତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ ତାହା ନୁହଁ, ବିବିଧ ଧର୍ମୀୟ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ପ୍ରଗାଢ ଧର୍ମ ନିଷ୍ଠା ଆଉ ଆଧ୍ୟାତ୍ମିକତାର ମନୋଭାବର ବି ସିଏ ପରିଚୟ ଆପଣଙ୍କର ଦେଇଥିଲେ। ରାଜତ୍ୱର ଅଷ୍ଟମ ବର୍ଷ, ଏକାଦଶ ବର୍ଷ, ଦ୍ୱାଦଶ ଆଉ ତ୍ରୟୋଦଶ ବର୍ଷର କର୍ମକାଣ୍ଡକୁ ଆପଣଙ୍କର ଏଠି ଉପସ୍ଥାପନା କରିପାରିବା ଆମେ ତାର ପ୍ରମାଣ ଭାବରେ। ଯେମିତିକି ଜୈନ କ୍ଷେତ୍ର ମଥୁରାରୁ ମଥୁରାକୁ ଯବନ ମାନଙ୍କ କବଳରୁ ମୁକ୍ତ କରିଥିଲେ ଆଉ ସେମାନଙ୍କ ପାଖରୁ ଧନରତ୍ନ ସଂଗ୍ରହ ପୂର୍ବକ ସେମାନଙ୍କୁ ବିତାଡ଼ିତ କରିଥିଲେ। ତା ଛଡା ସେଇ ସ୍ମୃତିକୁ ମନେ ରଖିବା ପାଇଁ ବା ସେଇ ସ୍ମୃତିକୁ ସ୍ମରଣୀୟ କରିବା ପାଇଁ ପବିତ୍ର କଳ୍ପ ବୃକ୍ଷର ଶାଖାକୁ ସସମ୍ମାନ ସିଏ କଳିଙ୍ଗକୁ ଆଣିଥିଲେ। ତା ଛଡା ଆପଣଙ୍କର ଏଇଥିରେ ଆମେ ଦେଖିଲେ ଯେ ସେ ଯୁଦ୍ଧ ବିଜୟ ବ୍ୟସ୍ତତା ଭିତରେ ବି ତାଙ୍କର ଯୋଉ ଜୈନ ଧର୍ମ ପ୍ରତି ଆନୁଗତ୍ୟ ଥିଲା, ସିଏ ଆପଣଙ୍କର ସୁସ୍ପଷ୍ଟ ଭାବରେ ଆମେ ଦେଖିପାରିବା। ତା ଛଡା ଏକାଦଶ ବର୍ଷରେ ପିଥୁଣ୍ଡ ନଗରୀ ଅଧିକାର କରିକି ସେଠି କୃଷି କ୍ଷେତ୍ର ପାଇଁ ଗଧ ଯଚିତ ହଳର ସେ କର୍ଷଣ କରିଥିବାର ଆମେ ଦେଖିବାକୁ ପାଆନ୍ତି। ଯେହେତୁ ଋଷଭନାଥଙ୍କର ଚିହ୍ନ ବଳଦ ବା ଷଣ୍ଢ, ସେଥିପାଇଁ ସିଏ ବଳଦ କୁ ସମ୍ମାନ।
ଯଥୋଚିତ ସମ୍ମାନ ଦେଇକି ସେ ଗଧ ଦ୍ଵାରା ଲଙ୍ଗଳ ଆପଣଙ୍କର ଟାଣିଥିଲେ। ଓକେ, ତ ଖାରବେଳଙ୍କର ଜୈନ ଧର୍ମ ପ୍ରତି ଭକ୍ତିର ଅନ୍ୟତମ ନିଦର୍ଶନ ଆମେ କହିପାରିବା। ତା ଛଡା ଦ୍ୱାଦଶ ବର୍ଷରେ ମଗଧ ବିଜୟ ପରେ, ଯୋଉଟା 103 ବର୍ଷ ପୂର୍ବେ ନନ୍ଦରାଜାଙ୍କ ଦ୍ଵାରା ବିଜୟ ସ୍ମାରକ ଭାବରେ ନେଇଯାଇଥିଲେ ଯିଏ କଳିଙ୍ଗ ଝିନକୁ, ତାକୁ ସେ ସଗର୍ବରେ ଫେରେଇ ଆଣିଥିଲେ, ଯୋଉଟା ବି କିଛି କମ କଥା ନୁହଁ। ଓକେ, କଳିଙ୍ଗବାସୀଙ୍କ ଯୋଉ ପୂର୍ବ ପରାଜୟର ଗ୍ଲାନି ଥିଲା, ସିଏ ତାକୁ ପୋଛିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ଆପଣଙ୍କର ହେଇଥିଲା। ଓକେ, ତ ଯାହା ବି ହଉ, ଆପଣଙ୍କର ଯଦି କହିବା ଖାରବେଳଙ୍କର ଧର୍ମ ଭାବର ଚରମ ପରାକାଷ୍ଠା ତାଙ୍କ ରାଜତ୍ୱର ତ୍ରୟୋଦଶ ବର୍ଷରେ ଦେଖିବାକୁ ମିଳେ। ପ୍ରାଚୀନ ଯୋଉ ଭାରତୀୟ ନରପତି ମାନଙ୍କର ହିଁ ପଦାଙ୍କ ଅନୁସରଣ କରିକି ସ୍ୱଧର୍ମର ଶ୍ରୀବୃଦ୍ଧି ନିମିତ୍ତ ସିଏ ନିଜର ପତ୍ନୀ, ପୁତ୍ର, ଭ୍ରାତା, ଭର୍ତୃ ପରିବେଷ୍ଟିତ ହେଇକି 117ଟି ଗୁମ୍ଫା ଉଦୟଗିରିର କୁମାରୀ ପର୍ବତରେ ସିଏ ଖୋଳେଇଥିଲେ। ସେତିକି ନୁହଁ, ଆପଣଙ୍କର ଯଦି କହିବା ପ୍ରସ୍ତର ଚଟାଣ ଉପରେ ଯୋଉ ବୈଦୁର୍ଯ୍ୟ ସ୍ତମ୍ଭ ମାନ ନିର୍ମାଣ କରି ସେ ଆହାର୍ତ ମାନଙ୍କୁ ବିଶ୍ରାମର ସୁବନ୍ଦୋବସ୍ତ କରିଥିଲେ। ଆପଣ ଗୋଟେ କଥାଟା ଜାଣିଥିବେ କି ମୁଁ କହିପାରିବିନି, କେବେ ଯଦି ଯିବେ ଆପଣ ଦେଖିବେ, ବିଶେଷ କି ରାଣୀ ଗୁମ୍ଫାରେ ଯୋଉଟା ଦ୍ୱିତଳ ପ୍ରସାଦ ଅଛି ଆପଣଙ୍କ, ସେଠିକାର ଗୁମ୍ଫା ଗୁଡାରେ ଆପଣ ବିନା ବିଛଣାରେ ଶୋଇପଡିବେ। ଆପଣ କେବେ ଶୋଇବା ପାଇଁ ଚେଷ୍ଟା କରିବେ, ନା ବିଛଣାର ଆବଶ୍ୟକତା ଅଛି ନା ତକିଆର ଆବଶ୍ୟକତା ଅଛି। ଯଦି ଏବେ ଖୋଲା, ମୁଁ ହେଲାଣି ବହୁତ ବର୍ଷ ଯାଇନାହିଁ, ଏବେ ସେଗୁଡା ଖୋଲା ରହୁଛି ନା ଆପଣଙ୍କର ଗ୍ରିଲ ଲଗେଇ ଦେଇଛନ୍ତି ମୁଁ କହିପାରିବିନି କନଫର୍ମ ସହକାରେ, କିନ୍ତୁ ଯଦି ଖୋଲା ଥିବ ଆପଣ କେବେ ଶୋଇକି ଦେଖିବେ, ସେଠି ଆରାମରେ ନିଦ ହେଇଯିବ ଆପଣଙ୍କ। ମିନ୍ସ ଆପଣଙ୍କର କୌଣସି ତକିଆ ବା ଗଦିର ଆବଶ୍ୟକତା ପଡିବନି, ଏମିତି ଡିଜାଇନରେ ସେଗୁଡା ସବୁ ତିଆରି କରାଯାଇଛି। ଓକେ, ବର୍ଷା ଆଉ ଶୀତରେ ଏଇ ଗୁମ୍ଫା ଗୁଡା, ଓକେ, ଜୈନ ସନ୍ନ୍ୟାସୀ ମାନଙ୍କୁ ସୁଖଦ ଆଶ୍ରୟ ପ୍ରଦାନ କରିବାର ଆପଣଙ୍କର ଥିଲା। କଣ ପାଇଁ ନା ଏଇ ଗୁମ୍ଫା ଗୁଡା ଏମିତି ଥିଲା ଯେ ସେଠି ଆପଣଙ୍କର ବନ୍ୟଜନ୍ତୁ ବା ପଶୁ ଜନ୍ତୁ ମାନଙ୍କର ଭୟ ନଥିଲା। ତା ଛଡା ବର୍ଷାରେ ଭିଜିବାର ଭୟ ନଥିଲା, ଆପଣଙ୍କ ନଡା କୁଟା ଛପର ଘର ଭଳିଆ ଧ୍ୱଂସ ହେବାର କୌଣସି ପ୍ରକାର ସମ୍ଭାବନା ନଥିଲା। ତ ଗୋଟେ ପ୍ରକାର ଆପଣଙ୍କର ଯଦି କହିବା ଆଶ୍ରୟ ପ୍ରଦାନ କରିବା ପାଇଁ ସିଏ ନିଶ୍ଚିତ ଭାବରେ ଆପଣଙ୍କ ସହାୟକ ହେଇଥିଲା। ସେଥିରେ ଯୋଉ କଥାଟା ଲେଖା ହେଇଛି, ଛାଡ଼ନ୍ତୁ ସେ ଲେଖା ଗୁଡା ମୁଁ ଆଉ କହୁନାହିଁ, ଲେଖା କହି କହି ଥକିଗଲିଣି ଆପଣଙ୍କର। ତା ଛଡା ଆପଣଙ୍କର ଯଦି କହିବା ଖାରବେଳଙ୍କର ଦ୍ୱିତୀୟ ରାଣୀ, ତାଙ୍କ ନାଁ ହଉଛି ସିଂହପଥ। ତାଙ୍କ ଅନୁରୋଧରେ ଭାରତର ବିଭିନ୍ନ ପ୍ରାନ୍ତରରୁ ଯୋଉ ଯତି, ଶ୍ରମଣ, ତପସ୍ୱୀ, ଋଷି, ବୌଦ୍ଧ ଭିକ୍ଷୁ ମାନେ ବିଶ୍ରାମ ପାଇଁ ଆସୁଥିଲେ, ସେମାନଙ୍କର ବିଶ୍ରାମ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ମୁଦ୍ରା ବ୍ୟୟରେ ଗୋଟେ ମନୋରମ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। ମୁଁ ସେଇ କଥାଟା କହୁଛି ଆପଣଙ୍କୁ। ଓକେ, ସେଥିରୁ ସିଏ ସୂଚିତ ହୁଏ ଯେ ଆମେ ଏଇଟା ଗୋଟେ କହିପାରିବା ଯେ ଯଦି ବା ସିଏ ନିଜେ ଜୈନ ଧର୍ମାବଲମ୍ବୀ ଥିଲେ ବି ଅନ୍ୟ ଧର୍ମ ପ୍ରତି ସିଏ ଆପଣଙ୍କର ଉଦାର ଆଉ ସହିଷ୍ଣୁ ମନୋଭାବ ପସନ୍ଦ କରୁଥିଲେ। ମୁଁ ଆଗରୁ ବହୁତ ଥର ବି କୁହେ, ଭାରତର ରାଜା ମାନେ ଧର୍ମଟାକୁ ଗୋଟେ ବ୍ୟକ୍ତିଗତ ବ୍ୟାପାର ବୋଲି ଭାବୁଥିଲେ। ଯୋଉମାନେ କୁହନ୍ତି ଯେ ବୌଦ୍ଧ ଧର୍ମ ଭାରତରୁ ବିଲୋପ ହେଇଗଲା, ସେଟା ଭୁଲ କଥା। ବୌଦ୍ଧ ଧର୍ମ ଭାରତରେ ବିଲୁପ୍ତ ହେଇନାହିଁ। କଥାଟା କଣ ହଉଛି କି ଆପଣଙ୍କର ଗୋଟେ ସମୟ ଆସିଲା ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଭିତରେ ତଫାତ ରହିଲା ନାହିଁ। ବୌଦ୍ଧ ଧର୍ମରେ ପୂଜା ପ୍ରକ୍ରିୟା ଭଳିଆ ପଦ୍ଧତି, ମୂର୍ତ୍ତି ପୂଜା ଏଗୁଡା ସବୁ ଧୀରେ ଧୀରେ ପ୍ରବେଶ କଲା। ଆଉ ହିନ୍ଦୁ ଧର୍ମ ଶଙ୍କରାଚାର୍ଯ୍ୟଙ୍କର ନେତୃତ୍ୱରେ ଆପଣଙ୍କର ରିଫର୍ମ କରିବା ଆରମ୍ଭ କଲା। ରେଜଲ୍ଟ ଆପଣଙ୍କର ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ ଭିତରେ ଡିଷ୍ଟିଂସନ ଯୋଉ ଥିଲା ସେଟା ଆପଣଙ୍କର ଚାଲିଗଲା। ସେଇଥିପାଇଁ ଆପଣଙ୍କର ଯଦି କହିବା ବୁଦ୍ଧ ଦେବଙ୍କୁ ଆପଣଙ୍କର ବିଷ୍ଣୁଙ୍କର ଦଶମ ଅବତାର ଭିତରେ ଗୋଟେ ଅବତାର ଭାବରେ ଗ୍ରହଣ କରି ନିଆଗଲା। ଆଉ ବୌଦ୍ଧ ଧର୍ମ ହିନ୍ଦୁ ଧର୍ମ କେବେ ଯେ ଆପଣଙ୍କର ଏକାଠି ମିଶିଗଲେ ଆପଣଙ୍କର ଜଣା ପଡିଲାନି। ଓକେ, ଏକାଠି ହିଁ ଆପଣଙ୍କର ହେଇଗଲେ। ଇଏ ଥିଲା ଆପଣଙ୍କର କଥା। ତ ଭାରତୀୟ ଲୋକମାନେ ଯିଏ ଯୋଉ ଧର୍ମର ବି ଅନୁସରଣ କରୁଥାନ୍ତୁ ନା କାହିଁକି, ଅନ୍ୟମାନଙ୍କୁ ସମ୍ମାନ କରିବା ମୂଳରୁ ହିଁ ଶିଖିଥାନ୍ତି, ଯୋଉ କଥାଟା କିନ୍ତୁ ଅନ୍ୟମାନଙ୍କୁ ଜଣା ନାହିଁ। ଯଦି ସେମାନଙ୍କୁ ଜଣା ପଡିଥାନ୍ତା ତାହେଲେ ଏମିତି ଆପଣଙ୍କର ମିଶନାରୀ ଆକ୍ଟିଭିଟିଜ କରିକି କାହାର ଧର୍ମ ପରିବର୍ତ୍ତନ କରୁନଥାନ୍ତେ ଆପଣଙ୍କ ପଇସା ଲୋଭ ଇତ୍ୟାଦି ଦେଇକି। ସେଗୁଡା ସବୁ ଏକ ନମ୍ବର ବଦମାସ ଗୁଡା। ସେମାନେ ବଦମାସ, ତାଙ୍କ ଧର୍ମକୁ ଇଣ୍ଟରପ୍ରିଟେସନ ବି ସେମାନେ ଧର୍ମ, କୌଣସି ଧର୍ମ କେବେ ବଦମାସ ନୁହଁ। ସବୁ ଧର୍ମରେ ଆପଣଙ୍କର ମାନବ କଲ୍ୟାଣର ନିହିତ କଥା ଲେଖା ହେଇଛି, କିନ୍ତୁ ତାକୁ ଅନୁସରଣ କରୁଥିବା, ସେଇ ଧର୍ମକୁ ଜୀବିକା କରିକି ଅର୍ଥ ଉପାର୍ଜନ କରିକି ବଞ୍ଚୁଥିବା କିଛି ବଦମାସ ଲୋକମାନେ ସେ ଧର୍ମକୁ ନିନ୍ଦିତ କରନ୍ତି। ଆପଣଙ୍କର କଣ ହଜରତ ମହମ୍ମଦ କହିଥିଲେ ତୁମେ କ୍ରିକେଟ ଖେଳରେ ଜିତିଲା ପରେ ମତେ କ୍ରେଡିଟ ଦେଇଦବ ବୋଲି? ଓକେ, ସେମିତି କହିଥିଲେ ସିଏ? ଆପଣ ତାକୁ ଅନୁପାଳନ କରୁଥିବା ଲୋକମାନେ ବଦମାସ। ଆପଣଙ୍କ ଯିଏ ହଜରତ ମହମ୍ମଦ, ଯିଏ ଇସଲାମ ଧର୍ମ ଆପଣଙ୍କର ବାହାର କରିଥିଲେ, କିମ୍ବା ଇସା ମସିହଙ୍କ ଦ୍ଵାରା ଯୋଉ ଖ୍ରୀଷ୍ଟ ଧର୍ମ ଆପଣଙ୍କର ହେଇଥିଲା, ସେଥିରେ ଆପଣଙ୍କର ସିଏ କୌଣସି ପ୍ରକାର ପ୍ରଚାର ପ୍ରସାର କରିବା କଥା କହିନଥିଲେ, ସେ ମାନବ କଲ୍ୟାଣ କଥା କହିଥିଲେ, ମାନବର ସେବା କରିବା କଥା କହିଥିଲେ। ଆଉ ଯୋଉ କଥାଟା ଇସଲାମରେ ବି ଯୋଉ କଥାଟା ଆପଣଙ୍କର କୁହାଯାଏ, କିନ୍ତୁ ତାକୁ ଅନୁପାଳନ କରୁଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ତାଙ୍କ ଫଲୋଅର୍ସ ଥିଲେ, ସେମାନେ ବଦମାସି କରିକି ସେମାନଙ୍କୁ ଆଜି ନିନ୍ଦିତ କରୁଛନ୍ତି ବିଶ୍ୱ ଦରବାରରେ। ଓକେ, ନିଜକୁ ଶ୍ରେଷ୍ଠତା ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଶ୍ରେଷ୍ଠ, କିନ୍ତୁ ବାକି ସମସ୍ତେ ବି ଶ୍ରେଷ୍ଠ। ଯଦି ସେଇ କଥାଟା ଜଣେ ଯଦି ବୁଝିଯାଏ, ଯୋଉଟା କି ବହୁତ ପୂର୍ବରୁ ଭାରତୀୟ ସମାଜ ବୁଝିଛି ଯେ ମୁଁ ଯେମିତି ଶ୍ରେଷ୍ଠ ବା ଆଉ ଜଣେ ବି ସେମିତି ଶ୍ରେଷ୍ଠ, କିନ୍ତୁ ସେ କଥାଟାକୁ ସେମାନେ ବୁଝିବା ଭାରି କଷ୍ଟ, ସେମାନେ ବୁଝିପାରୁନାହାନ୍ତି। ସେମାନେ ବି ଯୋଉଦିନ ବୁଝିଯିବେ ଯେ ଆମେ ଯେମିତି ଶ୍ରେଷ୍ଠ, ମୁଁ ଯେମିତି ଶ୍ରେଷ୍ଠ, ବାକି ଜଣେ ବି ଶ୍ରେଷ୍ଠ, ସେଇ କଥାଟା ନିଶ୍ଚିତ ଭାବରେ ସେଦିନ ଆପଣଙ୍କର ବସୁଧୈବ କୁଟୁମ୍ବକମ ଯୋଉ ଭାରତୀୟ ମୂଳ ମନ୍ତ୍ରଟା, ସେଟା ଆପଣଙ୍କର ପରିପୃଷ୍ଟ ହେଇଯିବ। ଯେକୌଣସି ବି ଆପଣଙ୍କ ସେ କେବଳ ଧର୍ମ ବା ରାଷ୍ଟ୍ର ନୁହଁ, ଘର ପରିବାରରେ ବି ଆମେ ସେ କଥାଟା ଦେଖିବାକୁ ପାଆନ୍ତି ଯେ ମୁଁ ଶ୍ରେଷ୍ଠ, ମୁଁ ଯାହା ସେଇଆ। ନିଶ୍ଚିତ ଭାବରେ ତମେ ଶ୍ରେଷ୍ଠ, କିଏ ମନା କଲା? ନିଜେ ବି ଶ୍ରେଷ୍ଠ, କିନ୍ତୁ ତା ସହିତ ଅନ୍ୟମାନେ ଯେ ନିକୃଷ୍ଟ, ସେ ଧାରଣା କାହିଁକି ମନରେ ଆସୁଛି? ଓକେ, ନିଜେ ଯେମିତି ଶ୍ରେଷ୍ଠ, ଅନ୍ୟମାନେ ବି ଶ୍ରେଷ୍ଠ। ଯଦି ସେତିକି ଚିନ୍ତାଧାରା ମନରେ ଢୁକିଯାଏ ବା ପଶିଯାଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ସମ୍ମାନ ବୋଧ ଆସିବ। ଆଉ ସେଇ କଥାଟା ଖାରବେଳ ଆପଣଙ୍କର ଦେଖେଇଥିଲେ। ଓକେ, ଖାରବେଳଙ୍କ ପୁତ୍ର କୁଶେପଦଶ୍ରୀ ମଞ୍ଚପୁରୀ ଗୁମ୍ଫା, କର୍ମଚାରୀ ଆପଣଙ୍କ ଚୂଳକଙ୍କର ସର୍ପ ଗୁମ୍ଫା ଆଉ ହରିଦାସ ଗୁମ୍ଫା, ନଗର ବ୍ୟବହାରିକ ଭୂତିଙ୍କର ବ୍ୟାଘ୍ର ଗୁମ୍ଫା, ମହାମଦ ନାକିୟଙ୍କର ଯମେଶ୍ୱର ଗୁମ୍ଫା, ପାଦମୂଳିକ ବା ପାଦସେବୀଙ୍କର ତୁତୁଆ ଗୁମ୍ଫା, ଓକେ, ଆଦି ଏଗୁଡା ସବୁ ଆପଣଙ୍କର ନିର୍ମାଣ କରିଥିଲେ। ତ ଭାରତରେ ସ୍ୱଧର୍ମ ନିଷ୍ଠାର ଏକ ଅନନ୍ୟ ଦୃଷ୍ଟାନ୍ତ ଆମେ ଏଥିରେ ଦେଖିବାକୁ ପାଆନ୍ତି। କାଳର କରାଳ ଗର୍ଭରେ ଅନେକ କିଛି ବିଲୀନ ହେଇଯାଇଥିଲେ ବି ଯାହା ଅଦ୍ୟାବଧି ବିଦ୍ୟମାନ ଅଛି ଆପଣଙ୍କର, ସିଏ ମହାମେଘ ବାହନ ଏଇର ଖାରବେଳଙ୍କର ଧର୍ମ ନିଷ୍ଠାକୁ, ଆପଣଙ୍କର ଧର୍ମ ନିଷ୍ଠାର ଗୌରବ ଗାଥାକୁ ସିଏ ଆପଣଙ୍କର ପ୍ରଚାର କରୁଛି। ଓକେ, ଆପଣଙ୍କର ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ଓକେ, ତା ଛଡା ଆପଣଙ୍କର ଶେଷ ଆଉ ଗୋଟେ ରହିଗଲା ଆପଣଙ୍କର ବୋଧେ, ସିଏ ହଉଛି କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ। ନିଶ୍ଚିତ ଭାବରେ ଆପଣଙ୍କ ସମ୍ରାଟ ଖାରବେଳ ଥିଲେ କଳାନୁରାଗୀ। ଗନ୍ଧର୍ବ ବିଦ୍ୟାରେ ସିଏ ହାସଲ କରିଥିଲେ ଅନେକ ପରିଦର୍ଶିତା। ନୃତ୍ୟ, ଗୀତ, ବାଦ୍ୟ ଆଦିରେ ସିଏ ଆପଣଙ୍କ ଦ୍ଵାରା ସମାରୋହ ସହିତ ସ୍ଥାପତ୍ୟ କଳାରେ ବି ସେ ପରିପୁଷ୍ଟନ କରିଥିଲେ। ଆପଣଙ୍କର କୁମାରୀ ପର୍ବତରେ ବା ଜୈନ ଖଣ୍ଡଗିରି ଉଦୟଗିରିର, ଓକେ, ଯୋଉ ଜୈନ କଳାକୃତି ପ୍ରାଚୀନ ଉତ୍କଳୀୟ ଶିଳ୍ପକଳାର ବଳିଷ୍ଠ ନିଦର୍ଶନ ଆପଣଙ୍କର ଦେଖାଏ। ତା ଛଡା ଆପଣଙ୍କର, ଓକେ, ହଁ, ଯଦି ବା ତା ପୂର୍ବରୁ ବି ଓଡିଶାରେ ଗୁମ୍ଫା ଥିଲା ଯୋଉଟା ଧଉଳିଗିରିରେ, କିନ୍ତୁ ସେଗୁଡା କ୍ଷୁଦ୍ର ଆଉ ଆଡମ୍ବର ଶୂନ୍ୟ ଥିଲା। ମାତ୍ର ଖାରବେଳଙ୍କ ସମୟରେ ପ୍ରସ୍ତର ଯୋଉ ଖଦେଇ କଳାକୃତି ଅନେକ ଆପଣଙ୍କର ଯଦି କହିବା ଉନ୍ନତି କରିଥିଲା। ତା ଛଡା ଆପଣଙ୍କର ଯଦି କହିବା, ଆପଣଙ୍କର ଏଇ ଯୋଉ ବିଶେଷ ଭାବରେ ଯୋଉ ହାତୀ ଗୁମ୍ଫା, ହାତୀ ଗୁମ୍ଫା କହୁଛି, ଖଣ୍ଡଗିରି ଉଦୟଗିରିରେ ଯୋଉ ସବୁ ଗୁମ୍ଫା ଗୁଡା ଅଛି, ନର୍ମାଲି ଏଗୁଡା ପାଞ୍ଚ ପ୍ରକାରର ଆମେ ଦେଖିବାକୁ ପାଆନ୍ତି। ସେଗୁଡା ଭିତରେ ବିହାର, ଅଧୟଗ, ପ୍ରାସାଦ, ହର୍ମ୍ୟ ଆଉ ଗୁମ୍ଫା, ଏଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଓକେ, ଏଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ତା ଛଡା ଯଦି କହିବା, ବିଶେଷ ଭାବରେ ଆପଣଙ୍କ ଯଦି କହିବା, ଯୋଉ ଗୁମ୍ଫାର କାନ୍ଥ ଗୁଡାରେ ପ୍ରକୃତି ଚିତ୍ର, ପଶୁପକ୍ଷୀ, ଉଦ୍ୟାନ, ଧର୍ମ ଜୀବନ, ଉଚ୍ଚ ନିମ୍ନ ବର୍ଗର ନାରୀ ପୁରୁଷଙ୍କର ବେଶଭୂଷା, ଆଭରଣ, କେଶ ବିନ୍ୟାସ, ଅଳଙ୍କାର, ଏଗୁଡାର ସବୁ ବାସ୍ତବ ଚିତ୍ର ସେଥିରେ ପ୍ରଦର୍ଶନ କରାଯାଇଥିବାର ଆମେ ଦେଖନ୍ତି। ତା ଛଡା ଆପଣଙ୍କର ଦି ମହଲା ବାଲା ଗୁମ୍ଫା, ଏଇଟା ରାଣୀ ଗୁମ୍ଫାରେ ସବୁ ଅଛି। ଓକେ, ସେ ଗୁମ୍ଫା ଗୋଟେ ଦି ମହଲା କହିଲେ ନର୍ମାଲି ଆପଣଙ୍କର ଯୋଉମାନେ, ମୁଁ ଏଠି ତ ଡାଇଗ୍ରାମ ଟା ଦେଖେଇ ହଉନି ଆପଣ, ଯୋଉଟା ତଳେ ଗୋଟେ ଷ୍ଟେୟାର, ଉପରେ ଗୋଟେ ଷ୍ଟେୟାର ଅଛି, ତା ସହିତ ବି ଆପଣଙ୍କର ଉପର ଯୋଉ ଷ୍ଟେୟାରରେ ନା ଯୋଉ ଗୁମ୍ଫା ଗୁଡା ଅଛି, କେବେ ଯଦି ଯିବେ ରାଣୀ ଗୁମ୍ଫାରେ ବିଶେଷ କରି ଆପଣଙ୍କର ଉପର ଯୋଉ ଷ୍ଟେୟାରରେ ସେଇଠି ଦିଟା ମହଲା ଅଛି। ଆପଣ ସେ ଉପରେ ଆପଣଙ୍କ ଯିବା ପାଇଁ ବାଟ ଅଛି, ଉପରେ ଆପଣଙ୍କର କଣ କି ଦି ଥାକିଆ ଅଛି ସେ ଗୁମ୍ଫା ଗୁଡା, ସେଇଟାକୁ ଟୁ ଷ୍ଟେୟାର ବୋଲି ଆପଣଙ୍କର କୁହାଯାଇଛି। ଓକେ, କେବେ ଯଦି ଯିବେ, କଣ କି ମୁଁ ବହୁତ ପୂର୍ବରୁ ମୁଁ ଇତିହାସରେ ମୋର ବହୁତ ଇଣ୍ଟରେଷ୍ଟ, ତ ମୁଁ ସବୁବେଳେ ସେଗୁଡାକୁ ଷ୍ଟଡି କରିବା। ଆଉ ଯେତେବେଳେ ମୁଁ ସେଗୁଡା ଦେଖିଥିଲି ବା ପଢିବା କ୍ୟାରିୟର ଭିତରେ ମୁଁ ସେ ଯୋଉ ବହୁତ ଥର ଯାଇଛି ଆଉ ସେଗୁଡାକୁ ବହୁତ କେୟାରଫୁଲି ସେଗୁଡାକୁ ମୁଁ ମାନେ କଣ କି ଭିଜୁଆଲାଇଜ କରିଛି ସେଗୁଡାକୁ। ତ ସେଗୁଡା ଆପଣ ଦେଖିପାରିବେ ସେଗୁଡା କେମିତି ଆପଣଙ୍କର ବହୁତଳ ପ୍ରାସାଦ ସେଗୁଡା ଅଛି। ଓକେ, ଯାହା ବି ହଉ, ଦି ମହଲା ବାଲା ଗୁମ୍ଫା, ସାମ୍ନାରେ ପ୍ରାଙ୍ଗଣ, ବିବାହ ଦୃଶ୍ୟ, ଶିକାର ଦୃଶ୍ୟ, ଅସି ଯୁଦ୍ଧ କଥା ବା ଖଣ୍ଡା ଯୁଦ୍ଧ, ନୃତ୍ୟ ଗୀତର ଆସର, ପରାଜିତ ଶତ୍ରୁର ଆତ୍ମସମର୍ପଣର ଚିତ୍ର, କଳା ସ୍ଥାପତ୍ୟ ଏଗୁଡ଼ା ବି ଆମେ ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ଯଦି କହିବା ବର୍ତ୍ତମାନ ଯଦି ବା ଅବଶ୍ୟ ଖୁବ ଅଳ୍ପ ସଂଖ୍ୟକ ଗୁମ୍ଫା ହିଁ ଅକ୍ଷତ ଅବସ୍ଥାରେ ଅଛି, କିନ୍ତୁ ଷ୍ଟିଲ୍ ଆମେ ତାର ଦେଖିପାରିବା। ନେକ୍ସଟ ଯଦି କହିବା ଆଉ ଗୋଟେ ସାମାଜିକ ଜୀବନ, ଆମେ ଖାରବେଳଙ୍କ ସମୟରେ ସାମାଜିକ ଜୀବନ ଯାହା ଥିଲା, ଓକେ, ଖାରବେଳଙ୍କର ବିଶେଷ ଭାବରେ ଆମେ ଯାହା ଦେଖନ୍ତି ଯେ ପୁରୁଷ ନାରୀମାନଙ୍କର ପୋଷାକ ଅଳଙ୍କାର ବିଷୟରେ ସ୍ପଷ୍ଟ ଧାରଣା ସେଥିରେ ଆମେ ଦେଖିବାକୁ ପାଆନ୍ତି। ଧୋତି, ଶାଢ଼ୀ, ଓଢ଼ଣୀ, ପଗଡ଼ି, ଉତ୍ତରୀୟ ଏଗୁଡ଼ା ସହିତ ହାର, ଚୁଡ଼ି, କାନଫୁଲ, ଚନ୍ଦ୍ରହାର, ମଥାମଣି, ପାଦରେ ମଳର ବ୍ୟବହାର ଚିତ୍ରରେ ଆମେ ସ୍ପଷ୍ଟ ଦେଖିବାକୁ ପାଆନ୍ତି। ତା ଛଡା ପଲଙ୍କ, ଚୌକି, ଟେବୁଲ, ଷ୍ଟୁଲ ପରି ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଲା, ଗିନା, ଥାଳି, ସୁରେଇ, ଘଟ, ଛତ୍ର, ପଙ୍ଖା, ଗହଣା ବାକ୍ସ, ପ୍ରସାଧନ ପତ୍ର ଏଗୁଡାର ବି ଚିତ୍ର ଆମେ ଦେଖିବାକୁ ପାଆନ୍ତି। ତା ଛଡା ଯୋଉ ବାଦ୍ୟଯନ୍ତ୍ର ଭିତରେ ମୃଦଙ୍ଗ, ଢୋଲ, ବୀଣା, ବଂଶୀ, ନୃତ୍ୟରତା ରମଣୀ ଆପଣଙ୍କର ଏଗୁଡା ସବୁ ଦେଖିବାକୁ ପାଆନ୍ତି। ଯୁଦ୍ଧରେ ବ୍ୟବହୃତ ହଉଥିବା ଅସ୍ତ୍ର, ଦ୍ୱନ୍ଦ୍ୱ ଯୁଦ୍ଧ, ସିଂହ ସହିତ ଲଢେଇ, ହରିଣ ଶିକାର, ଏଗୁଡା ବି ସାମାଜିକ ଜୀବନର ଧାରଣା ଆମ ମନରେ ଦେଇଥାଏ। ଓକେ, ତା ଛଡା ସମାଜରେ ବହୁ ବିବାହର ପ୍ରଥା ଥିଲା। କଣ ପାଇଁ ନା ଆମେ ଖାରବେଳଙ୍କର ବହୁତ ଆପଣଙ୍କର ଦି ଜଣ ରାଣୀଙ୍କ ବିଷୟରେ ଆମେ ଦେଖିବାକୁ ପାଆନ୍ତି। ତା ଛଡା ରାଷ୍ଟ୍ର ତରଫରୁ ଉତ୍ସବ ମେଳା ଆୟୋଜନ କରୁଥିବାର ଆମେ ଦେଖନ୍ତି। ମୂର୍ତ୍ତି ପୂଜାର ପ୍ରଚଳନ ଥିଲା, ଯୋଉଥିପାଇଁ କି ଜିନ ମୂର୍ତ୍ତି ସେ ଫେରେଇ ଆଣିଥିଲେ। ତା ଛଡା ନାରୀମାନେ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ ଥିଲେ। ଓକେ, ଆପଣଙ୍କର ଯଦି କହିବା ଯୋଉ ଏଇଟା କହିବାଟା ନା ମୂର୍ଖାମି, ଏଗୁଡା ନାରୀମାନେ ଉଚ୍ଚ ସମ୍ମାନ ଦିଆଯାଉଥିଲା। କୌଣସି ପର୍ଦା ଫର୍ଦା ଏଗୁଡା ସବୁ ପ୍ରଥା ନଥିଲା। ଯିଏ କୁହେ ହିନ୍ଦୁ ଧର୍ମରେ ପର୍ଦା ପ୍ରଥା ଥିଲା, ସେଟା ନୁହଁ। ଏଗୁଡା ଆପଣଙ୍କର ଇସଲାମର ପ୍ରଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ଲୁଚେଇବା ପାଇଁ ପ୍ରୟାସ କଲେ। ଆଉ ବିଶେଷ କି ଦେଖିବେ ଓଡିଶାରେ ଆପଣଙ୍କର ପର୍ଦା ପ୍ରଥା ବିଶେଷ ଦେଖିବାକୁ ମିଳେନି, ଏଠି ଆମର ଓଢଣା ଦେଖିବାକୁ ମିଳେ। କିନ୍ତୁ ପର୍ଦା ପ୍ରକାର ପ୍ରଥା ଯେମିତିକି ରାଜସ୍ଥାନରେ, ହରିୟାଣାରେ ଏଗୁଡାରେ ଦେଖିବାକୁ ମିଳେ, ସେଗୁଡା ଦେଖି ଯୋଉଗୁଡାରେ ମୁସଲିମ ଆକ୍ରାନ୍ତା ମାନଙ୍କର ଅତ୍ୟାଚାରର ଶିକାର ହେଇଥିଲେ, ସେଇ ଜାଗାରେ ଆମେ ଓଢଣା, ପରଦା ଏଗୁଡା ସବୁ ଦେଖିବାକୁ ପାଆନ୍ତି। ସାଉଥ ଇଣ୍ଡିଆରେ ତ ଏଗୁଡା ଦେଖିବାକୁ ମିଳେନି, ଇଭିନ୍ ଓଡିଶାରେ ତ ଏଗୁଡା ଦେଖିବାକୁ ମିଳେନି। ସେଗୁଡାରେ ସେମାନେ କଣ କି ସୁନ୍ଦର ଝିଅ ମାନଙ୍କୁ ଦେଖିଲେ ଉଠେଇ ନେଇ ଯାଉଥିଲେ, ତାଙ୍କ ପ୍ରତି ବିଭିନ୍ନ ଅତ୍ୟାଚାର କରୁଥିଲେ ଆକ୍ରାନ୍ତା ମାନେ। ତାର ଫଳସ୍ୱରୂପ ସେଇ ପ୍ରକାର ସବୁ ପ୍ରଥା ଆପଣଙ୍କର ବାହାରି ଯାଇଥିଲା। ନହେଲେ ହିନ୍ଦୁ ଧର୍ମରେ ଏଗୁଡା ଦେଖିବାକୁ ମିଳେ ନାହିଁ। ତା ଛଡା ନାରୀମାନେ ବି ହସ୍ତି ଚାଳନାରେ ଧୁରନ୍ଧର ଥିଲେ। ଦରକାର ପଡିଲେ ମଣିଷ ଆଉ ପଶୁମାନଙ୍କ ସହିତ ଲଢିବାର କ୍ଷମତା ରଖୁଥିଲେ। ସେ କଥାଟା ଆମେ ଏଥିରେ ଦେଖନ୍ତୁ। ସେଥିରେ ନାରୀମାନେ ହାତୀ ଚଢୁଥିବାର, ଯୁଦ୍ଧ କରୁଥିବାର ବି ଆମେ ଦେଖିବାକୁ ପାଆନ୍ତି। ଚିନ୍ତା କରୁଛନ୍ତି ଓଡିଶା ସେଇ ସମୟର ଭାରତୀୟ ସମାଜ କେତେ ଆଡଭାନ୍ସ ଥିଲା ଆପଣଙ୍କର। ଆଉ ପର୍ଟିକୁଲାରଲି ଯଦି କହିବା ଓଡିଶାର, ଓକେ, ଆଉ ନାରୀ ମାନେ ବାରମ୍ବାର କୁହନ୍ତି ନାରୀ ମାନେ ଆପଣଙ୍କର ଯେ ଆମକୁ ରିଜର୍ଭେସନ ଦିଆଯିବା ଦରକାର, ଆମକୁ ନିଷ୍ପେଷିତ ଦଳିତ କରାଯାଇଥିଲା। ତମକୁ କିଏ କରିଥିଲା? ଓକେ, ଇତିହାସର କୋଉ ପର୍ଯ୍ୟାୟରେ ତମକୁ କରାଗଲା ଏଇ ପ୍ରକାର ସବୁ? ଆଗ ତାର ପ୍ରମାଣ ଉପସ୍ଥାପନା କରନ୍ତୁ। ନାରୀମାନଙ୍କୁ ଭାରତରେ ସବୁବେଳେ ହିଁ ଉଚ୍ଚ ମର୍ଯ୍ୟାଦା ଦିଆଯାଇଛି। ଯଦି ବା ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ରାନ୍ତା ମାନଙ୍କ କବଳରୁ ଆଉ ବ୍ରିଟିଶ ଶାସନରେ ଯଦି କହିବା ତାଙ୍କର ପ୍ରଭାବରୁ, ମୁଁ ଶୁଣିଛି ଆପଣଙ୍କର ଆମର ଜେଜେମା ତାଙ୍କ ସିଏ କୁହନ୍ତି, ସିଏ ନିଶ୍ଚିତ ଭାବରେ ତାଙ୍କ ଜେଜେମା କିମ୍ବା ତାଙ୍କ ମାଙ୍କ ପାଖରୁ ଶୁଣିଥିବେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ଜେଜେମା ଯିଏ ଥିଲେ କିମ୍ବା ସେଇ ସମକାଳୀନ ଯୋଉ ମହିଳା ମାନେ ଥିଲେ, ଆପଣଙ୍କର ଖଦା ତିଆରି କରୁଥିଲେ। ଖଦା ଓଡିଶାର ଗୋଟେ ପରମ୍ପରା ଥିଲା। ସମ୍ପୂର୍ଣ୍ଣ ଦେହରେ ଆପଣଙ୍କର ଖଦା କରିଥିବେ, ପୁରା ବେକ, ମୁଣ୍ଡ, ହାତ, ଗୋଡ ଚାରିଆଡେ ଆପଣଙ୍କର ଖଦା କରିଥିବେ। ଓକେ, କଣ ପାଇଁ କରୁଥିଲେ? ମୁଁ ଥରେ ପଚାରିଲା ବେଳକୁ ଆପଣଙ୍କ ସିଏ କହିଥିଲେ, ପୁରା ସମ୍ପୂର୍ଣ୍ଣ ଗୋରା ତକ୍ ତକ୍ ଝିଅଟେ ଥିବେ, ସୁନ୍ଦର ଝିଅଟେ ଦେଖିଲା ବେଳକୁ ଖଦା ହେଇକି କାଳିଆ ଭୁଣ୍ଡରୁ ହେଇଯାଇଥିବେ। ଓକେ, କଳା ଲୋକ ଗୁଡା ଖରାପ ନୁହଁ, ମୁଁ ନିଜେ ବି କଳା, କିନ୍ତୁ ସେମିତି ଦେଖାଯାଏ। କଥାଟା କଣ ହଉଛି କି ଏଇଥିପାଇଁ ମୁଁ ଥରେ ପଚାରିଲା ବେଳକୁ ଜେଜେମା କହୁଥିଲେ ଯେ ସେଟା ଏଇଥିପାଇଁ ଦିଆଯାଉଥିଲା ଯେ ଆକ୍ଚୁଆଲି ଏଗୁଡା ଦେଖିଲେ ବ୍ରିଟିଶ ମାନେ ଆପଣଙ୍କର ନଉନଥିଲେ ଉଠେଇକି, ନହେଲେ ସୁନ୍ଦର ଝିଅ ଗୋଟେ ଦେଖିଲେ ସେମାନେ ଟେକିକି ନେଇଯାଉଥିଲେ। ସେଇଥିପାଇଁ ଝିଅ ମାନଙ୍କୁ ଏମିତି ଖଦା ଦେବାର ପରମ୍ପରା ଥିଲା। ଏ କଥାଟା ମୁଁ ନିଜେ ଶୁଣିଛି ମୋ ଜେଜେମାଙ୍କ ପାଖରୁ। ତ ଗୋଟେ କଥାଟା ହଉଛି କଣ କି ନାରୀକୁ ରକ୍ଷଣଶୀଳ କେବେ କରାଗଲା? ଯେବେ ତା ପ୍ରତି ବିପଦ ଆସିଲା, ଆଉ ଯୋଉ ବିପଦରୁ କି ଆପଣଙ୍କର ପୁରୁଷ ସମାଜ ତାକୁ ରକ୍ଷା କରିପାରିଲା ନାହିଁ। ନାରୀର ରକ୍ଷାର ଦାୟିତ୍ୱ ହଉଛି ପୁରୁଷ ସମାଜର। ଆଉ ଯେତେବେଳେ ପୁରୁଷ ସମାଜ ରକ୍ଷଣ କରିବାର ଅସମର୍ଥ ହୁଏ, କଣ ପାଇଁ ନା ଯେତେବେଳେ ତାର ଅପୋନେଣ୍ଟ ତାଠୁ ଯେତେବେଳେ ଶକ୍ତିଶାଳୀ ହେଇଯାଏ, ସେତେବେଳେ ପୁରୁଷ ସମାଜ ରକ୍ଷଣଶୀଳ ହେଇଯାଏ ଆଉ ନାରୀକୁ ଘର କୋଣରେ ଲୁଚେଇ ରଖିବା ପାଇଁ ପ୍ରୟାସ କରେ।
ଓକେ, ଆଉ ତାର ଫଳ ହିଁ ଥିଲା। ତ ଯୋଉଥିପାଇଁ ନାରୀ, ଭାରତୀୟ ନାରୀର ଏତାଦୃଶ୍ୟ ଅବସ୍ଥା ପାଇଁ ଯୋଉମାନେ ଦାୟୀ ଥିଲେ ଆପଣଙ୍କର, ସେ ମୁସଲିମ ଆକ୍ରାନ୍ତା ହୁଅନ୍ତୁ କିମ୍ବା ଆପଣଙ୍କର ବ୍ରିଟିଶ ଶାସନର ଯୋଉ ଆପଣଙ୍କର ଯଦି କହିବା ବ୍ରିଟିଶ ମାନେ ହୁଅନ୍ତୁ, ଦାୟୀ ସେଥିପାଇଁ ଥିଲେ। ସେଥିପାଇଁ ଭାରତୀୟ ସମାଜ ଦାୟୀ ନଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ତ ଆମେ ଦେଖିଲେ, ଯେତେବେଳେ ସେମାନେ ଚାଲିଗଲେ, ସେଇ ବିପଦ ଯେତେବେଳେ ହଟିଗଲା, ଆମେ ନାରୀକୁ ମୁକ୍ତ କରିଦେଲେ। ଆମେ ଇଭିନ୍ ସ୍ୱାଧୀନତା ଆନ୍ଦୋଳନ ସମୟରେ ସରୋଜିନୀ ନାଇଡୁଙ୍କ ପାଖରୁ ଆମେ ଯଦି କହିବା ବାକି ବହୁତ ନାରୀଙ୍କୁ ଆମେ ଦେଖିବାକୁ ପାଆନ୍ତି। ଯଦି ସେତେ କଥା ଭାରତୀୟ ସମାଜ କରୁଥାନ୍ତା, ସେମାନେ ବାହାରିଥାନ୍ତେ କେମିତି? ତ ଭାରତୀୟ ସମାଜ ସବୁବେଳେ ମୁକ୍ତ ସମାଜ, ଆଉ ନିଜକୁ ଗର୍ବ କରନ୍ତୁ ସେଥିପାଇଁ। ଆଉ ଏଗୁଡା ସବୁ ଆଜେଣ୍ଡା, ଏଥିରୁ ଦୂରେଇ ରୁହନ୍ତୁ ଯୋଉମାନେ ଏଗୁଡା ସବୁ କରୁଛନ୍ତି। ଯାହା ବି ହଉ, ଖାରବେଳ, ସମ୍ରାଟ ଖାରବେଳ ଯଥାର୍ଥରେ ସିଏ ଜଣେ ନରପତି ଥିଲେ। ଓକେ, ଏକ ବହୁମୁଖୀ ବ୍ୟକ୍ତିତ୍ୱ ଭାବରେ ତାଙ୍କର କୃତିତ୍ୱର ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହୁଏ। ସିଏ ଏକାଧାରରେ ଜଣେ ଦିଗ୍ବିଜୟ ବୀର, ଦକ୍ଷ ପ୍ରଶାସକ, ପ୍ରଜାନୁରଞ୍ଜକ ରାଜା, ଶ୍ରେଷ୍ଠ ନିର୍ମାତା, ଜୈନ ଧର୍ମର ପୃଷ୍ଠପୋଷକ, କଳାନୁରାଗୀ ବ୍ୟକ୍ତିତ୍ୱ ଥିଲେ। ଓକେ, ତାଙ୍କ ଦ୍ୱାରା ପ୍ରସ୍ଫୁଟିତ ହେଇଥିଲା କଳିଙ୍ଗର ଗର୍ବ ଆଉ ଗୌରବ, ବିକାଶିତ ହେଇଥିଲା ଓଡ଼ିଶାର ଜାତୀୟତାବାଦ। ଯଦି ଆଜି ଖାରବେଳ ନଥାନ୍ତେ, ହୁଏତ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇନଥାନ୍ତା। କଣ ପାଇଁ ନା ଖାରବେଳଙ୍କର ସେଇ ଯୋଉ ଶିଳାଲେଖ, ତାକୁ ହିଁ ଆଧାର କରିକି ଓଡ଼ିଆ ଭାଷା ଆପଣଙ୍କର ପାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା ବା ଆପଣଙ୍କର କ୍ଲାସିକାଲ ବା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା। ଓକେ, ସିଏ ଆପଣଙ୍କର ଉଦିତ ସୂର୍ଯ୍ୟ ପରି ଦୀପ୍ତିମନ୍ତ ଥିଲେ। ଏଇ ମାଟିର ଗୌରବ ସିଏ ରକ୍ଷା କରିବାର ସମର୍ଥ ହେଇଥିଲେ। ଯଦି କହିବା, କିଛି କୋଟେସନ ମୁଁ ନେଇଯାଉଛି, ଯେମିତି ଇତିହାସକାର ନବୀନ କୁମାର ସାହୁ କୁହନ୍ତି ଆପଣଙ୍କର, "King Kharavela of Kalinga is one of the greatest luminaries among the rulers of ancient India, not only ancient India but overall period during the history of India." Okay, his career, although meteoric, was eventful and glorious, and he ranks very high in the annals of history as a conqueror, benevolent ruler, a patron of religion, art, and culture. He was in fact the greatest among his contemporaries, and the impact of his political and cultural activities was of immense importance. ଘୋଷିକି ମନେ ରଖିବେ କୋଟେସନ ଗୁଡା, ଜରୁରୀ ଆପଣଙ୍କର ଆନ୍ସର ଲେଖିଲା ବେଳେ ଏଗୁଡା ଲେଖିବେ। ଓକେ, ତ ଇଏ ଥିଲା ଖାରବେଳଙ୍କର କଥା। ଆପଣଙ୍କର ଯଦି କହିବା ଏ ଟୁ ଜେଡ୍ ଆମେ ଖାରବେଳଙ୍କର ଦିଟା କ୍ଲାସରେ ଆମେ ଡିସ୍କସନ କଲେ। ମୁଁ ଭାବୁଛି ଖାରବେଳଙ୍କୁ ନେଇକି ଯେକୌଣସି ବି ପ୍ରଶ୍ନ ଆସିବ, ଆମେ ଯେତିକି ଭାବରେ ବିସ୍ତାର ଭାବରେ ଆମେ ଆଲୋଚନା କରିଛନ୍ତି, ଆପଣ ଆନ୍ସର ଲେଖିପାରିବେ। ତା ସହିତ ନୋଟ୍ସରେ ଇନ୍ ଡିଟେଲ୍ସ ଦିଆହେଇଛି, ତାର ରେଫରେନ୍ସ ଆପଣ ନେଇପାରିବେ। Okay, this is all about today's class. କିଛି ମୁଁ ଡାଉଟ୍ସ ଫାଉଟ୍ ନେଉନାହିଁ ଆଜି। ଆଜି ବହୁତ ଟାଇମ୍ ହେଇଗଲାଣି। ଓକେ, ତା ଛଡା ମୁହଁ ହିଁ ବଥା ହେଇଗଲାଣି ଆପଣଙ୍କର ଏତିକି ସମୟ କ୍ଲାସ ନେଇକି। ତ ନେକ୍ସଟ ଡେ ଆପଣଙ୍କର ଦେଖା ହବ କାଲି। ଆମେ ତାର ପରବର୍ତ୍ତୀ ସିଲାବସ କଣ ଅଛି ତାକୁ ନେଇକି ମୁଁ ଆସିବି। ଓକେ, ତ ଠିକ ଅଛି, ଆଜି କ୍ଲାସକୁ ଏଠି ରଖୁଛି। ପୁଣି ଥରେ ଦେଖା।